ୟୁଟ୍ୟୁବ୍ର ଆଲଗୋରିଦମ୍ ପୁରା ଅଲଗା, ଇନଷ୍ଟାଗ୍ରାମର ପୁରା ଅଲଗା। ସୋସିଆଲ ମିଡ଼ିଆକୁ ବୁଝିବା ଭାରି କଷ୍ଟ। ଗୋଟେ ଝିଅର ମନକୁ ଆପଣ ବର୍ତ୍ତମାନ ସମୟରେ ବୁଝି ଯାଇପାରିବେ, କିନ୍ତୁ ସୋସିଆଲ ମିଡ଼ିଆକୁ ବୁଝିବା ପାଇଁ ହେଲେ ଆପଣଙ୍କୁ PhD କରିବା ପାଇଁ ପଡ଼ିବ। ସମସ୍ତେ ସେ ଗୋଟେ ଚାଲିଛୁ, ବାସ୍ ଏକ୍ସପେରିମେଣ୍ଟ କରୁଛୁ। ସକ୍ସେସଫୁଲ୍ ନୁହେଁ, ସକ୍ସେସଫୁଲ୍ ତ ସିଏ ଯିଏ ପ୍ରତ୍ୟେକ ଦିନ ଖୁସି ଅଛି। ମୋ ଉପରେ ବହୁତ ଜଣ ଆରୋପ ଦିଅନ୍ତି କି ଶୁଭମ ଆମକୁ କଥା କହିଦିଏ।
ଓ ଆଚ୍ଛା, ଫୋନ କରିକି ଜ୍ଞାନ ଦେବା ଆରମ୍ଭ କରିବେ, ଆରେ ଏଇଟା ତୋର ଏଇଥିପାଇଁ ଖରାପ ହେଲା। ଆରେ ମୋର ଖରାପ ଯାଇଛି, ମୁଁ ଜାଣିଛି କାହିଁକି ଖରାପ ଯାଇଛି, ବଟ୍ ତା ଉପରେ ସେ ଘଣ୍ଟାଟେ ଟର୍ଚର ଦେବେ କି ଏଇଟାକୁ ଟିକେ ଏମିତି କରିଥାନ୍ତୁ, ଏଇଟାକୁ ଟିକେ ସେମିତି କରିଥାନ୍ତୁ।
ବହୁତ କହିଲେ ବୟସରେ ବହୁତ ବଡ଼ ଥିଲେ। ମୋ ସାଙ୍ଗ ଯିଏ ମୋ ସାଙ୍ଗେ ଥିଲେ, କହିଲେ ବାପା ବୟସରେ ଛାଡ଼ିଦେ, କିଛି ଅସୁବିଧା ନାହିଁ, ଭାବିଦେ କି ଗୋଟେ କହିଦେବେ। ତାର 10 ମିନିଟ୍ ପରେ ସେ ତାକୁ ବି ଡାକିକି ଧୋଇଲେ। ମୋ କନଫିଡେନ୍ସ ବୋଧେ ସେଇ ଟାଇମ୍ରେ ଟିକେ କମ୍ ଥିଲା। ମୁଁ କରିପାରିଥାନ୍ତି ହିନ୍ଦୀରେ, କିନ୍ତୁ ସମୟ ଦେଇପାରିନଥାନ୍ତି, କାରଣ ମୋର ତ ରେଗୁଲାରଲି ଭୁବନେଶ୍ୱରରେ।
କଳାକାରମାନଙ୍କର, ସ୍ପେଶାଲି ପୁଅମାନଙ୍କର ଗୋଟେ ଚ୍ୟାଲେଞ୍ଜ ମୁଁ କହିବି ଥାଏ କି ଫିମେଲ ଫ୍ୟାନ୍ ଫଲୋଇଂକୁ କେମିତି ତମେ ହ୍ୟାଣ୍ଡେଲ କରୁଛ?
ଅନେକ ଜଣ କୁହନ୍ତି ଗଛ ଲଗା, ଗଛ ଲଗା। ଆରେ ଗଛ ଲଗେଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଗଛ ବଞ୍ଚେଇବାଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ଫର୍ଷ୍ଟ ଗୋଟେ ଜିନିଷରେ ଆପଣ କହିଥିଲେ ସେଥିରେ କି କଥା ହେବା ଲୋକ ବି ବଦଳିବେ, କଥା ପଚାରୁଥିବା ଲୋକ ବି ବଦଳିବେ। ମୁଁ କାହିଁ ଏଇଠି ଜାଣିପାରିଲିନି ଆମେ କିଏ କାହାକୁ ପଚାରୁଥିଲେ ବୋଲି। ମୋତେ ଭାରି ବଢ଼ିଆ।
ବାଗର୍ଥ ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ, ରଘୁବଂଶମର ପ୍ରଥମ ଶ୍ଲୋକ। ବାଣୀ ଆଉ ଅର୍ଥ ପରସ୍ପର ସହିତ ଯେଉଁଭଳି ଭାବେ ପରିପୂରକ, ସେଇଭଳି ଭାବେ ମୁଁ ଯାହା ଲେଖୁଛି କିମ୍ବା ମୁଁ ଯାହା କହିବାକୁ ଚାହୁଁଛି ତାର ଅର୍ଥ ଯଦି ମୋ ବାଣୀରେ ପରିପ୍ରକାଶ ହେଇପାରୁଛି, ମୋଠୁ ବେଶୀ ଭାଗ୍ୟବାନ କେହି ନୁହନ୍ତି। ସେଇଭଳି ଭାବେ ବାଣୀରେ ଆଉ ଅର୍ଥ ସହିତ ପୁରା ମଞ୍ଚଟାକୁ ସଞ୍ଚାଳନ ଯେଉଁମାନେ କରନ୍ତି, ମଞ୍ଚଟାରେ 100 ଲୋକଙ୍କୁ 1000 ଲୋକଙ୍କୁ ବାନ୍ଧିକି ରଖନ୍ତି, ସେଇମାନେ ହେଲେ ମଞ୍ଚ ସଞ୍ଚାଳକ ବା ଆଧୁନିକ ଯୁଗରେ ଇଂଲିଶରେ ଯାହାକୁ କହୁଛୁ ଆଙ୍କର। 4-5 ବର୍ଷ ତଳେ ମୋ ଜାଣିବାରେ ଓଡ଼ିଶାରେ ଯେତେବେଳେ ହିନ୍ଦୀ ଆଉ ଇଂଲିଶ ଆଙ୍କରିଂର ଦବଦବା ଥିଲା, ସେତେବେଳେ ସ୍ୱତଃ ମୋ ନଜରରେ ତ ୟୁଟ୍ୟୁବରେ କିମ୍ବା ଅନ୍ୟାନ୍ୟ ଜାଗାରେ ଗୋଟେ ନୂଆ ମୁହଁଟେ ଆସିଯାଇଥିଲା ଯେ ଓଡ଼ିଆରେ କହୁଥିଲା, ଭଲ କହୁଥିଲା ଆଉ ଲୋକ ଶୁଣୁଥିଲେ। ସମ୍ପୂର୍ଣ୍ଣ ମାର୍ଜିତ ଓଡ଼ିଆରେ ଆଙ୍କରିଂ ବହୁତ ଜଣ କରୁଥିଲେ, ପିଓର ହିନ୍ଦୀ ଇଂଲିଶରେ ବହୁତ ଜଣ କରୁଥିଲେ। ଗୋଟେ ଡେ ଟୁ ଡେ ଲାଇଫରେ ଆମେ ଯୋଉ ଓଡ଼ିଆ କହୁ, ଦୈନନ୍ଦିନ ଜୀବନର ଓଡ଼ିଆରେ ଆଙ୍କରିଂ କରି ଲୋକଙ୍କୁ ବାନ୍ଧି ରଖିବାର କଳା ଥିବା ଲୋକଟି ଆଜି ଆମ ସହିତ ଅଛନ୍ତି, ଶୁଭମ ବେହେରା ବା ଆଙ୍କର ଶୁଭମ। ଶୁଭମ, କଥାବାର୍ତ୍ତାକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୋର ପ୍ରଥମରୁ ବହୁତ ଇଚ୍ଛା ଥିଲା କି ଏଇ ଲାଇନରେ ଯଦି କାହାର କରିବି ଇଣ୍ଟରଭ୍ୟୁ କିମ୍ବା ପୋଡକାଷ୍ଟ, ତାହେଲେ ତମ ସହିତ କଥା ହେବାର ମୋର ଥିଲା, କାରଣ ବହୁତ କିଛି ଜାଣିବାର ବି ଅଛି କି କେମିତି କ'ଣ କାହିଁକି। ତେବେ ସବୁଠୁ ପ୍ରଥମ ପ୍ରଶ୍ନ ମୋର ରହିବ, ଆଙ୍କରିଂ କେବେଠୁ ଆଉ କେମିତି?
ପ୍ରଥମ ପ୍ରଶ୍ନ ଆଗରୁ ଯୋଉଠୁ ଆପଣ ଆରମ୍ଭ କଲେ, ଯେମିତି ଆରମ୍ଭ କଲେ, ତାହା ସାମ୍ନାରେ ବସିଥିବା କୌଣସି ବି ବ୍ୟକ୍ତିକୁ ଆଚମ୍ବିତ କରାଇବାରେ, ଚକିତ କରାଇବା ପାଇଁ ଯଥେଷ୍ଟ। ଏଇଠୁ ଜଣାପଡ଼ୁଛି କି ଶିଖିବା ଆଉ ତାକୁ ଶିଖି ଭାଷାରେ ପରିପ୍ରକାଶ କରିବା ଦୁଇଟା ଯାକ କେତେ ବେଶୀ ଆବଶ୍ୟକତା ଅଛି ସମସ୍ତଙ୍କ ପାଇଁ। ବହୁତ ବଢ଼ିଆ, ବହୁତ ସୁନ୍ଦର। ଆପଣଙ୍କ ପାଇଁ ସ୍ପେଶାଲି ମୋ ହୃଦୟରୁ ବହୁତ ସାରା ତାଳି।
Thank you, thank you, ଧନ୍ୟବାଦ।
ଆରମ୍ଭ ଗୋଟେ ଆବଶ୍ୟକତାରୁ। ଯେତେବେଳେ ଆବଶ୍ୟକତା ଅନୁଭବ ହୁଏ, ସେତେବେଳେ ଆରମ୍ଭ ଆପେ ଆପେ ହେଇଯାଏ। ମୋର ଆବଶ୍ୟକତା ସେମିତି କିଛି ଆରମ୍ଭରୁ ହେଇଥିଲା। ଆରମ୍ଭ ଦିନ କଥା କହିଲେ ପଢ଼ା ସାଙ୍ଗରେ ଘରର ଆବଶ୍ୟକତାକୁ ଦେଖି ବହୁତ ସମୟରେ ଦେଖିବେ ବହୁତ ଜଣଙ୍କ ଘରେ ବାବା ମା ଆପେ ଆପେ କୁହନ୍ତି, ତୁ ଯେତେବେଳେ ରୋଜଗାର କରିବୁ ତୁ ସେତେବେଳେ କରିବୁ, ତୋର ଯେତେବେଳେ ପଇସା ଆସିବ ତୁ ସେତେବେଳେ ବୁଝିବୁ। ତ ଏଇଟା ଡେ ଟୁ ଡେ ଲାଇଫରେ ପ୍ରତ୍ୟେକଙ୍କ ଘରେ, ବଡ଼ ହେଇଥାନ୍ତୁ ସାନ ହେଇଥାନ୍ତୁ, ସମସ୍ତଙ୍କୁ ଶୁଣିବା ପାଇଁ ମିଳେ। ବୋଧେ କୋଉ ଗୋଟେ ଜାଗାରେ ମୋ ସବକନସିୟସ୍ ମାଇଣ୍ଡରେ ସେଇଟା ରହିଯାଇଥିଲା ଆଉ ସେଇଟା ମୋତେ ଆରମ୍ଭ କରିବା ପାଇଁ ବାଧ୍ୟ କଲା। ଆଉ ମୁଁ ଗୋଟେ ଆରମ୍ଭ ଖୋଜୁଥିଲି କ'ଣ ନା କିଛି ତ ଗୋଟେ କରିକି କିଛି ପଇସା ଆସିବା ଦରକାର।
ମୋ ପ୍ରଶ୍ନଟା ଆକ୍ଚୁଆଲି ସେଇ ଆରମ୍ଭ ଆବଶ୍ୟକତାରୁ ହୁଏ, କିନ୍ତୁ ଏଇ ଜିନିଷ କଲେ ଏ ଆବଶ୍ୟକତାଟା ପୂରଣ ହେଇପାରିବ ବୋଲି କେମିତି ଜଣା ପଡିଲା? ମାନେ କେବେ ତମେ ଜାଣିଲ I'm good at it?
ନାଚ ତ ହୁଏନି, ଗୀତ ତ ଜମା ବି ନୁହେଁ। ତ ଟିଭିରେ ସେତେବେଳେ ରିଆଲିଟି ଶୋଜ୍ ବହୁତ ଜୋରେ ଚାଲେ। ଆପଣ ଦେଖିବେ ଯଦି ଲେଟ୍ 2010, 2010ରୁ ନେଇକି 2012-15 ଭିତରେ ବହୁତ ଗୁଡ଼ାଏ ରିଆଲିଟି ଶୋଜ୍ ଆସିଲା। ତା ଦେହରେ ଉପସ୍ଥାପକ, anchors, MC, TV host, presenters, ଏମାନଙ୍କର ଚାହିଦା ବହୁତ ଜୋର ହେଲା। କାରଣ ତା ପୂର୍ବରୁ ଆମେ ଦେଖିଛୁ ସମସ୍ତେ ନ୍ୟୁଜ୍ ଆଙ୍କର୍ସ, ସ୍ପୋର୍ଟସ୍ ଆଙ୍କର୍ସ, ଏମାନଙ୍କୁ ସମସ୍ତେ ଦେଖନ୍ତି। ଷ୍ଟେଜ୍ ପ୍ରେଜେଣ୍ଟର୍ସ ସେଇ ସମୟରେ ବହୁତ ଜୋରରେ ଲୋକମାନେ ଗ୍ରହଣ କଲେ ଆଉ ସେ ବହୁତ ଫ୍ୟାନ୍ସି ବି ଦେଖାହେଲେ। ଯିଏ ନାଚରେ ଭଲ ନୁହେଁ, ଗୀତରେ ଭଲ ନୁହେଁ, ମଝି ରାସ୍ତାରେ ବୋଧେ କଥା କୁହାରେ ଭଲ, ତା ପାଖରୁ ସବୁ କିଛି କରେଇ ହେଉଛି। ସିଏ ଚାହିଁଲେ ନଚେଇ ପାରୁଛି, ସିଏ ଚାହିଁଲେ ଲୋକମାନଙ୍କୁ ଗବେଇ ପାରୁଛି, ସିଏ ଚାହିଁଲେ ନିଜେ ଛିଡ଼ା ହେଇ କୋଉ ବି କିଛି ବି କାମ କଲେ ଲୋକମାନେ ତାକୁ ସ୍ନେହରେ ଗ୍ରହଣ କରୁଛନ୍ତି।
ତ ମୁଁ ଭାବିଲି କି ହଁ, ଏଇ ପାଖାପାଖି ଜିନିଷଟା ହେଇପାରିବ। ହେଇପାରିବ ବୋଲି ଯେ ମୁଁ କରିପାରିବି, ତା ମୋ ଉପରେ କନଫିଡେନ୍ସ ବିଲକୁଲ ବି ନଥିଲା। ତ ଆମ ସହରରୁ ଜଣେ ଥିଲେ ବଡ଼ ଭାଇ ଭଳିଆ, ତାଙ୍କ ବିଷୟରେ ମୁଁ ଜାଣିବା ପାଇଁ ପାଇଲି। ସିଲାବ ସତ୍ୟକାମ, ତାଙ୍କ ନାଁ ବି ମୁଁ ନେବା ପାଇଁ ଚାହିଁବି। ସିଏ ସେ ସମୟରେ, କାରଣ ଯିଏ ବମ୍ବେ ଦେଖିନି ସେ ଭୁବନେଶ୍ୱର ଦେଖିଛି। ମୁଁ ବମ୍ବେ ଦେଖିନଥିଲି, ଭୁବନେଶ୍ୱର କିନ୍ତୁ ଜାଣିଥିଲି। ତ ସିଏ ଯେତେବେଳେ ଭୁବନେଶ୍ୱରରେ ରହୁଥିଲେ ଆଉ ସିଏ ଟିଭିରେ କାମ କରୁଥିଲେ, ତ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଲି। ତାଙ୍କୁ ପଚାରିଲି କି ଏଇଟା କେମିତି କ'ଣ ହେଇପାରିବ। ସେ କହିଲେ କି ତୁ କରିବୁ? ମୁଁ କହିଲି ହଁ, ମିଳିଲେ ସୁଯୋଗ କରିପାରିବି। ନା, କରିବୁ ମାନେ କେମିତି କରିବୁ ତୁ? ତୁ ଯଦି କରିପାରିବୁ ତାହେଲେ ମୁଁ ତ ବାଟ କହିଦେବି। Then it's all started.
ଜନ୍ମ କୋଉଠି?
ବାଲେଶ୍ୱର।
ବାଲେଶ୍ୱର।
ପୁରା।
ମାନେ ଧାନ ମୀନ ଆଉ ପାନର ସହର।
ହଁ।
ବଢିଆ। ଆଉ ସବୁଠୁ ଫୋରମୋଷ୍ଟ ମୁଁ କହିବି ବ୍ୟାସକବିଙ୍କ ସହର।
ନିଶ୍ଚିତ। ସାହିତ୍ୟର ସହର।
ସାହିତ୍ୟର ସହର।
ସ୍ନେହ ସଦ୍ଭାବନାର ସହର, ଓଡ଼ିଆ ଆଉ ଭିନ୍ନ ଭିନ୍ନ ପ୍ରକାରର ଭାଷା କହୁଥିବା ଲୋକମାନଙ୍କର ମିଶିବାର ସହର, ଯେଉଁଠି ବଙ୍ଗ ଆଉ ଓଡ଼ିଆଙ୍କର ଏକାଠି ମିଳନ ଘଟେ।
ମିଶିବାର ସହର। ମିଳୁଛି, ଠିକ, ବାଲେଶ୍ୱର, ଠିକ। ତେବେ ଆଉ ଟିକେ ଯଦି ସେଇ କ୍ୱେଶ୍ଚିନ୍ଟାକୁ ମୁଁ ଏକ୍ସଟେଣ୍ଡ କରିବି ଯେ ଆରମ୍ଭ ତ ହେଇଗଲା, ତେବେ ସବୁଠୁ ମାନେ ଗୋଟେ ବଡ ବ୍ରେକ୍ ହିସାବରେ କହିଲେ କୋଉଟା ଥିଲା ଆଉ କେବେ?
ବଡ଼ ବ୍ରେକ୍ ଯୋଉଦିନ ମତେ ପ୍ରଥମେ 500 ଟଙ୍କାଟେ ମିଳିଥିଲା, ସେଇଟା ବଡ଼ ବ୍ରେକ୍।
କେବେ?
କାହିଁକିନା ଏଥିରୁ ପଇସା ବି ବାହାରିଯିବ ବୋଲି ମୁଁ ଜାଣିନଥିଲି।
ମୁଁ ଜାଣିନଥିଲି, ଠିକ।
ମନେ ପକେଇବା ଭିତରେ ଗ୍ରାଜୁଏସନ ଫର୍ଷ୍ଟ ଗୋଟେ କଲେଜ ଫଙ୍କସନ୍ ଆମର ହୁଏ। ସେ ସମୟରେ ମୁଁ କଲେଜରେ ଆଙ୍କରିଂ ପାଇଁ ଅଡ଼ିସନ୍ସ ଚାଲିଥିଲା, ସାଙ୍ଗମାନେ ପଛରେ ଥିଲେ, ଯିଏ ଆଙ୍କରିଂର ଅଡ଼ିସନ୍ ଦଉଥିଲେ।
କୋଉଠି, ବାଲେଶ୍ୱରରେ?
ତାଙ୍କୁ, ହଁ, ନା, ଏଇଟା ମୁଁ ଗ୍ରାଜୁଏସନ କଥା କହୁଛି, ମୋର ମୟୂରଭଞ୍ଜରୁ MPC autonomous college, ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରୁ ମୋର ଗ୍ରାଜୁଏସନ, କମର୍ସ ଡିପାର୍ଟମେଣ୍ଟ।
MPC। ସିଏ ବି ଗୋଟେ ସାହିତ୍ୟରେ ପରିପୂର୍ଣ୍ଣ ସହର ବାରିପଦା।
ହଁ, ବାଲେଶ୍ୱର, ବାରିପଦା, ଭଦ୍ରକ, ସମ୍ପୂର୍ଣ୍ଣ ଓଡ଼ିଶା।
ବାରିପଦା। ସମ୍ପୂର୍ଣ୍ଣ ଓଡ଼ିଶା।
ସମ୍ପୂର୍ଣ୍ଣ ଓଡ଼ିଶା। ଏମିତି ଆମେ କହିପାରିବାନି ଯେ ଏଇ ପ୍ରାନ୍ତର ଲୋକମାନେ ଓଡ଼ିଆ ସାହିତ୍ୟକୁ କୁହନ୍ତି ବୋଲି। ଆରମ୍ଭରୁ ନେଇକି ପ୍ରାରମ୍ଭ ପର୍ଯ୍ୟନ୍ତ ସବୁ ଜାଗାରେ, ମାନେ ଉତ୍ତରରୁ ନେଇ ଦକ୍ଷିଣ ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ, ଓଡ଼ିଶାରେ ସବୁ ଜାଗାରେ ଭାଷାକୁ ନେଇକି ସମସ୍ତେ ବହୁତ ବେଶୀ ଯତ୍ନବାନ ବୋଲି ମୁଁ ଅନୁଭବ କରେ। କାହିଁକି ନା ଆମେ କବି, କବିତା ଏମାନଙ୍କ ସାଙ୍ଗରେ ବି ନିଜକୁ ସଂଶ୍ଳିଷ୍ଟ କରୁ। ଆମେ ବାହାର ରାଜ୍ୟର କଥା କବିମାନଙ୍କୁ ମଧ୍ୟ ବହୁତ ସମ୍ମାନ କରୁ। ଆଉ ଓଡ଼ିଆମାନେ ହେଉଛନ୍ତି ପୁରା ଦେଶରେ ସବୁଠୁ ବେଶୀ ଆଡ଼ଜଷ୍ଟ କରିପାରୁଥିବା ମଣିଷ ବୋଲି ମୋତେ ଏ କଥା ଅନୁଭବ ହୁଏ। ଆମେ କାହା ପ୍ରତି ନିନ୍ଦନୀୟ ଭାବନା ରଖି କଥା ହଉନା କି ଆମେ ଆମ ଭାଷା ପାଇଁ ଏତେ ଯତ୍ନବାନ ହେଇଯିବ ଯେ ଅନ୍ୟକୁ ନିନ୍ଦା କରିଦେବା, ନୁହଁ। ସେମିତି ନୁହେଁ। ଆମେ ଆମ ଭାଷାକୁ ବି ଯତ୍ନ କରୁ, ତା ସହିତ ସାମ୍ନାରେ ଯୋଉ ଲୋକଟି ଆମ ସାଙ୍ଗରେ ଯୋଉ ଭାଷାରେ କଥା ହୁଏ, ଆମେ ତାଙ୍କ ଭାଷା ସହିତ ତାଙ୍କୁ ସହଜ କରିବା ପାଇଁ ଚେଷ୍ଟା କରୁ। ଯୋଉଟା କି ଭାରି ବଢିଆ ଲାଗେ।
ବହୁତ ବଢିଆ ଲାଗେ। ଆମେ ଆଗ୍ରେସିଭ ନୁହେଁ।
ନା।
ଆମେ ନୁହେଁ, ଜମା ନୁହେଁ ଆମେ। ହଁ, ତେବେ ଯୋଉ କାହାଣୀଟି କହୁଥିଲେ କଲେଜରେ।
ତାପରେ କଲେଜରେ ଅଡିସନ୍ସ ଚାଲିଥାଏ। ମୋ ସାଙ୍ଗମାନେ ପଛରେ ବସିକି ଆମମାନେ ଟିକେ, ଯେମିତି ସବୁ କଲେଜରେ ହୁଏ ସେମିତି ମଜାମସ୍ତି ଥଟ୍ଟା ବି ହଉଥିଲା। କିଛି ଲୋକଙ୍କୁ ବର୍ତ୍ତମାନ ଯୋଉଟା କୁହନ୍ତି କ୍ଲିଶେ ଶବ୍ଦରେ କହୁଛନ୍ତି, ସେମିତି ବି ଚାଲିଥିଲା। ତ ମୋ ସାଙ୍ଗମାନେ କହିଲେ, ତୁ ଗୋଟେ ଥର ଟ୍ରାଏ ନେଇକି ଦେଖୁନୁ, ଏତେ ବଢ଼ିଆ ହଉଛୁ, ତୋ ପାଖରେ ଗୋଟେ ଭଲ, ଭଗବାନ ଏତେ ବଢ଼ିଆ ଦେଇଛନ୍ତି ତୋତେ ଭଏସଟେ ଗୋଟେ, ତୁ ଚେଷ୍ଟା କରୁନୁ ଗୋଟେ ଥର ଯା। ମୋର ବି ମନ ଭିତରେ ଟିକେ ଟିକେ ହୁକୁ ହୁକୁ ହଉଥିଲା। ମୁଁ ଟିଭି ଦେଖୁଛି, ହଁ ଏମିତି ହେଇପାରିବ। ସେଇ ଟାଇମ୍ରେ ମନୀଷ ପଲ ବି ନୂଆ ନୂଆ, ଜୟ ଭାନୁଶାଲୀ ସିଏ ବି ନୂଆ ନୂଆ। ତ ତାଙ୍କୁ ସବୁ ଦେଖିବା ପରେ ହାଇଲି କ'ଣ ମୁଁ ହାଇଲି ଇମ୍ପ୍ରେସ୍ଡ ବି ହେଇଛି ଆଉ ଇନ୍ସପାୟାର୍ଡ ବି ହେଇଥିଲି। ଚାଲିଲି, ଆଗକୁ ଗଲି, ହେଇଗଲା, ଭଲ ବି ହେଲା, ପିଲା ତାଳି ବି ଜୋରରେ ବଜେଇଲେ। ଆଉ ମୁଁ ଭାବୁଛି ସେତେବେଳେ କଥା ପାଇଁ ଅନ୍ୟମାନେ ତାଳି ବଜେଇ ନଥିଲେ, ଏଇଟା ମୁଁ ବହୁତ ପରେ ଜାଣିଲି ଯେ ସେତେବେଳେ ମୋ କନଫିଡେନ୍ସ ପାଇଁ ସମସ୍ତେ ତାଳି ବଜେଇଲେ। ସେଇଟା ଗୋଟେ କିକ୍ ଦେଲା, ଆରମ୍ଭ ସେଇଠୁ ହେଲା, ଧୀରେ ଧୀରେ ଆଗକୁ ବଢ଼ିଲା। ତାପରେ ମୁଁ ସେଇ ସିଲାବ ସତ୍ୟକାମ ତାଙ୍କ ପାଖରେ ପହଞ୍ଚିଲି। ସିଏ ତାପରେ ଗୋଟେ ରାସ୍ତା ଦେଖେଇଲେ। ସିଏ କହିଲେ ଭୁବନେଶ୍ୱରରେ ଗଲେ ଏମିତି ରେଡ଼ିଓ ଜକି ଜଣେ ଅଛନ୍ତି କରଣ ଭାଇ ବୋଲି, ଆରଜେ କରଣ, ଏବେ ସେ ବମ୍ବେରେ ଅଛନ୍ତି। ତ ତାଙ୍କ ସାଙ୍ଗରେ ମୋତେ ଭେଟ କରାଇଲେ। ସିଏ ନେଇକି କିଛିଟା କଣ୍ଟାକ୍ଟ ଦେଲେ। ସିଏ କହିଲେ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ଯାଅ। ସେ ନ୍ୟୁଜ୍ ଚ୍ୟାନେଲରେ ତାପରେ ଯାଇକି ପହଞ୍ଚିବା ପରେ ସିଏ ତାପରେ ଏମିତି ହେଲା। ତ ଇଏ ଅଲ୍ ଡଟ୍ସ କେମିତି ଗୋଟେ ହେଇଯାଇଛି, ବାସ୍ ମୁଁ କରିନି କି ମୁଁ ଜାଣିବି ନଥିଲି କେମିତି ହେଇପାରିବ ବୋଲି।
ଥିଲା, ଭାଗ୍ୟରେ ଥିଲା।
ଜାଣିନି, ସମ୍ଭାବନା।
ହଁ, ଠିକ। ତେବେ ଯୋଉ ନାଁ ଗୁଡା କହିଲେ, ମନୀଷ ପଲ, ଜୟ ଭାନୁଶାଲୀ, ସବୁ ହିନ୍ଦୀରେ କରନ୍ତି, ବମ୍ବେ ବେଷ୍ଟ ଆଙ୍କର। ଆଉ ସେ ସମୟରେ ମଧ୍ୟ, ଯୋଉ ସମୟରେ ଆରମ୍ଭ କରିଥିଲେ, ସେ ସମୟରେ ପ୍ରାୟ ଓଡ଼ିଶାରେ ଯୋଉ ଭଳିଆ ମୁଁ କହୁଥିଲି କି ହିନ୍ଦୀ ଆଙ୍କରିଂର ଗୋଟେ ନୂଆ ଧାରା ଆରମ୍ଭ ହୋଇଥିଲା।
ଧାରା ଆରମ୍ଭ ହେଇନଥିଲା। ସେତେବେଳେ ଓଡ଼ିଶାରେ ବେଶୀ ତ ଫିମେଲ୍ସ ମାନେ ହିଁ ଆଙ୍କର କରୁଥିଲେ। ତ ଓଡ଼ିଆ ଆଙ୍କରଙ୍କର ସଂଖ୍ୟା ଯେହେତୁ କମ୍ ଥିଲା ଆଉ ଯେହେତୁ ଆମେ ଆମ ଶାଳୀନତାକୁ ନେଇକି ବହୁତ ବେଶୀ ମାର୍ଜିତ, ଶାଢ଼ୀ ପିନ୍ଧିବା, ଭଲ ଦିଶିବା, ସୁନ୍ଦର, ପୁରା ଦେହକୁ ଢାଙ୍କି ହେଲା ଭଳିଆ କପଡ଼ାଟିଏ ପିନ୍ଧିବା, ତାପରେ ଆମେ ମଞ୍ଚ ଉପରେ ଯାଇ ଉପସ୍ଥାପନା କରିବା, ଇଏ ଥିଲା ରୂପରେଖ ଓଡ଼ିଶାର, ଯୋଉଠି ନ୍ୟୁଜ୍ ଆଉ ଅଥବା ଟିଭି ଶୋ ଯୋଉଠି ବି ଆପଣ ଦେଖିବେ, ସମସ୍ତେ ବହୁତ ବେଶୀ ମାର୍ଜିତ ଦିଶୁଥିଲେ। କି ଛୋଟ କପଡ଼ା ପିନ୍ଧୁନଥିଲେ। ନୋ ଅଫେନ୍ସ ଟୁ ଦେମ୍, ସେମିତି ନୁହେଁ, ଏଇଟା ତ ଗୋଟେ ଗୋଟେ ଇଚ୍ଛା, ନିଜ ନିଜର ପରିଚୟ, ତାଙ୍କ ଯୋଉ ଭଳିଆ ଭଲ ଲାଗିବ ସେମିତି ପିନ୍ଧିପାରିବେ, ତାଙ୍କ ପାଖରେ ସ୍ୱାଧୀନତା ଅଛି। କିନ୍ତୁ ଓଡ଼ିଶାର ସେ ସମୟରେ ଏମିତି ଚାଲିଥିଲା। ତ ସେଥିପାଇଁ ଅନେକ ଜଣ ବାହାରୁ ଆସି ଉପସ୍ଥାପନା କରୁଥିଲେ, ତ ତାଙ୍କ ପାଖରେ କିଛି ଓଡ଼ିଆ କହିବା ପାଇଁ ଅପସନ୍ସ ହିଁ ନଥିଲା। ତ ସେ ନ୍ୟାଚୁରାଲି ହିନ୍ଦୀରେ କହିବେ, ଇଂଲିଶରେ କହିବେ।
ତ କେମିତି ମାନେ ମନରେ ସାହସ ପୁରା ପଳେଇ ଆସିଥିଲା କି ହଁ, ମୁଁ ଓଡ଼ିଆରେ ହିଁ କରିବି, ଭଲସେ କରିବି?
ନାଇଁ, ଦେଖ, ଓଡ଼ିଆ ସ୍କୁଲରୁ ପାଠ ପଢ଼ିଥିବା, ଓଡ଼ିଆକୁ ଭଲ ଭାବରେ ବୁଝୁଥିବା ଆଉ ପ୍ରତ୍ୟେକ ଦିନ ଓଡ଼ିଆରେ କଥା ହେଉଥିବା ଆଉ ମଞ୍ଚ ସମ୍ମୁଖରେ ବସୁଥିବା ପ୍ରତ୍ୟେକଟି ଓଡ଼ିଆ ଯେତେବେଳେ ଆପଣ ଦେଖିବେ, ଜାଣିବେ, ବୁଝିପାରିବେ, ସେତେବେଳେ ଅନ୍ୟ ଭାଷାକୁ ନେଇ ଚିନ୍ତା କରିବାର କୌଣସି ରାସ୍ତା ହିଁ ନଥାଏ।
ଠିକ ଠିକ
କଥା କହୁଥିବା ଲୋକଟି ଓଡ଼ିଆ, କଥା ଶୁଣୁଥିବା ଲୋକଟି ଓଡ଼ିଆ, ପାଖ ଆଖରେ ଯେଉଁମାନେ ଅଛନ୍ତି ସେମାନେ ବି ଓଡ଼ିଆ, ତାହେଲେ ସେଥିରେ ଦୁବିଧା କୋଉଠି ରହିଲା ଆଉ?
ଆଚ୍ଛା, ଆମେ କଥା ହେଲେ ଆରମ୍ଭ କେମିତି ହେଲା?
ହଁ।
କଳାକାର, ପ୍ରତିଟି କଳାକାର ପାଇଁ, ଯୋଉ ଟାଇପର କଳାକାର ଥାଉ ନା କାହିଁକି, ଗୋଟେ ବଡ ପୁଶ ମିଳେ ଯେତେବେଳେ ଗୋଟେ ସାମ୍ନାରୁ ତାଳି କିମ୍ବା ଗାଳି ଆସେ। ଆଉ ପର୍ଟିକୁଲାରଲି ଗୋଟେ ଗୋଟେ ଇନଷ୍ଟାଣ୍ଟ ସମସ୍ତଙ୍କ ସହିତ ହୁଏ, ଗୋଟେ ପର୍ସନାଲ କମେଣ୍ଟ କି ଗୋଟେ କଣ ଗୋଟେ କହିଦେଲା କି ବହୁତ ଭଲ ଲାଗିଯାଏ କି ହଁ, ନା, ଏବେ ତ ମୁଁ ଏହା ହିଁ କରିବି। ସେଇଭଳିଆ ଫାଷ୍ଟ, ପ୍ରଥମ ଅନୁଭବ, ଫାଷ୍ଟ ଏକ୍ସପିରିଏନ୍ସ କେବେ ଥିଲା କି କିଏ ଗୋଟେ କଣ କହିଲା କି ଏଟା ମନେ ଅଛି, ହଁ ଏଇଟା ତ ମାନେ କିଛି ଗୋଟେ ଭଲ ଲାଗିଲା?
ନାଇଁ, କିଏ କହିଲାନି। ମତେ ଯେତେବେଳେ ଫାର୍ଷ୍ଟ ପଇସା ମିଳିଲା, ମୁଁ କହୁଛି ଆପଣଙ୍କୁ। ପଇସା କଣ ପାଇଁ ମିଳିଲା ନା, ମୁଁ ବହୁତ +2 ସମୟରୁ ହିଁ ଚେଷ୍ଟା କରୁଥିଲି କି କେମିତି ନିଜ ପଇସାରେ ନିଜେ ପଢ଼ାପଢ଼ି କରିବା ଅଥବା ନିଜ ଖର୍ଚ୍ଚ ନିଜେ ବାହାର କରିବା। ମୁଁ ନୁହେଁ, ମୋ ଭଳି ଅନେକ ଜଣ। ଏଇଟା ସାଧାରଣ ଜିନିଷ ବହୁତ।
ଅନେକ ଜଣ, ଅନେକ ଜଣ,
ଗୋଟେ ମଧ୍ୟବର୍ତ୍ତୀ ପରିବାର କାହା ପାଇଁ ବି ଏଇଟା ବହୁତ ସାଧାରଣ କଥା। ତ ସେଇ ସମୟରେ ଯେତେବେଳେ ମୋତେ ସାମ୍ନାରୁ 500 ଟଙ୍କାଟେ ଫାର୍ଷ୍ଟ ମିଳିଥିଲା, ତ ମୁଁ କହିଲି 500 ଟଙ୍କା ମାନେ ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ, ଆଉ ତା ସାଙ୍ଗରେ ପୁଣି ଖାଇବା ପାଇଁ ବି ମିଳିଥିଲା। ଖାଦ୍ୟ ହେଉଛି ଗୋଟେ ବହୁତ ବଡ଼ ଗୋଟେ ପ୍ରାଇମେରୀ ନିଡ୍ ସମସ୍ତଙ୍କର। ଦେଖନ୍ତୁ, ଆପଣ କାହାକୁ ପଇସା ନ ଦେଇପାରିବେ ନାହିଁ, ତାକୁ ଯଦି ସ୍ନେହରେ ଖୁଆଇ ଦେବେ ଭଲ ଖାଇବା, ସିଏ ଆପଣଙ୍କର ଅଧା ହେଇଗଲା। ସେ ସେଇଠି ନିଜକୁ 80% ଆପଣଙ୍କୁ ବିକ୍ରି ହେଇଯିବ। ଆପଣ ତାକୁ ଯାହା ସ୍ନେହରେ କହିବେ, ସେ କରିବା ପାଇଁ ରାଜି ହେଇଯିବେ। ବୋଧହୁଏ ମନ ଭିତରେ ପ୍ରଶ୍ନ ଆସିବ କି ପଇସା ଟିକେ ମିଳିଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଗୋଟେ ଭଲ ଖାଇବା ଯଦି କାହାକୁ ଦେଉଛନ୍ତି ଆଉ ତାର ଯଦି ଦୁଇ ବେଳାର ପେଟ ପୁରି ଯାଉଛି ସେଥିରେ, ଅଥବା ସିଏ ଯୋଉଟା ଚାହୁଁଥିବ ଖାଇବା ପାଇଁ ଖାଇପାରିନଥିବ, ତାକୁ ଯଦି ମିଳୁଛି, ତାହେଲେ ସେ ଆପଣଙ୍କ ସାଙ୍ଗରେ ଆପେ ଆପେ ଆଟାଚ୍ ହେଇଯିବେ। ତ ମୋ ସାଙ୍ଗରେ ବୋଧେ ସେମିତି କିଛି ଘଟଣା ଘଟିଥିଲା ସେଇ ସମୟରେ, ଯୋଉଠିକି ମୁଁ ଗୋଟେ ବଡ଼ ବ୍ରାଣ୍ଡ ପାଇଁ, ମୋଟର ଭେହିକଲ୍ ବ୍ରାଣ୍ଡ, ତାଙ୍କ ପାଇଁ ମୁଁ ଗୋଟେ ତାଙ୍କର ପ୍ରମୋସନାଲ ଇଭେଣ୍ଟ କରିଥିଲି। ସେଇଠି ମୋତେ ଖାଇବା ପାଇଁ ବି ଭଲ ମିଳିଲା, ସେଇଠି ମୋତେ ପଇସା ବି ମିଳିଲା। ଦେନ୍ I got confirmation କି ନାଇଁ, ଏଇଟା ମୁଁ କଣ୍ଟିନ୍ୟୁ କରିପାରିବି।
କରିବାର ଅଛି।
ଆଜି ଏତିକି ମିଳୁଛି, କାଲିକୁ ସମୟ ବଢ଼ିବା ସହିତ ରୋଜଗାର ବି ବଢ଼ିଯିବ।
ଆଉ ଟିକେ ବଢିବ। ବାह, ବଢିଆ ବଢିଆ। ଖାଇବାରୁ ମନେ ପଡିଲା, ଆମ ଓଡିଆ ମାନଙ୍କର ତ ପରମ୍ପରା ରହିଛି, ଯଦି ଜଣେ ମାନେ ଅତି ଯାଚିଲେ କିଛି ପଇସା ନଉନି, ତାକୁ ଗୋଟେ ଭଲ ପେଟ ପୁରା ଖୁଆଇ ଦିଅ।
ବିଲକୁଲ।
ନା, ଖାଇବା ପାଇଁ ତ ଓଡିଆ ମାନଙ୍କର ଯୋଉ ପ୍ରେମ ସ୍ନେହ ସମସ୍ତେ ଜାଣିଛନ୍ତି। ଆଉ ହଁ, ତେବେ ମୋର ଆଉ ଗୋଟେ ପ୍ରଶ୍ନ ରହିବ ଯେ କଳାକାର ମାନଙ୍କ ପାଇଁ ତମେ ଯେଭଳି ମଞ୍ଚ ପରିଚାଳନା ଯୋଉମାନେ କରନ୍ତି, ଲାଇଭ ଇଭେଣ୍ଟସ ମାନେ କରନ୍ତି, ତାଳି ଗାଳି ଉଭୟ କେବେ ନା କେବେ ଆସିବ ଜୀବନରେ, କାରଣ ସବୁଦିନ ତ ତମେ you are not at your peak or best।
ଆସିବ, 100%।
ତ କୋଉଦିନ ବେଷ୍ଟରେ ଥିବ ତାଳି ବି ମିଳିବ, କୋଉଦିନ ୱର୍ଷ୍ଟରେ ଥିବ ଗାଳି ବି ମିଳିବ। କେମିତି ତାକୁ ହ୍ୟାଣ୍ଡେଲ କର ଆଉ ଗୋଟେ ଗୋଟେ ଏକ୍ଜାମ୍ପଲ ଦବ, କେମିତି କଣ କେବେ ମିଳିଥିଲା ତାଳି, କେବେ କେମିତି କଣ ମିଳିଥିଲା ଗାଳି?
ଆମ ନିଜ ଅଞ୍ଚଳରେ, ମାନେ ଅଞ୍ଚଳ କହିଲେ ମୁଁ ଏଠି କୌଣସି ଜିଲ୍ଲାକୁ କହୁନି, ପୁରା ଓଡ଼ିଶାକୁ ହିଁ କହୁଛି ଗୋଟେ ଅଞ୍ଚଳ ବୋଲି। ତ ଆମ ଜାଗାରେ ସେମିତି ଗାଳିର ତ ପ୍ରଶ୍ନ ଆସିନି ଏ ଯାଏଁ ମହାପ୍ରଭୁଙ୍କ କୃପାରୁ।
ନାଇଁ, ଗାଳି ନାଇଁ, କିଏ ଗୋଟେ କହିଦେଲା ଭଲ ଲାଗିଲାନି ମାନେ କିଏ ଗୋଟେ କଣ କହିଥିବ।
ଖୁସି ହୁଏ, କାଇଁ ମୋର ସେମିତି ମନେ ରହିଲା ଭଳିଆ କିଛି ଘଟଣା ଘଟିନି, ହେଇଥାଇପାରେ, କିନ୍ତୁ ଓଡ଼ିଶା ବାହାରେ ହେଇଛି। ଯେତେବେଳେ ମୁଁ ଭାଇଜାକରେ ଥିଲି, ମୁଁ ମୋର ବନ୍ଧୁ ଆମେ ବହୁତ ଦିନରୁ କରୁଥିଲୁ, ତ ଆମେ ବାହାରେ ଥିଲୁ ଆଣ୍ଡ ସେଇଠି ନର୍ଥ ଇଣ୍ଡିଆନ୍ସ ଆଣ୍ଡ ସାଉଥ ଇଣ୍ଡିଆନ୍ସକୁ ନେଇକି ସେ ଆମକୁ ଭାବିଲେ ବୋଧହୁଏ ଯେହେତୁ ଆମେ ହିନ୍ଦୀରେ କଥା ହେଉଥିଲୁ, ଆଉ ଆପଣ ଦେଖିବେ ହିନ୍ଦୀ ଯଦି ଆପଣ ଆମ ଓଡ଼ିଶାର ହିନ୍ଦୀଟା ଟିକେ ଭଲ ହିନ୍ଦୀ, ଯେତିକି ଜଣ ବି କହିବା ପାଇଁ ଚେଷ୍ଟା କରନ୍ତି, ଚେଷ୍ଟା କରନ୍ତି ଠିକ୍ ଠାକ୍ କହିବେ ବୋଲି।
କହିଦେବେ।
ତ ସିଏ ଭାବିଲେ ବୋଧହୁଏ ଆମେ ନର୍ଥ ଇଣ୍ଡିଆରୁ ଆସିଛୁ। ନର୍ଥ ଇଣ୍ଡିଆ କହିଲେ ଦିଲ୍ଲୀ, ପଞ୍ଜାବ, ହରିୟାଣା ସେପଟୁ ସାଇଡ଼ରୁ ଆସିଛୁ ବୋଲି। ତ ସିଏ ତାପରେ North Indian and South Indian ନେଇକି ଆମକୁ ପୁରା ଧୋଇଦେଲେ। ଆଉ ସେଇଠୁ ମୋତେ ବହୁତ ଖରାପ ଲାଗିଥିଲା। ଆଜି ଯାଏଁ ସେ ମନ ଭିତରେ ସେ ଦାଗଟା ଅଛି କୋଉଠି ନା କୋଉଠି। ମୋତେ ବହୁତ ଫିଲ୍ ହେଇଥିଲା କି ଆମେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା ବି କରୁଥିଲୁ କି ଦେଖନ୍ତୁ, ଆମେ ତ ସେଠୁ ନୁହେଁ, ଆମେ ଇଷ୍ଟ ଓଡ଼ିଶାରୁ, ଆମେ ଇଷ୍ଟ ଓଡ଼ିଶା ବାଲେଶ୍ୱର ହେଉଛି। ମୁଁ କହିଲି ମୁଁ ଇଷ୍ଟ ଇଣ୍ଡିଆରୁ। ଇଷ୍ଟ ଇଣ୍ଡିଆ କହିଲେ ଆମ ପୁରା ଓଡ଼ିଶାକୁ ବୁଝଉଛି, ନର୍ଥ ଇଷ୍ଟ ଇଣ୍ଡିଆ ଆମେ କହିପାରିବା। ହେଲେ ବି ସେ କାହିଁ ବୁଝିବେ? ସିଏ ତାଙ୍କ ଧୁନରେ ଯେମିତି ଥିଲେ ସେମିତି ଥିଲେ। ଆଉ ସିଏ ବହୁତ କହିଲେ ବୟସରେ ବହୁତ ବଡ଼ ଥିଲେ। ମୋ ସାଙ୍ଗ ଯିଏ ମୋ ସାଙ୍ଗେ ଥିଲେ କହିଲେ ବାପା ବୟସରେ ଛାଡ଼ିଦେ, କିଛି ଅସୁବିଧା ନାହିଁ, ଭାବିଦେ କି ଗୋଟେ କହିଦେଲେ।
କିଏ ଗୋଟେ କହିଦେଲା।
ତାର 10 ମିନିଟ୍ ପରେ ସେ ତାକୁ ବି ଡାକିକି ଧୋଇଲେ। ତ ତାପରେ ସେ କହିଲେ କି ନାଇଁ ଶୁଭମ, ଏଇଟା ବାପାଠୁ ବେଶୀ ଜେଜେ ହେଉଛନ୍ତି, ଆକୁ ଆଉ କଣ୍ଟ୍ରୋଲ କରିହେବନି, ରାଦର ଇଦର ସିଏ ଏଠୁ ପଳେଇବେ ନହେଲେ ଆମେ ଏଠୁ ପଳେଇବା। ତ ଆମେ ବାହାରି ଆସିଥିଲୁ ସେ ଜାଗାରୁ। ଆଉ ତାଙ୍କ ସାଙ୍ଗରେ ଯୁକ୍ତି କରିଥିଲେ କ'ଣ ଆହୁରି ବେଶୀ ଖରାପ ହେଇଥାନ୍ତା। ତେଣୁ ଦୁଷ୍ଟ ଲୋକଙ୍କ ପାଖରେ ଯେତେବେଳେ ଆପଣ ଅଜାଣତରେ ପହଞ୍ଚି ଯାଆନ୍ତି, ସେତେବେଳେ ଯେତେବେଳେ ଜାଣନ୍ତି ଆପଣ କି ଆପଣ ଏମିତି ପରିସ୍ଥିତିରେ ଫସିଗଲେଣି, ସେ ଜାଗାରୁ ତୁରନ୍ତ ଚପଲ କାଢି ହାତରେ ଧରି ଦୌଡ଼ିବା ଦରକାର।
ଏଇଟା ତ ଗାଳିର ହେଇଗଲା, ତାଳିର?
ତାଳି ଅନେକ ଜଣ ଅନେକ ସମୟରେ ଅନେକ ପ୍ରଶଂସା କରୁଛନ୍ତି। ମୁଁ ସମସ୍ତଙ୍କ ପାଖରେ ବହୁତ ବେଶୀ ଋଣୀ। ମୁଁ ଋଣୀ ଏଇଥିପାଇଁ, ଯେତେ ଜଣ ମୋ ରାସ୍ତାରେ ଆସିଛନ୍ତି, ଯେଉଁମାନେ ମୋତେ କହିଛନ୍ତି କି ଶୁଭମ ହେଇପାରିବ ବୋଲି, ତୁ କରିପାରିବୁ, ବଢ଼ିଆ ହେଉଛି ରେ, ଆଉ ଟିକେ ହେଲେ ହେଇଯିବ, ସେ ପ୍ରତ୍ୟେକଟି ପ୍ରଶଂସା ମୋ ପାଇଁ ଗୋଟେ ଗୋଟେ ମ୍ୟାଜିକ୍। ମୁଁ ଜାଣିନି, ଆଉ ମୁଁ ତାଙ୍କ ପାଖରେ ଋଣୀ। ବୋଧହୁଏ ସେମାନେ ନ କହିଥିଲେ ମୁଁ ରାସ୍ତା ପାଇନଥାନ୍ତି, ଦିଗହରା ହେଇଥାନ୍ତି। ବର୍ତ୍ତମାନ ବି ସେମିତି ନୁହେଁ ଯେ କେଉଁ ଗୋଟେ ଭିଜନ ମିଶନ ନେଇକି ଅଛି, ଜଷ୍ଟ ହ୍ୟାପେଣ୍ଡ ହେଇଯାଇଛି ବାସ୍ କେମିତି ଗୋଟେ। ଆଉ ପ୍ରତ୍ୟେକ ଥର ଯିଏ ବି ଦେଖା ହୁଅନ୍ତି, ଯିଏ କୁହନ୍ତି କି ତମେ ଭଲ ହସୁଥିଲ, କିଏ କୁହେ ଭଲ କହୁଥିଲ, କିଏ କୁହେ ଆପଣ ଯେଉଁ ଛିଡ଼ା ହେଇକି ଏମିତି ସୁଟ୍ଟା ପିନ୍ଧୁଥିଲେ ଭାରି ବଢ଼ିଆ ଦିଶୁଥିଲା। ତ ଯାହାଙ୍କ ପାଖରୁ ମୁଁ ଶବ୍ଦ ଚୋରି କରିଛି, ଚୋରି ଏଥିପାଇଁ କରିଛି କାହିଁକିନା ମୁଁ ତ ସେତେ ବେଶୀ ଲିଟରେଚରରେ ବହୁତ ବେଶୀ ପ୍ରୋ ନୁହେଁ, କିଛି କଥା ମୁଁ ଶୁଣି ଶୁଣି କହୁଛି, ଯେମିତି ମିଠୁ ମାନେ କୁହନ୍ତି, ଆଉ କିଛି କଥା ତାକୁ ଟ୍ରାନ୍ସଲେଟ୍ କରିକି କହୁଛି। ହିନ୍ଦୀରେ ପଢ଼ିଦେଲି, କୋଉଠି ଗୋଟେ ଶୁଣିଦେଲି, ତାକୁ ଭଲ ଲାଗିଲା, ତାକୁ ନିଜ ଭାଷାରେ ତାକୁ ଟିକେ ସରଳ କରିଦେବା, ତାକୁ କହିଦେବା, ହେଇଗଲା। ସେମିତି ହେଇଯାଉ, ଅଥବା କିଏ ମୋତେ ଶିଖେଇଥାନ୍ତୁ, ଅଥବା ସେ ମଞ୍ଚ ଉପରେ ଇନଷ୍ଟାଣ୍ଟ ମହାପ୍ରଭୁଙ୍କ କୃପାରୁ, ମା ଶାରଳାଙ୍କ କୃପାରୁ କେମିତି ଗୋଟେ ଆସିଯାଇଥାଉ, ସେ ସବୁ ଗୋଟେ ଗୋଟେ ମ୍ୟାଜିକ୍ ମୋ ପାଇଁ ହେଇଯାଇଛି ବାସ୍ କେମିତି ଗୋଟେ। ମୁଁ ସମସ୍ତଙ୍କ ପାଖରେ ଋଣୀ ସେଇଥିପାଇଁ। ମୁଁ କାହାରି କର୍ଜ ସୁଚେଇ ପାରିବି, ମାନେ ସୁଝେଇ ପାରିବିନି।
ଏଇଟା ଭଲ ଲାଗିଲା। ତେବେ ଏଇ ତାଳି ଗାଳି ସେଗମେଣ୍ଟର ଶେଷ ପ୍ରଶ୍ନ, ୟାପରେ ଆଉ ଅଲଗା ସେଗମେଣ୍ଟକୁ ଯିବା ଯେ ଏବେ ଏଗେନ୍ କଳାକାର ମାନଙ୍କର, ସ୍ପେଶାଲି ପୁଅମାନଙ୍କର ଗୋଟେ ଚ୍ୟାଲେଞ୍ଜ ମୁଁ କହିବି ଥାଏ କି ଫିମେଲ ଫ୍ୟାନ୍ ଫଲୋଇଂକୁ କେମିତି ତମେ ହ୍ୟାଣ୍ଡେଲ କରୁଛ? ମାନେ ଲୋକ ବହୁତ ଖରାପ ବି ହେଇଯାନ୍ତି ଇଏରେ, ଆଉ ଲୋକ ଡିଗ୍ନିଫାଇଡ ୱେରେ ହ୍ୟାଣ୍ଡେଲ କରିକି ତାକୁ ଯେତିକି ଲିମିଟରେ ରଖିକି ବାହାରି ଯାଆନ୍ତି। ତମେ କେମିତି ହ୍ୟାଣ୍ଡେଲ କର?
ଓ, ମୁଁ ବହୁତ ଲକି।
Because ଏଇଟା ଭଲ ପାଇବା ନା, ଭଲ ପାଇବାରେ ଆଗ ଲୋକ ହୁଏତ ଅନ୍ଧ ହେଇଯାଇଥାଇପାରେ, but you have to be sensible.
ପାଇବା। ହଁ।
ତ କେମିତି ହ୍ୟାଣ୍ଡେଲ କର?
ମତେ ଲାଗେ ମୁଁ ବହୁତ ସାଧାରଣ ମଣିଷଟା, ମାନେ ରିଆଲିଟିରେ ଦେଖିବା ପାଇଁ ଗଲେ ସମସ୍ତେ ଭଲ ପାଉଛନ୍ତି, ବୋଧହୁଏ ଯୋଗ୍ୟତାରୁ ଅଧିକ ଭଲ ପାଉଛନ୍ତି। ତେଣୁ ମୁଁ ଆଉ ସେଠି ନିଜକୁ ଡିଗ୍ନିଫାଇଡ୍ କରିବା ଅପେକ୍ଷା ସେ ଯୋଉ ସ୍ନେହ ଆଦରଟା କରୁଛନ୍ତି ତାକୁ ସମ୍ମାନ ଜଣେଇକି ନମସ୍କାରଟେ କରିଦେଲେ ସବୁ ଆପେ ଆପେ ଠିକ ଠାକ ହେଇଯାଏ।
ଠିକ ହେଇଗଲା।
ଆଉ ତାପରେ ପର ମୁହୂର୍ତ୍ତରେ ଶୁଭମ ଭାଇ ବୋଲି ଡାକି ଦିଅନ୍ତି, ଆଉ କଣ, ସେଥିରେ କିଛି ଆଉ ନାହିଁ, ଆଉ ଯତ୍ନବାନ ହେବାକୁ ପଡେ ଆଉ।
ବାସ୍ ବାସ୍, ଠିକ ଠିକ। ହଉ, ଏବେ ଆଙ୍କରିଂର ଆଉ ଗୋଟେ ମେନ୍ କହିବି, ଆଙ୍କରିଂକୁ ଡିଫାଇନ୍ କରେ ତମ କୋ ଆଙ୍କର। ଯଦି କୋ ଆଙ୍କର ଚାହିଁଲା ହଇରାଣ ବି କରିପାରେ, କୋ ଆଙ୍କର ଚାହିଁଲେ କମ୍ପ୍ଲିମେଣ୍ଟ କରିକି ବି ଏକଦମ ତା ଲେବୁଲ ଆହୁରି ବଢେଇ ପାରେ। କେମିତି କଣ କୋ ଆଙ୍କର ମାନଙ୍କ ସହିତ ଏକ୍ସପିରିଏନ୍ସ?
ମୋ ଏକ୍ସପିରିଏନ୍ସ ବହୁତ ସୁନ୍ଦର ବି ରହିଛି ଆଉ ବହୁତ ୱର୍ଷ୍ଟ ବି ରହିଛି। ୱର୍ଷ୍ଟ କହିବିନି, ବହୁତ ସୁନ୍ଦର ରହିଛି।
ଚ୍ୟାଲେଞ୍ଜିଂ ରହିଛି।
ଚ୍ୟାଲେଞ୍ଜିଂ, ଆଡଭେଞ୍ଚରିୟସ୍ ରହିଛି। ମୋ ଉପରେ ବହୁତ ଜଣ ଆରୋପ ଦିଅନ୍ତି କି ଶୁଭମ ଆମକୁ କଥା କହି ଦିଏନି।
ଓ ଆଚ୍ଛା।
କାହିଁକି ଦିଏନି ସେ ବିଷୟରେ ବି କହିବା ପାଇଁ ଚାହିଁବି ତା ପୂର୍ବରୁ। କିନ୍ତୁ ବହୁତ ବହୁତ ଖୁସି ଲାଗେ ଯେତେବେଳେ କୋ ଆଙ୍କର୍ସ ମାନେ ବହୁତ କିଛି ଶିଖିଥାନ୍ତି ମୋଠୁ ଅଧିକ, ମାନେ ମୋ ଠାରୁ ଅଧିକ ଯିଏ ଶିଖିକି ଆସିଥାନ୍ତି, ମୁଁ ଶିଖିନି, ଯିଏ ଅଲରେଡ଼ି ଶିଖିକରି ଆସିଥାନ୍ତି ତାଙ୍କ ପାଖରୁ ମୋତେ ଶିଖିବା ପାଇଁ ମାନେ ସୁବିଧା ହୁଏ, ମୁଁ ବହୁତ କିଛି ଶିଖିପାରେ। ଆଉ ଯେତେବେଳେ କୋ ଆଙ୍କର୍ସ ମାନେ ମୋଠୁ ଅଧିକ ଏକ୍ସପିରିଏନ୍ସଡ ହେଇଥାନ୍ତି, ଅଧିକ ଭଲ ଦିଶୁଥାନ୍ତି, ମଞ୍ଚ ପରିଚାଳନା କରିବାରେ ତାଙ୍କର ଅଭିଜ୍ଞତା ଅଧିକ ଥାଏ, ଶବ୍ଦ ଯାହାଙ୍କର ବହୁତ ବେଶୀ ମାର୍ଜିତ ଥାଏ, ଯେଉଁମାନେ ସାମ୍ନା ଲୋକକୁ ପଢ଼ି ଚିହ୍ନି ପାରନ୍ତି, ତାଙ୍କ ସାଙ୍ଗରେ କାମ କରିବା ପାଇଁ ବହୁତ ସୁନ୍ଦର ଲାଗେ। ଅନେକ ଜଣ ଆସନ୍ତି ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ଫ୍ରେଶ୍, ଏକଦମ ନୂଆ, ପୁରା ଏକଦମ ଟୁ ମଚ୍ ଗ୍ଲାମରକୁ ଧରିକି ଆସିଥାନ୍ତି। ସମସ୍ତେ କିନ୍ତୁ ବହୁତ ସହଜ ଥାନ୍ତି ମଞ୍ଚ ଉପରେ, କିନ୍ତୁ ସମସ୍ତେ ଚାହାନ୍ତି କି ଆମେ ଆମର କ୍ରାଫ୍ଟକୁ ଟିକେ ଅଧିକ କରି ଦେଖେଇବୁ। ବହୁତ ଜେନୁଇନ୍ କଥା, ସବୁ ଆର୍ଟିଷ୍ଟ ମାନେ ଚାହାନ୍ତି ଏ କଥା। ତ ସେଇଠି ଟିକେ ଗଡ଼ବଡ଼ ହୁଏ ଆରମ୍ଭରୁ। ଆରମ୍ଭରୁ କ'ଣ ହେଉଥିଲା ନା, ମୁଁ ସେଥିପାଇଁ ଟିକେ ଯେହେତୁ ମେଲ୍, ତ ପୁରୁଷମାନଙ୍କର ଶବ୍ଦ ଟିକେ ଓଜନଦାର ରହିବ, ମହିଳାମାନଙ୍କର ଶବ୍ଦଟି ମଧୁର ରହିବ, ଶୁଣିବା ପାଇଁ ଭାରି ବଢ଼ିଆ ଲାଗିବ କଥାଟା, ସ୍ନେହରେ କହିଦେବେ, ହସିଦେଲେ ଅଧା କାମ ହେଇଯିବ। ପୁରୁଷମାନଙ୍କର ଦମ୍ଭ, ଜୋଶଟା ଟିକେ ଜଣା ପଡ଼ିବ ଶବ୍ଦରେ।
ଜୋଶ।
ଆଉ ସେ ଶବ୍ଦ ଗୁଡ଼ା ଯେତେବେଳେ କହିବୁ ଆମେ ମଞ୍ଚ ଉପରେ, ଅନ୍ୟ ଜଣକୁ କ'ଣ ତାର ଭେଲୋସିଟି ଭଏସ୍ର ଟିକେ ଡାଉନ୍ ରହିବ। ତ ସେଇ ସମୟରେ ଅନ୍ୟମାନେ ଟିକେ ଫିଲ୍ କରିଯାଆନ୍ତି, ତାଙ୍କୁ ଲାଗେ ବୋଧେ ମୁଁ ଜବରଦସ୍ତି ତାଙ୍କୁ କହିବା ପାଇଁ ଦଉନି। କିନ୍ତୁ ମୁଁ ଅନେଷ୍ଟଲି କହିବି, ମୁଁ ହୃଦୟରୁ ସବୁବେଳେ ଚାହେଁ କି let the woman be praised from everyone, by everyone. କାହିଁକି ନା ମହିଳାମାନେ ମେକଅପ୍ ନେଲେ ସୁନ୍ଦର ଲାଗନ୍ତି, ମହିଳାମାନେ ଯେତେ ସୁନ୍ଦର ଡ୍ରେସ୍ ପିନ୍ଧନ୍ତି, ସେତେ ଅଧିକ ସୁନ୍ଦର ଦେଖନ୍ତି। Naturally they are beautiful, but ଯଦି ତାଙ୍କ ପାଖରେ ସେମିତି ଏଲିମେଣ୍ଟସ୍ ଅଛି, କ୍ରାଫ୍ଟସ୍ ଅଛି, ଗହଣା ଅଛି, ଲିପଷ୍ଟିକ୍ସ ଅଛି, why not? Let the woman be more beautiful, let the world be more glamorous. ଅସୁବିଧା କ'ଣ ସେଥିରେ?
ଠିକ ଠିକ
ତ ମଞ୍ଚ ଉପରେ ସେମିତି ମୁଁ ଭାବିନଥାଏ, ବଟ୍ ଅଜାଣତରେ ଗୋଟେ କଳାକାର ଭିତରୁ ଯିଏ ଥାଏ, ସିଏ କରିଦିଏ ସେଇଟା।
ହେଇଯାଏ।
ଆଉ ମୋତେ ବେଳେବେଳେ ଅନୁଭବ ହୁଏ କି ବୋଧହୁଏ ସେ କମ୍ କହୁଛନ୍ତି, ମୁଁ ଅଧିକ କହିଦେଲେ କଥାଟା ସରିଯିବ। ଗୋଟେ ରାଉଣ୍ଡ ଥାଏ ନା, କଥା ଅରୁ ଆରମ୍ଭ ହେଇକି ଯଦି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମେ ନ ଆଣୁଛୁ, ମୋ ପାଖରେ ଛାଡ଼ି ଦଉଛୁ, ମୋ ପରେ କ'ଣ ତାକୁ କହିବା ପାଇଁ
ସରିବ। ଅଧୁରା ରହିଯିବ।
ଅଧୁରା ରହିଯିବ। ଆଉ ବୋଧହୁଏ ଯଦି ଆପଣ ହୋମୱାର୍କ କରି ଘରୁ ଯାଇଥିବେ, ତାହେଲେ ମଞ୍ଚ ଉପରେ ଆପଣ କୌଣସି ପ୍ରକାର ଅସୁବିଧା ହେବନି। ଆପଣଙ୍କୁ ଯେତିକି ସମୟ ମିଳିବ, ସେତିକି ସମୟ ଆପଣ କହିଦେବେ। ମୁଁ ହୋମୱାର୍କ କରି ଯାଇଥାଏ, ବେଳେବେଳେ ସେଥିପାଇଁ ଅସୁବିଧା ହୁଏ। କିନ୍ତୁ ଏଇଟା ବି ସତ କଥା, ବହୁତ ଗୁଡ଼ାଏ ମଞ୍ଚରେ ମୋଠୁ ଯେଉଁମାନେ ଅଭିଜ୍ଞତାରେ ବହୁତ ବେଶୀ ଅଧିକ, ସିନିୟର ମୋଷ୍ଟ ଆମେ ଯାହାକୁ କହୁ, ନ କହିବି ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଥାଏ। ସେ ଗୋଟାଏ ମଞ୍ଚରେ ମୁଁ ବି କହିନଥାଏ, ଚୁପ୍ ରହିବା ପାଇଁ ବେଶୀ ପସନ୍ଦ କରିଥାଏ, ଶୁଣିବା ପାଇଁ ବେଶୀ ପସନ୍ଦ କରିଥାଏ। ଯୋଉଠି ମୁଁ ଯୋଉ ମାନେ ଯୋଉ ମଞ୍ଚରେ ମୋତେ ପଇସା ମିଳିଥାଏ କାମ କରିବା ପାଇଁ, କିନ୍ତୁ ମୁଁ ଶୁଣିକରି ଶିଖିକରି ଘରକୁ ଫେରିଥାଏ।
ଆଚ୍ଛା, ଯେହେତୁ ତମେ କହିଲ ଦିଟା ଅନୁଭୂତି ଅଛି, ଚ୍ୟାଲେଞ୍ଜିଂ ବି, କମ୍ପ୍ଲିମେଣ୍ଟିଂ ବି, ଦିଟା ଅନୁଭୂତି ନା ନ ନେଇକି ଆମ ଦର୍ଶକମାନଙ୍କ ପାଇଁ କି ଏମିତି ହେଇଥିଲା, ଏମିତି ମୁଁ ତାକୁ ହ୍ୟାଣ୍ଡେଲ କରିଥିଲି, ଆଉ ଏମିତି ହେଇଥିଲା, ବହୁତ ଭଲ ହିଁ ହେଇଥିଲା।
ଆରେ, ଟିଭିରେ ଗୋଟେ ଥର କରୁଥିଲୁ, ମୋର ଯିଏ କୋ ହୋଷ୍ଟ ଥିଲେ ସେ କାନ୍ଦିବା ଆରମ୍ଭ କରିଦେଇଥିଲେ।
ବାପରେ!
ଶୁଭମକୁ ତ ସବୁ ଦିଆହଉଛି, ସିଏ ତ ସବୁ କରୁଛନ୍ତି, ତାଙ୍କୁ ହିଁ ସବୁ ଲାଇନ୍ସ ଦିଆହଉଛି, ସିଏ ହିଁ କମେଡ଼ି କଲେ, ସିଏ କଥା ହେଲେ, ସିଏ welcome କଲେ, ସିଏ ଇଣ୍ଟିଗ୍ରେସନ୍ସ କଲେ ସିଏ, କାହିଁକି ସିଏ ଖାଲି ସିଏ ସିଏ, ମୁଁ କ'ଣ ପାଇଁ ଅଛି ତାହେଲେ ଇଏ କାନ୍ଦ।
ବାପରେ!
ତ ସେଇଟା ମୋତେ ସେଦିନ ବହୁତ ବେଶୀ କଷ୍ଟ ଦେଇଥିଲା। ଲିଟରାଲି ମୁଁ ଇମୋସନାଲ ହେଇଯାଇଥିଲି, କାରଣ ସେଇଟା ମୋ ଅଜାଣତରେ ଘଟୁଥିଲା। ଆଉ ସେମିତି ଡିରେକ୍ଟରଙ୍କର ବି ନଥିଲା କିଛି ଇଣ୍ଟେନସନ୍ କି ଆମେ ଆକୁ ଦେଇଦେବୁ, ତାକୁ ଦେବୁନି। ତାଙ୍କୁ ବି ଦିଆହେଉଥିଲା, ଆଙ୍କୁ ମୋତେ ବି ସେଥିରେ ନିଆହେଉଥିଲା। ତ ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା ମୋର, ଯେଉଁଟାକି ମୋତେ ବହୁତ ଭିତରୁ ହଲେଇ ଦେଇଥିଲା। କାହିଁକିନା ଗୋଟେ ଲୋକ ଆଖିରେ ଯେତେବେଳେ ଲୁହଟା ଆପଣ ଦେଖିବେ, ସେତେବେଳେ ଭାରି କଷ୍ଟ ହୁଏ। ଲୁହଟା ଗୋଟେ ଇମୋସନାଲ ସେତେ ନହେଲେ କେମିତି ହେଇପାରିବ? ତାଙ୍କ ଇମୋସନକୁ କଷ୍ଟ ହେଇଥିଲା ମେ ବି, ବଟ୍ ତାପରଠୁ ପୁଣି ବୁଝାବୁଝି ହେଇକି ସବୁ ଠିକ୍ ହେଇଗଲା। ଆଉ
ସେଇଟା ହିଁ ମେନ୍ କି ତମେ କେମିତି
ହଁ, ଆଜି ବି ଆମେ ଫ୍ରେଣ୍ଡସ୍ ଅଛୁ, ସେ ଜାଣିସାରିଥିବେ। ଆଜି ବି ଆମେ ଫ୍ରେଣ୍ଡସ୍ ଅଛୁ ଆଉ ବହୁତ ଭଲ ସାଙ୍ଗ ଅଛୁ, ଏକାଠି କାମ ବି କରୁଛୁ। ଆଉ ଜଣେ ଯିଏ ବନ୍ଧୁ ଥିଲେ, ଏଇଟା ରହିଲା ତାଙ୍କୁ କଷ୍ଟ ହବାର। କମ୍ପ୍ଲିମେଣ୍ଟ କଥା ଯଦି କହିବ, ଅନ୍ୟ ସମସ୍ତେ ଦିଅନ୍ତି ତ କମ୍ପ୍ଲିମେଣ୍ଟ, ଯେତେ ଜଣ ଆପଣ ଯାହାଙ୍କ ନାଁ ନିଅନ୍ତୁ।
ନା ନା କିଛି ଏମିତି ଇଭେଣ୍ଟ ଯୋଉଠି ଏମିତି କିଛି କୋ ଆଙ୍କର କଲେ ଯାଦ୍ୱାରା ଲାଗିଲା କି ବାহ, ମାନେ ତା ଉପରେ ଆପଣ ବି କିଛି କମ୍ପ୍ଲିମେଣ୍ଟ କଲେ, ଯୋଉ ତାଳମେଳର କଥା କହୁ, କେମିତି କଣ? ଏଇଥିରେ ନା ବି ନେଇପାରନ୍ତି, ଏଇଟା ତ ଭଲ କଥା।
ନାଇଁ, ଏ ସବୁ ସିନିୟର ମୋଷ୍ଟ ଯେତେ ଜଣ ଅଛନ୍ତି, ଆପଣ ଯାହାଙ୍କର ବି ନାଁ ନିଅନ୍ତୁ, ମୋ ଆବସେନ୍ସରେ ସେମାନେ ବହୁତ ଭଲ ଭଲ କଥା ବହୁତ ଜଣଙ୍କ ସାଙ୍ଗରେ ସେୟାର କରିଛନ୍ତି, ଯୋଉଟାକି ପରବର୍ତ୍ତୀ ସମୟରେ ମୋତେ ଅନେକ ଜଣ ଦେଖା ହେଇକି କହିଛନ୍ତି କି ତମ ନାଁରେ ସିଏ ଭଲ କହୁଥିଲେ, ତମକୁ ବହୁତ ପ୍ରେଜ୍ କରୁଥିଲେ। କାହିଁକିନା ଏମିତି ବହୁତ କମ୍ ହୁଏ କି ଗୋଟେ ସେମ୍ ପ୍ରଫେସନର ଆର୍ଟିଷ୍ଟ ମାନେ ଅନ୍ୟ ଆର୍ଟିଷ୍ଟଙ୍କ ବିଷୟରେ ବହୁତ ଭଲ କହିବେ। ତ ସେଇ ମାମଲାରେ ମୁଁ ବହୁତ ବେଶୀ ଲକି, ଫର୍ଚୁନେଟ୍, ପୁରା ଫର୍ଚୁନେଟ୍। ନହେଲେ ତ ମୋର ସତ୍ତା ହିଁ ନଥାନ୍ତା, ମୁଁ ନଥାନ୍ତି ଇଣ୍ଡଷ୍ଟ୍ରି।
ବଢିଆ।
ହଁ।
ତ ଆମେ କଥା ହେଲେ କୋ ଆଙ୍କରଙ୍କ ବିଷୟରେ, ତା ପୂର୍ବରୁ କଥା ହେଲେ ଦର୍ଶକଙ୍କ ବିଷୟରେ। ଏ ଲାଇନରେ ଆଉ ଗୋଟେ ଚ୍ୟାଲେଞ୍ଜ କିମ୍ବା କମ୍ପ୍ଲିମେଣ୍ଟ କି ମାନେ ଅପରଚ୍ୟୁନିଟି ଯାହା ବି କହିପାରିବେ ଥାଏ କି ଯେତେବେଳେ ଗୋଟେ କିଛି ବିଶେଷ ବ୍ୟକ୍ତିତ୍ୱ, ଯେମିତି ମୁଁ ଆପଣଙ୍କର କରୁଛି, ସମ୍ ଫେମସ୍ ପିପୁଲ, ତା ସେମାନଙ୍କର ଇଣ୍ଟରଭ୍ୟୁ କିମ୍ବା ମଞ୍ଚରେ କିଛି ଆମେ କଥାବାର୍ତ୍ତା ହଉଛେ।
ଆମେ ଇଣ୍ଟରଭ୍ୟୁ କରୁଛୁ, ଆମେ ତ କଥା
ଯେତେବେଳେ ତମେ କର ଇଣ୍ଟରଭ୍ୟୁ ହଉ କିମ୍ବା ନର୍ମାଲି ଷ୍ଟେଜରେ କିଛି ସେୟାର କରିବାକୁ ଟାଇମ୍ ମିଳେ, କେମିତି ହ୍ୟାଣ୍ଡେଲ କର? ଡର ଥାଏ କି କାଳେ ଲୋକଟା କଣ କହିଦବ, ଖରାପ ଭାବିଯିବ, might affect my career?
ବହୁତ ବହୁତ ବହୁତ। କାରଣ ଯେତେବେଳେ ପଲିଟିକାଲ ଶୋଜ୍ ମିଳେ, କହିବା ପାଇଁ ବହୁତ କମ୍ ଥାଏ, କିନ୍ତୁ ଯେତିକି କହିବ ସେତିକି ଧାଡ଼ି ଧାଡ଼ିରେ କହିବା ଦରକାର, ମାପିକି ପୁରାପୁରି। ସେଥିରେ ଆପଣ ଯେତେ ଅଭିଜ୍ଞତା ଥାଉ ନା କାହିଁକି, ଆପଣଙ୍କ ମନ ଭିତରେ ଟିକେ ହାଲକା ଲାଲି ନେଳି ହେବ। କାହିଁକି ହେବ ନା, କେହି ବି ଜଣେ ବଡ଼ ବ୍ୟକ୍ତି ବିଶେଷ ଯଦି ଆପଣଙ୍କ ନାଁ ପୂର୍ବରୁ ଲାଲି ଗାରଟେ ମାରିଦେବେ, ତାହେଲେ ଆପଣଙ୍କ କରିୟର ସେଇଠି ଛକି ପଡ଼ିଯିବ, ସେଇଠି ଗୋଲ ହେଇଯିବ। ଆପଣ କାମ ତ କରିବେ, ବୋଧହୁଏ ସେ ମାନେ ଯେଉଁ ଭଳିଆ ଶୋଜ୍ରେ ଆପଣଙ୍କୁ ବେଶୀ ମାନ ସମ୍ମାନ ମିଳିପାରିବ, ସେମିତି କାମ ଟିକେ କମିଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଠିକ୍ ବି ହେଇଯାଇପାରେ, କିନ୍ତୁ ସେ ଯେଉଁ ପିରିୟଡ଼ ଅଫ୍ ଟାଇମ୍, ସେ ଯେଉଁ ସମୟଟା ନଷ୍ଟ ହେଇଯିବ, ସେଇଟା ଭାରି ଖରାପ ଲାଗିବ ଆଉ ଆପଣ ଭିତରୁ ଭାଙ୍ଗିଯିବେ। କେବେ ହେଇନି ମୋ ସାଙ୍ଗରେ, କିନ୍ତୁ ମୁଁ ଦେଖିଛି ଅନେକ ଜଣଙ୍କୁ, ଜଣଙ୍କ ସାଙ୍ଗରେ ହେଇଛି। ଟିକେ ପାଠ ପଢ଼ି କମ୍ ଯାଇଥାନ୍ତି, ଶବ୍ଦକୁ ଠିକ୍ସେ ବାନ୍ଧି ପାରିନଥାନ୍ତି ଅଥବା ବ୍ୟସ୍ତ ବିବ୍ରତ ହେଇଯାଇଥାନ୍ତି, କାହିଁକିନା ବଡ଼ ବଡ଼ ଲୋକମାନେ ଥାଆନ୍ତି, ଡର ଲାଗେ। ମୋତେ ବି ବହୁତ ଡର ଲାଗିଛି, ଆଜି ଯାଏଁ ଡର ଲାଗୁଛି, ଆଗକୁ ବି ଡର ଲାଗିବ, କାହିଁକିନା ବୟସରେ, ଅଭିଜ୍ଞତାରେ, ପୋଜିସନରେ ଯେଉଁ ବଡ଼ ଲୋକମାନେ ମଞ୍ଚ ଉପରେ ବସିଥାନ୍ତି, ତାଙ୍କ ପାଇଁ ସମ୍ମାନକୁ ବାନ୍ଧିବା, ଶବ୍ଦକୁ ଏକା ସାଙ୍ଗରେ ଗୁନ୍ଥିବା ଆଉ ତାକୁ ମାଳା କରି ତାଙ୍କୁ ପିନ୍ଧେଇବା, ଇଏ ବହୁତ ବଡ଼ ଦାୟିତ୍ୱର କାମ। ଆପଣ ବହୁତ କିଛି କହିପାରିବେ, କିନ୍ତୁ ବହୁତ କିଛି କହିବେ ବୋଲି ଯେ ବହୁତ କିଛି କରିପାରିବେ, ତା କିଛି ମାନେ ନଥାଏ। ମଞ୍ଚଟା ହେଉଛି ଭାରି ସେନ୍ସିଟିଭ୍ ଜିନିଷ। ଆଉ ମାଇକ୍ରେ ଯାହା ଆମେ କହୁ, ଏଇଟା ମେ ବି ପରେ ଏଡିଟେଡ୍ ହେଇଯିବ ପୋଷ୍ଟ ପ୍ରଡକ୍ସନରେ। ଟିଭିରେ, ଲାଇଭ୍ରେ there is no come back। କାହିଁକିନା ସିଏ ତାଙ୍କ ଭାଷଣରେ ଭୁଲ ଭାଲ କହିଦେଲେ ବି ସେଇଟା ମାର୍ଜିତ ହେଇକି ପଳେଇବ, ଲୋକ ଭୁଲିଯିବେ, କାହିଁକିନା ସେଇଟା ତାଙ୍କ ଦୈନନ୍ଦିନ କାମ। କିନ୍ତୁ ଜଣେ ଉପସ୍ଥାପକ ଅଥବା ଉପସ୍ଥାପିକା, ସମ୍ପାଦକ ଯଦି ଭୁଲ କହୁଛନ୍ତି, ତାହେଲେ ସେଇଟା ଲୋକମାନଙ୍କ ହୃଦୟରେ ବାଜିଯାଏ। ତାଙ୍କୁ କଷ୍ଟ ହୁଏ କି ମୋ ନାଁରେ ଅଥବା ମୋ ପରିଚୟ ଦେଲାବେଳେ ଏମିତି କେମିତି କହିଦେବେ, ଆମେ ତ ଏତେ କଷ୍ଟ କରୁଛୁ, ଆମେ ତ ଏଇଥିପାଇଁ ଆସିଛୁ, ତାଙ୍କ କାମ ତ ଏଇଠି। ତ ସେଇଟା ବହୁତ ବେଶୀ ପରିମାର୍ଜିତ ହେବା ପାଇଁ ପଡ଼ିବ ତା ପାଇଁ।
ଆଉ କିଛି ତା ପାଇଁ କିଛି ଟିପ୍ସ, ଯେଉଁମାନେ ନୂଆ ନୂଆ ଆରମ୍ଭ କରୁଛନ୍ତି?
ତା ପାଇଁ ଟିପ୍ସ ବନ୍ଧୁ ଏଇଆ କି ଆପଣ ପାଠ ପଢ଼ିଯିବେ, କନଫିଡେଣ୍ଟ ଟିକେ ନିଜ ଭିତରେ ରଖିବେ, ମାନେ କନଫିଡେନ୍ସକୁ ରଖିବେ, ଓଭର କନଫିଡେନ୍ସଠୁ ବହୁତ ଦୂରରେ ରହିବେ, ଯେତେ ଦୂରରେ ହେଇପାରିବ। କି ମୁଁ ହିଁ କରିଦେବି, ସେମିତି କେବେ ବି ହେବନି। ଯିବା ପୂର୍ବରୁ 5 ଥର ହୋମୱାର୍କ କରିବେ, ଚେକ୍ କରିବେ, ଯେଉଁମାନେ ସେଠି ଥାଆନ୍ତି ମଞ୍ଚ ପୂର୍ବରୁ ସମସ୍ତଙ୍କୁ ପଚାରିବେ, ନାମ ଗୁଡ଼ିକୁ ଠିକ୍ସେ ପ୍ରନାଉନ୍ସ କେମିତି ଆପଣ କରିପାରିବେ, ଉଚ୍ଚାରଣ, ତା ବିଷୟରେ ଆପଣ ଯତ୍ନବାନ ହେବେ। ହୃଦୟରୁ କରିବେ ଯାହା ବି କରିବେ। ସେ ହୃଦୟରୁ ଯଦି ଜିନିଷଟି ହେବ, ସେ ଭୁଲ ହେଲେ ବି ଠିକ୍ ଠିକ୍ ଫିଲ୍ ହେବ। ହେଇଛି ମୋ ସାଙ୍ଗରେ ଅନେକ ଥର। ମୁଁ ଅନୁଭବ କରେ କି ବୋଧେ ମୁଁ କହୁ କହୁ ଟିକେ କ'ଣ ଗୋଟେ କହିଦେଲି କି ଅଲଗା କିଛି, କିନ୍ତୁ ତାପରେ ଯେଉଁ ହସଟି ଯାଏ, ସେଇଟା ହୃଦୟରୁ ଥାଏ। ଆଉ ଯେହେତୁ ନିଜ କାମକୁ ନେଇକି ବହୁତ ବେଶୀ ପିଓର ଯଦି ଆପଣ ରହିବେ, ତାହେଲେ ଅଡିଏନ୍ସ ବି ବୁଝିଯାଆନ୍ତି।
ଆଭିମୁଖ୍ୟଟା ଠିକ ଥିଲେ, ଇଣ୍ଟେଣ୍ଟ ଠିକ ଥିଲେ କେବେ ଟାଣ୍ଟ୍ରମ୍ ଫିଲ୍ କରିଛନ୍ତି, ମାନେ କୋଉ ଆଙ୍କରଠୁ କିମ୍ବା କୋଉ ବଡ ଷ୍ଟାର ସେଲିବ୍ରିଟି ଆସି ଯାଇଛନ୍ତି?
ସେଟା ହେଇଯିବ, ଠିକ। ହଁ, ସେଇଟା ତ ସାଧାରଣ ଜିନିଷ।
କେମିତି ହ୍ୟାଣ୍ଡେଲ କରନ୍ତି?
କିଛି ନୁହେଁ, ହସିଦେବେ, ଚୁପ୍ ହେଇଯିବେ, ସାଇଡ୍ ହେଇଯିବେ।
ନିଜ ଇଗୋଟାକୁ ସାଇଡରେ ରଖିକି କାମ।
ହଁ, ନିଶ୍ଚିତ ଭାବରେ। ଘରୁ ଯେତେବେଳେ ବାହାରିବେ ଆପଣ କାମ କରିବା ପାଇଁ, ଆପଣଙ୍କୁ ତ ପ୍ରଥମେ ଆପଣଙ୍କର ବିଙ୍ଗ ଏନ୍ ଉପସ୍ଥାପକ, ବିଙ୍ଗ ଏନ୍ ଆଙ୍କର, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ କି ନିଜ ଇଗୋକୁ ଆପଣ ପକେଟରେ ପୂରେଇକି ଯିବେ, ନହେଲେ ଘରେ କୋଉ କୋଣରେ ଛାଡ଼ି ଦେଇ ଯିବେ। କାହିଁକି ନା on stage you gonna be the one who gonna introduce everybody and you need to very very careful about that, because our job is like that. ଆମେ ସେଇଥିପାଇଁ ହିଁ ଆମର ଜନ୍ମ। ଆମେ ଚାହିଁବୁ ଅନ୍ୟର କେତେ ବେଶୀ ସମ୍ମାନକୁ ବାଢ଼ି ପାରିବୁ। ସେ ଭଲ କରିଥାନ୍ତୁ, ଖରାପ କରିଥାନ୍ତୁ, ନନ୍ ଅଫ୍ ଆୱାର ବିଜନେସ୍। ସେ ସୁନ୍ଦର ହେଇଥାନ୍ତୁ, ଅସୁନ୍ଦର ହେଇଥାନ୍ତୁ, ତାଙ୍କ କାମ ପୂର୍ବରୁ ଖରାପ ହେଇଥାଉ, କେଉଁଠି ସେ ଅପମାନିତ ହେଇଥାନ୍ତୁ, ସେ ନିଜେ ଭଲ ମଣିଷ ହେଇଥାନ୍ତୁ, ନ ହେଇଥାନ୍ତୁ, ନନ୍ ଅଫ୍ ଆୱାର ବିଜନେସ୍। ଯଦି ସେ ମଞ୍ଚ ଉପରକୁ ଅତିଥି ହେଇ ଆସିଛନ୍ତି, ମୋର କର୍ତ୍ତବ୍ୟ କି ସେ ଯାହା ଭଲ ଜୀବନରେ କରିଛନ୍ତି ତାକୁ ବାଛି ଆଣିକି ଲୋକଙ୍କ ସାମ୍ନାରେ ଥୋଇଦେବା। ତା ପାଇଁ ଦୁଇ ପଇସା ମୋତେ ମିଳୁଛି, ମୋ ଘର ଚାଲୁଛି, ତା ପାଇଁ ମୁଁ କେବେ ଖରାପ ଫିଲ୍ କରେନି କି ସିଏ ଯଦି ଟେଣ୍ଟର ମୋତେ ଦେଖେଇ ଦେଉଛନ୍ତି, ଭଗବାନ ତାଙ୍କୁ ଦେଇଛନ୍ତି।
କମ୍ପ୍ଲିଟ ପ୍ରଫେସନାଲ ଆନ୍ସର ମୁଁ କହିବି।
ସେ ପାଇଛନ୍ତି ଏଇଟା ଟେଣ୍ଟରମ୍, ତ ସିଏ ଦେଖେଇବେ, ଦେଖେଇଲେ କିଛି ଅସୁବିଧା ନାହିଁ। କିଏ ଦେଖାଇନି ଆଜ୍ଞା ଟେଣ୍ଟରମ୍? କାହାଙ୍କ ସାମ୍ନାରେ ଦେଖାଇନି? ଆପଣ ବି ଦେଖାଉଥିବେ, କିନ୍ତୁ ଆପଣ ଅଜାଣତରେ ଦେଖାଉଥିବେ। ହୁଏ କେମିତି, ଟ୍ୟାଣ୍ଟ୍ରମ୍ ଯେଉଁ ଇଗୋ ଜିନିଷଟା ପଳେଇ ଆସେ ଯେତେବେଳେ ଆପଣଙ୍କ କାମ ଭଲ ହୁଏ, ଆପଣଙ୍କୁ ଅନେକ ଲୋକ ପ୍ରଶଂସା କରନ୍ତି। ତାପରେ ଯେତେବେଳେ ଆପଣ କାମ ପ୍ରଶଂସା ପାଇ ଆପଣ ଗୋଟେ ଲେବୁଲରେ କାମ କରିବା ପାଇଁ ଟ୍ରାଏ କରନ୍ତି, ସେଇଠି ଯେତେବେଳେ ମାର୍ଜିନଟା ଭୁଲ ଟିକେ ଟଣା ହେଇଯାଏ, ସ୍କେଲରେ ବେଳେବେଳେ ବଙ୍କା ମାର୍ଜିନ ପଡ଼େ ନା, ଆପଣଙ୍କୁ ବିରକ୍ତି ଲାଗେନି? କ'ଣ କରିଦେଲି ମୁଁ ଏମିତି, କାହିଁ କରିଦେଲି ଏଇଠି? ତ ସେମିତି ଆପଣ ନିଜ ଉପରେ ଯଦି ରାଗି ପାରୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ ଯିଏ ଏମିତି କରିବ, ତା ଉପରେ ବି ଆପଣ ଯଥାଯଥିତ ହୃଦୟରୁ ନ ରାଗିଲେ ବି ସେଇ ସମୟରେ ଗୋଟେ ସେଇଟା ଗୋଟେ ଖରାପ ସମୟ ଥାଏ, ସେଥିପାଇଁ ଇଗୋଟା ଜଣାପଡ଼େ। କିଏ ଦେଖାଏନି ସବୁ, ଆପଣ ଯାହାଙ୍କ ନାଁ ନିଅନ୍ତୁ, ମୁଁ ସୋନୁ ନିଗମଙ୍କ ସାଙ୍ଗରେ ଷ୍ଟେଜ୍ ସେୟାର କରିଛି, କୁମାର ସାନୁଙ୍କ ସାଙ୍ଗରେ କରିଛି, ଉଦିତ ନାରାୟଣଙ୍କ ସାଙ୍ଗରେ କରିଛି, ଚକଦେ ଯେଉଁ ଗାଇଛନ୍ତି ଆମର କୃଷ୍ଣା ବେଉରାଙ୍କ ସାଙ୍ଗରେ କରିଛି, ସମ୍ ସିଂ ଯେଉଁ ଚକଦେ ଇଣ୍ଡିଆ, ସୁଖବିନ୍ଦର ସିଂ, ତାଙ୍କ ସାଙ୍ଗରେ କରିଛି, ମିକା ସିଂଙ୍କ ସାଙ୍ଗରେ କରିଛି।
କୃଷ୍ଣା।
ବର୍ତ୍ତମାନ ଅନଗୋଇଂ ସିଙ୍ଗର୍ସ ଯଦି ଆପଣ କହିବେ, ତାହେଲେ ଦର୍ଶନ ରାୱଲଙ୍କ ସାଙ୍ଗରେ କରିଛି, ଭାନୁଶାଲୀଙ୍କ ସାଙ୍ଗରେ କରିଛି। ଏବେ ତ ଅନେକ ଗୁଡ଼ାଏ ନାଁ ମୁଁ ଚିନ୍ତା କରିପାରୁନି। ସମସ୍ତଙ୍କ ସାଙ୍ଗରେ କରିଛି। ସମସ୍ତେ ବହୁତ ଜଣେ ଜଣେ ବହୁତ ଭଲ ମଣିଷ। ଆମର ଏଇଠିକାର ଇରା ଅପାଙ୍କ ସାଙ୍ଗରେ କରିଛି, କ'ଣ ସୁନ୍ଦର ମଣିଷ ସେ। ସମସ୍ତେ ଯାହାଙ୍କ ନାଁ ନିଅନ୍ତୁ, ପ୍ରେମାନନ୍ଦଙ୍କ ସାଙ୍ଗରେ କରିଛି। ଅନେକ ଜଣ ବାହାରେ ଅଭିଜିତ ସାର୍ଙ୍କ ବିଷୟରେ ସମସ୍ତେ, ମାନେ ସମସ୍ତଙ୍କ ସହିତ ମୁଁ କାମ କଥା କହୁଛି। ଅନେକ ଜଣ କୁହନ୍ତି, ଏ ଇଗୋ ଦେଖେଇଲେ, ଗାଡ଼ିରୁ ବାହାରିଲେନି, ଖାଇବା ପାଇଁ ଆସୁନାହାନ୍ତି, ହ୍ୟୁମାନ ସାଗରକୁ ଡାକିଲେ ବେଳକୁ ଫୋନ୍ ଉଠାଉନାହାନ୍ତି, ଏତେ ଥର କରୁଛୁ। ଆରେ କାହିଁ, କେମିତି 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 ହେଇପାରିବ? ସେମିତି ହୁଏନି। ଆପଣ ଭଗବାନଙ୍କୁ ଥରଟେ ନଡ଼ିଆ ଦେଇଥିଲେ କ'ଣ ଭଗବାନ ଶୁଣି ଦେଉଛନ୍ତି?
ସତ, ଠିକ କଥା।
ତା ମାନେ ନୁହେଁ କି ମୁଁ ତାଙ୍କୁ ଭଗବାନଙ୍କ ସାଙ୍ଗରେ କମ୍ପେୟାର କରୁଛି। No, it's not like that. ଗୋଟେ କହିବାରେ ଆଜ୍ଞା ଟିକେ ଆମକୁ ବି ବୁଝିବା ପାଇଁ ପଡ଼ିବ।
ତ ମାନେ ସେଇ ଲୋକଟାର ମନସ୍ତତ୍ଵ କଣ ରହିଛି, କୋଉ ମାନେ ତା ଲାଇଫରେ କଣ ଚାଲିଛି ଆମେ ଜାଣିନେ। ଏବେ କୋଉ କୋଉ ଜିନିଷ କୋଉ ୱେରେ ବାହାରିଯାଏ, ସେଇଟା ବି ଗୋଟେ ପ୍ରଶ୍ନ। ସେଇଟା ବି ମାନେ ନିଜ ନିଜ ଜାଗାରେ ସମସ୍ତେ ଠିକ। ତେବେ
ଜୀବନଟା ଗୋଟେ ରାସ୍ତା, ଚାଲିଯିବ, ସରିଗଲା ସମୟ ତ, ଏଇ ତ ଗୋଟେ ଦିନ, ଆଉ କଣ?
ଚାଲିଯାଉ। ଏତେ ସିରିୟସଲି ନେବା କଥା ନୁହେଁ ମତେ। କାହିଁ କହିଲା?
ଏତେ ସିରିୟସ୍ ନେଲେ ନିଜେ ଅପସେଟ୍ ହେଇଯିବେ। ଆଉ ଥରେ ଆପଣଙ୍କ ମନ ଯଦି ଖଟା ହେଇଯାଉଛି, ତାହେଲେ ଷ୍ଟେଜ ଉପରେ ଏଇଟା ଦିଶେ, କ୍ୟାମେରାରେ ସବୁ ଦେଖାଯାଏ। ଆପଣ କେତେ ଖଟା କେତେ ମିଠା ସବୁ ଜଣା ପଡ଼ିବ, ଆଖିରୁ ଜଣା ପଡ଼ିଯିବ।
ଆଚ୍ଛା, ଏଇ ଲାଇନରେ ଆଉ ଗୋଟେ ବି ଇସ୍ୟୁ ଥାଏ କି ଆମର ସମସ୍ତଙ୍କର ନିଜ ଓପିନିଅନ ଥାଏ, ନିଜ ମୋରାଲ ଥାଏ, ନିଜ ମେ ବି ଆହୁରି ଯଦି ଲେମ୍ୟାନ୍ ଟର୍ମସ୍ କହିବି, ନିଜ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଥାଏ, ନିଜ ସୋସିଆଲ ଅଣ୍ଡରଷ୍ଟାଣ୍ଡିଂ ଥାଏ, ନିଜ ସ୍ପିରିଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥାଏ, ନିଜ ଗୋଟେ ରିଲିଜିୟସ୍ ଅଣ୍ଡରଷ୍ଟାଣ୍ଡିଂ ଥାଏ। ବଟ୍ ଏଗେନ୍ ଯେତେବେଳେ ଆଙ୍କରିଂ କରୁଛେ ତ କି ଯେତେବେଳେ କରୁଛନ୍ତି, ଏମିତି ତ ନୁହେଁ କି ଗୋଟେ ଆମ ମେଣ୍ଟାଲିଟିର ଲୋକ ହିଁ ଆସିବେ, ଅନ୍ୟମାନେ ଆସିବେ। କିଏ କିଏ ମେ ବି ଆମଠୁ ଆଗ୍ରେସିଭ ଥାଇପାରନ୍ତି, କିଏ କିଏ ହୁଏତ ଆମଠୁ ଏକ୍ସଟ୍ରିମଲି ଡିଫରେଣ୍ଟ ଭ୍ୟୁ ରଖିପାରୁଥାନ୍ତି। କେମିତି କ'ଣ ହ୍ୟାଣ୍ଡେଲ କରନ୍ତି? ମାନେ କେତେବେଳେ ଲାଗୁଥାଏ କି ଲୋକଟା ଏମିତି କ'ଣ ଗୋଟେ କହୁଛି ମୁଁ ତଥାପି?
ବହୁତ ଥର ଲାଗେ। ବହୁତ ଥର, ମାନେ ସପ୍ତାହରେ 2-3 ଥର ତ ଲାଗିବ ହିଁ ଲାଗିବ। ସେମିତି ଲୋକଙ୍କ ସାଙ୍ଗରେ ବହୁତ ଦେଖା ହୁଏ, ବହୁତ ଭେଟଭାଟ ହୁଏ। ପ୍ରଥମ ଦେଖାରେ ଅନେକ ଜଣ ନାକ ଟେକି କଥା ହୁଅନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ, କାମ ସରିବା ପରେ ସେଇ ଲୋକ ହାତ ଧରିକି, "ଶୁଭମ, ବହୁତ ବଢ଼ିଆ ଥିଲା, ଆପଣ ସମସ୍ତଙ୍କୁ ଖୁସି କଲେ, ବହୁତ ବଢ଼ିଆ ଲାଗିଲା, we respect." ସେଇଟା ପ୍ରତ୍ୟେକ ଦିନ କିକ୍ ଦିଏ ଆଗକୁ ଆହୁରି କାମ କରିବା ପାଇଁ, ଆଉ କିକ୍ ଦିଏ କି ପ୍ରତ୍ୟେକ ମଣିଷ ଖରାପ ନୁହେଁ, ସମୟଟା ଖରାପ।
ହଁ, ସିଏ ବି ସତ କଥା, ସିଏ ବି ସତ କଥା।
ନାକ ଟେକି କଥା ହେବା ମଣିଷ ଦୁନିଆରେ ଅନେକ ଅଛନ୍ତି, ଆପଣ କିଛି କରିପାରିବେନି। ଆପଣ ପ୍ରଥମ ଦେଖାରେ ଇଚ୍ଛା ହବ ମୁଁ ତା ଚେହେରାକୁ ହିଁ ଆଉ ଚାହିଁବିନି, କିନ୍ତୁ ସେଇ ଲୋକ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣଙ୍କୁ ଭଲ ପାଇ ବସିଲା, ଆପଣଙ୍କ କାମ ପାଇଁ, ଆପଣଙ୍କ କୋଉ ଗୋଟେ ଗୁଣ ପାଇଁ, ତାହେଲେ ଆପଣ ଜାଣିବେ ତାଠୁ ବଡ଼ ଖୁସି ଆପଣଙ୍କୁ କିଛି ଦେଇପାରିବେନି। 5 ଲକ୍ଷ ଟଙ୍କା ବି ଆପଣଙ୍କ ହାତରେ ପ୍ରତ୍ୟେକ ମିନିଟରେ ଦେଲେ ବି ଆପଣ କହିବେ ନା, ସେ ଖୁସିଟା ସେଇଟା ବେଶୀ ବଡ଼। ପ୍ରତ୍ୟେକ ଥର ମୁଁ ଦେଖା ହୁଏ କିଛି ଲୋକଙ୍କୁ। କିନ୍ତୁ ହଁ, ଆକ୍ଚୁଆଲ ଉତ୍ତରଟା ହେଉଛି ଏଇଆ କି ହଁ, ଅନେକ ଜଣ ଆଘାତ ପହଞ୍ଚାନ୍ତି, ତାଙ୍କଠୁ ଦୂରେଇ ଯାଅ।
କିଛି ଅନୁଭୂତି କିଛି ସେୟାର କରିବାକୁ ଚାହିଁବେ?
ସେମିତି ମୋ ସାଙ୍ଗରେ ତ ପର୍ଟିକୁଲାରଲି ହବା ପୂର୍ବରୁ ମୋ ପାଖରେ ଯୋଉ ବନ୍ଧୁମାନେ ଥାନ୍ତି, ସେମାନେ ମୋତେ ବାହାର କରିନେଇଛନ୍ତି ସେଥିରୁ।
ଆଚ୍ଛା ବାহ।
ଛାଡ଼ିଦେ, କାହିଁକି ଏମିତି। ମୁଁ ମାନେ ବହୁତ ବେଶୀ ବ୍ଲେସ୍ଡ କି ସେମିତି କିଛି ଲୋକ ମୋ ଆଖପାଖରେ ଅଛନ୍ତି। ସେମାନେ ମୋତେ ବହୁତ ହାଲକା ରହିବା ଶିଖେଇ ଦେଇଛନ୍ତି। ଆଉ ଏମିତିରେ ମୋ ରାଶି ତୁଳା, ତ ମୁଁ ବହୁତ ଲାଇଟ୍, ମାନେ I am a person full of love. ଦୁନିଆର ସମସ୍ତଙ୍କୁ ଭଲ ପାଏ, ସବୁ ପ୍ରକାରିଆ ଭଲ ପାଏ। ତ ସେଇଠି କିଛି ଘଣ୍ଟା ଆଉ କ'ଣ, ମୋତେ କିଛି ପଇସା ମିଳିବ, ଯାହା ଇଣ୍ଟେନସନ୍ ପ୍ରାରମ୍ଭରୁ ଥିଲା, କିଛି ପଇସା ମିଳିବ, ଛାଡ଼ିଦିଅ।
ମୋ କାମ ଏଇଟା।
ମୋ କାମ ଏଇଟା, କାମ କରିବା, ପଳେଇବା, ଆଉ ଏତେ ଭାବିଲେ ହେଇପାରିବନି।
ବଢିଆ ବଢିଆ ଆନ୍ସର। ମାନେ ନିଜକୁ ଏତେ ସିରିୟସଲି ନେବାର ନାହିଁ କି
ହଁ, ନିଜ କାମକୁ ନେଇକି ଏତେ ବେଶୀ ଇମୋସନାଲ ହେଇଗଲେ ଆପଣ କଷ୍ଟ ପାଇବେ। ତେଣୁ ଆପଣ ହଁ, ସିରିୟସ୍ ଇମୋସନାଲ ଦୁଇଟା ଯାକ ବହୁତ ଅଧିକ ହୁଅନ୍ତୁନି।
ସିରିୟସ୍ ହୁଅନ୍ତୁ, ଇମୋସନାଲ ନୁହେଁ।
ଆମେ ଯଦି କହିବା ମୋ ଏକ୍ସପେକ୍ଟେସନ ସବୁବେଳେ କଷ୍ଟ ଦିଏ, ଆଶା ବିଶ୍ୱାସରେ ଟିକେ ଆଘାତ ପହଞ୍ଚାଏ। ତେଣୁ ଜାଣିବା ଆମେ ହିଁ କରିପାରିବା, ବାକି ସାମ୍ନା ଲୋକ କ'ଣ କରିବ ସେଇଟା ତ ଆମ ହାତରେ ନାହିଁ, ଚାଲୁ ଆଉ କ'ଣ।
ଆଚ୍ଛା, ଏତେ ଆଙ୍କରିଂ କଲେଣି, ଉଭୟ ଓଡ଼ିଆ ଏବଂ ହିନ୍ଦୀରେ କରନ୍ତି, ଇଂଲିଶରେ ବି କରନ୍ତି। କେବେ ଏମିତି ହେଇଛି ଲୋକ କହିଥାନ୍ତି କି ଟିକେ ହିନ୍ଦୀରେ କର, ଓଡ଼ିଆରେ କାହିଁ କରୁଛ, କିମ୍ବା ଭାଇସ ଭର୍ସା? ଏଇ ମାନେ ଯେହେତୁ ଇଣ୍ଡଷ୍ଟ୍ରିରେ ଅଛ, କେମିତି ସିନ୍ କେମିତି ଏବେ?
ଦେଖନ୍ତୁ, ଟିଭିରେ ତ ଓଡ଼ିଆ ଆବଶ୍ୟକତା ହିଁ ନାହିଁ। ମଞ୍ଚ ଉପରେ ଯଦି ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ଆମ ରାଜନୀତିଜ୍ଞ ମାନେ ଅଛନ୍ତି, ପଲିଟିକାଲ ପର୍ସନ ମାନେ ଅଛନ୍ତି, ସେମାନେ ପସନ୍ଦ କରନ୍ତି ଓଡ଼ିଆରେ ଶୁଣିବା ପାଇଁ, ଓଡ଼ିଆରେ କହିବା ପାଇଁ, କାହିଁକିନା ଶୁଣିବା ଆଉ ବୁଝିବା ଲୋକମାନେ ଓଡ଼ିଆ। କର୍ପୋରେଟ୍ରେ କ'ଣ ହୁଏ, ଅନେକ ଜଣ ଲୋକମାନେ ବାହାରୁ ଆସିଥାନ୍ତି। ତ being an anchor, it's our responsibility that we need to know that କେଉଁ କ୍ୟାଟେଗୋରୀର ଲୋକମାନେ ଅଛନ୍ତି, ବୟସ କେତେ ତାଙ୍କମାନଙ୍କର। ଓଡ଼ିଶାରେ ଯେ କେବଳ ଓଡ଼ିଆ ଲୋକ ରହୁଛନ୍ତି ତାର କିଛି ଅର୍ଥ ନାହିଁ, କି ମୁଁ ଯେଉଁ କାର୍ଯ୍ୟକ୍ରମକୁ ଯାଉଛି ସେଇଠି ଯେ କେବଳ ଓଡ଼ିଆ ବୁଝୁଥିବା ଲୋକମାନେ ଅଛନ୍ତି ସେମିତି କିଛି ନାହିଁ। ହିନ୍ଦୀ ଭାଷାଭାଷୀର ବି ଲୋକମାନେ ଅଛନ୍ତି ଯେଉଁମାନେ ରୋଜଗାର ପାଇଁ, ନିଜ ପ୍ରଫେସନ୍ ପାଇଁ ଓଡ଼ିଶାରେ ଅଛନ୍ତି, ଅଥବା ଅନ୍ୟ କେଉଁ କେଉଁ ଜାଗାରୁ ମଧ୍ୟ ଅଛନ୍ତି, ଫରେନ୍ରୁ ବି ଡେଲିଗେଟ୍ସ ଆସିଥାନ୍ତି। ତ ସେଠି ଯାଇ ମୁଁ ମୋ ଭାଷାର ଗୁଣଗାନ କରିବି, ତାହେଲେ ଏଇଟା ମୂର୍ଖଙ୍କ ସାମ୍ନାରେ ମୂଳା ଚୋବାଇବା ଭଳିଆ ହେଇଯିବ।
ସେଇଟା let me give you compliment. ମତେ ଲାଗେ କି ତମେ ବହୁତ ଭଲରେ କର, ଇନ୍ the sense complete ଆଉ ଗୋଟେ ଲାଙ୍ଗୁଏଜ କରୁଥିବ, ମଝିରେ କୋଉଠି ଗୋଟେ ଜୟ ଜଗନ୍ନାଥ ପଶେଇ ଦେଇଥିବ, what up scene ତ।
କାହିଁକି ଚେଷ୍ଟା ରୁହେ ଏଇଆ କି ଯଦି ମୁଁ ଓଡ଼ିଆରେ କହୁଛି ତାହେଲେ ଇକ୍ୱାଲି ମୋତେ ତାକୁ ଇଂଲିଶରେ କହିବା ପାଇଁ ପଡ଼ିବ, ଇକ୍ୱାଲି ମୋତେ ହିନ୍ଦୀରେ ବି କହିବା ପାଇଁ ପଡ଼ିବ। ନହେଲେ ଯଦି ମୁଁ ଇଂଲିଶରେ କହୁଛି ତାହେଲେ ମୋତେ ଗୋଟେ ଏ ଯେଉଁ ଏପୋଷ୍ଟ୍ରୋଫିସ୍ ଏସ୍ ଭିତରେ ରଖିକି କି ୟାର ଅର୍ଥ ଯେତେ ଜଣ ଓଡ଼ିଆ ମାନେ ଅଛନ୍ତି ମୁଁ ତାଙ୍କୁ ଏଇଆ କହିବା ପାଇଁ ଚାହୁଁଛି। ତ ସେମିତି ହେଲେ କ'ଣ ହବ ନା ଆପଣ ବି ସ୍ମାର୍ଟ ଦେଖାଯିବେ, ଶୁଭିବେ, ଲୋକଙ୍କୁ ବି ଭଲ ଲାଗିବ ଆଉ ସମୟ ବି ବଞ୍ଚିବ। ଆଙ୍କରର ଅର୍ଥ ନୁହେଁ ଖାଲି କ'ଣ ଗୋଟେ କହିଦେବା। ଆଙ୍କରର ଅର୍ଥ ହେଉଛି ଯେଉଁ ଟାଇମ୍ ଷ୍ଟ୍ରାପ୍ ପାଇଁ ଆମକୁ ମଞ୍ଚ ଉପରକୁ ଡକା ହେଇଛି କି ମୋ କାର୍ଯ୍ୟକ୍ରମରେ ଏଇଆ A B C D E F G H elements ଅଛି, ସେ ଏଲିମେଣ୍ଟସର ଟାଇମ୍ ଗୋଟେ 5 ମିନିଟ୍, ଗୋଟେ 15 ମିନିଟ୍, ଗୋଟେ 20 ମିନିଟ୍। ମୋର ଦାୟିତ୍ୱ ମୁଁ ସବୁ ଏଲିମେଣ୍ଟସକୁ as per the time set କରିବି। ମୋର ଦାୟିତ୍ୱ ନୁହେଁ କି ମୁଁ ଯିବି, ମୁଁ ବହୁତ କିଛି କଥା କହିଦେବି, ବହୁତ ସାରା ଗୋଟେ କ'ଣ ଗୋଟେ ବନେଇ ଚୁନେଇ କରିଦେବି, ଗୋଟେ ୱାଓ କରିଦେବି। ନୋ।
ଏଇଟା ବହୁତ ପରେ ବୁଝା ପଡ଼ିଲା ମୋତେ। ଆଉ ମୁଁ ଜାଣିଛି ସବୁ ଆଙ୍କର୍ସ ଯେତେ ଜଣ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି ଏ କଥା କି ଆଙ୍କର୍ସ ମାନଙ୍କର, MC ମାନଙ୍କର, ପ୍ରେଜେଣ୍ଟର୍ସ ମାନଙ୍କର କାମ ହେଉଛି ସେମାନେ ସବୁ ଜିନିଷକୁ ଠିକ୍ ଟାଇମ୍ରେ କରାଇବେ। ଏ କଥା ମୋତେ ଜଣେ ଶିଖେଇଥିଲେ। ଆଉ ସେ ଲୋକଟି ହେଉଛନ୍ତି ସେ ଭଦ୍ର ବ୍ୟକ୍ତି ଜଣକ ସାନୁ ରଥ ବୋଲି। He came to me someday, ବହୁତ ପୂର୍ବରୁ ସେ ମୋ ପାଖକୁ ଗୋଟେ ମଞ୍ଚ ତଳେ ଏମିତି ଦେଖାହେଲେ ଆଉ କହିଲେ କି ତୁ କହୁଛୁ, ବହୁତ ବଢ଼ିଆ କହୁଛୁ, ଆବଶ୍ୟକତା ନାହିଁ, ଆମ କାମ ହେଉଛି ଏଇଆ। ଏମିତି ଛୋଟ ଛୋଟ ଲର୍ଣ୍ଣିଙ୍ଗସ୍ ମୋତେ ବହୁତ ଜଣ ଦେଇଛନ୍ତି। ନା କହିବେ ମୁଁ 100 ଜଣଙ୍କ ନାଁ ଏଇନା କାଗଜରେ ଲେଖିଦେବି। ନାଇଁ, ସତରେ 2500 ଲୋକ ମୋ କି 3000 ଲୋକ ମୋ ଫୋନ୍ରେ ଥିବେ, ଆଉ ବୋଧେ ତାଙ୍କ ଭିତରୁ କିଛି ନହେଲେ 70%, ମାନେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟରେ ଥିବି। ମାସଟା ଭିତରେ ତ କଥା ହେଇଥିବି କେବେ ନା କେବେ ଗୋଟେ।
ଏଇଟା ତ ହେଇଗଲା ଗୋଟେ ପ୍ରଫେସନାଲ କର୍ଟସି କିମ୍ବା professional understanding of the craft.
Learnings.
Normal ଆମ ସମାଜରେ କେବେ ତ କାରଣ ପବ୍ଲିକ ଲାଇଫରେ ଅଛ, କେବେ ଫେସ୍ କରିଛ କି ଟିକେ ହିନ୍ଦୀରେ କହିଦେଲେ ଲୋକ ୱାଓ କରିଦଉଛନ୍ତି?
ହଁ, ମୁଁ ନିଜେ କରିଛି ଅନେକ ଥର। ଆରେ, ଇମ୍ପ୍ରେସନ ଜମେଇବା ପାଇଁ ମୁଁ ମାନେ Ready.
କାହିଁକି ମାନେ ଆମେ ଦେଖିଛୁ ମାନେ ଏଇଟା ଦରକାର କି?
ମୁଁ କରିଛି ନିଜେ।
ୟା ପରେ କଣ ଭ୍ୟୁ କଣ?
ୟା ଉପରେ ଭ୍ୟୁ ଦେଖନ୍ତୁ, ଯଦି ଆପଣ କାହାକୁ ଗୋଟେ ଇମ୍ପ୍ରେସ୍ କରାଇବାର ଅଛି ଆଉ ସେ ସାମ୍ନା ଲୋକଟା ଦେଖୁଛନ୍ତି ଟିକେ ଇଓ ହଉଛି, ତା ଭାଷାରେ କଥା ହେଇଗଲେ ସେ ଆପଣଙ୍କୁ ଆଟେନସନଟା ଦବ।
ନା, ଯଦି ମାନେ ଓଡିଆ ଲୋକ।
ଆପଣଙ୍କର ଓଡ଼ିଆ ଲୋକ ନା?
ହଁ, ମୁଁ ସାମ୍ନା ବାଲା ଯଦି ଓଡିଆ ଲୋକ।
ହଁ, ମୁଁ କହୁଛି। ହଁ, ସାମ୍ନା ଲୋକ ଅଛି ଓଡ଼ିଆ, କିନ୍ତୁ ସିଏ ଚାହୁଁଛି, ସେ ହିନ୍ଦୀରେ କଥା ହଉଛି, ମୁଁ ଫିଲ୍ କଲି, ମୁଁ ବୁଝିପାରିଲି କି ସେ ହିନ୍ଦୀରେ କଥା ହଉଛନ୍ତି, ପସନ୍ଦ କରୁଛନ୍ତି ଇଂରାଜୀରେ କଥା ହେବା ପାଇଁ। ତାଙ୍କ ସାଙ୍ଗରେ ପ୍ରଥମ ତାଙ୍କ ଆଟେନସନ୍ ନେବା ପାଇଁ ମୋତେ ତାଙ୍କ ଭଳିଆ କଥା ହେବାକୁ ପଡ଼ିବ ଏବଂ ପରେ ବୁଲେଇ ଓଡ଼ିଆକୁ ଆଣିବା ପାଇଁ ପଡ଼ିବ।
ଠିକ।
ଏମିତି ନୁହେଁ ମୁଁ ତାଙ୍କୁ ଯାଇକି ତାଙ୍କ ମୁହଁରେ ଠକିନା ଓଡ଼ିଆ ଭାଷାରେ କଥା ହେବି, ତାପରେ ଆଉ କ'ଣ, ସିଏ ଆପଣଙ୍କୁ ଆଟେନସନ୍ ହିଁ ଦେବେନି। ଆଟେନସନ୍ ନଦେଲେ କଥାଟା ଜମିବ କେମିତି?
ଠିକ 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 ଏଇଟା ମୋ ପାଇଁ ବି ଗୋଟେ, ମୁଁ କହିବି, ଲେସନ ଲର୍ନ ମିଳିଲା। ତେବେ ଓଭରଅଲ୍ ଆମ ସମାଜରେ ଏମିତି କାହିଁକି ଅଛି ଯେ ଆମେ ଆଉ ଗୋଟେ ଭାଷା, ସିଏ ବି ତ ଗୋଟେ ଭାଷା, ମାନେ ଏମିତି ନୁହେଁ ଯେ ଆମଠୁ ବଡ, ଆମେ ତ ଆହୁରି ପୁରୁଣା ଭାଷା ମୁଁ କହିବି। କାହିଁକି ଆମର ଯେ ଆଉ ଗୋଟେ ଭାଷାରେ କହିଲେ ଲୋକ ଟିକେ ଇମ୍ପ୍ରେସ ହେଇଯାଉଛନ୍ତି ଆମ ଭାଷାରେ?
ପର ସ୍ତ୍ରୀ ସବୁବେଳେ ସୁନ୍ଦର।
ଆଚ୍ଛା, ହଁ, ସେ ବି ଠିକ, ସେ ବି ଠିକ।
ପଡ଼ିଶା ଘରର ଖାଦ୍ୟ ସବୁବେଳେ ବାସ୍ନା ଅଧିକ। ଦେଖିବେ, ଆପଣଙ୍କ ଘରେ ଯେତେ ପ୍ରକାର ଜିନିଷ ହେଇଥାଉ, ମାଉସୀ ପିଇସି ଘରୁ ଟିକେ ଯଦି କ'ଣ ଶାଗ ମୁଗ ପଳେଇ ଆସିଲା, ଆହା ମା, ଏଇଟା କ'ଣ ବନା ହେଇଛି, ସେମିତି ଓଡ଼ିଆର ଢଗ ଦେଖୁନାହାନ୍ତି? ଆଉ ସମସ୍ତେ ଆମ ଭାଷାକୁ ଜାଣିଛନ୍ତି ବୋଲି ତାର କିଛି ମାନେ ନାହିଁ। ଆମେ କହିପାରିବାନି ଏ କଥା କି ଆମ ଭାଷାକୁ ସମସ୍ତେ ଜାଣିଛନ୍ତି, ଆମ ଲିପିକୁ ବିଷୟରେ, ଲିପିର ଇତିହାସ ବିଷୟରେ ସମସ୍ତେ ଜାଣିଛନ୍ତି। ମୁଁ ବି କହିବି କି ମୁଁ ବି ବହୁତ କମ୍ ଜାଣିଛି। କାହିଁକି? ଆମେ ଖାଲି ଜାଣିଛୁ। ଦେଖନ୍ତୁ, ଗର୍ବ ସେତେବେଳେ ଆମେ ଅନୁଭବ କରିବୁ ଯେତେବେଳେ ଆମେ ତା ଉପରେ ଅନୁସନ୍ଧାନ କରିବା ଆରମ୍ଭ କରିବୁ। ମୁଁ ଆପଣଙ୍କୁ ଚିହ୍ନିବି, ଆପଣଙ୍କ ଉପରେ ପର୍ଯ୍ୟବେକ୍ଷଣ କରି ଅନେକ ଗୁଡ଼ାଏ ଜିନିଷକୁ ସାଉଁଟିବି, ଆପଣଙ୍କ ଉପରେ ଅନୁସନ୍ଧାନ କରିବି, ତାପରେ ଯାଇ ମୁଁ ପ୍ରାଉଡ ଫିଲ୍ କରିବି, ଗର୍ବ ମୋତେ ଲାଗିବ, ଓ ୱାଓ, ଏମିତି ତାହେଲେ ମଣିଷଟିଏ। କିନ୍ତୁ ଯଦି ମୁଁ ଖାଲି ଆପଣଙ୍କୁ ଉପରୁ ଉପରୁ ଜାଣିଛି, ପାଠ ପଢ଼ାପଢ଼ି ମୋର ବାହାରେ ହେଇଯାଇଛି, ବାବା ମା କର୍ପୋରେଟ୍ ଏମ୍ପ୍ଲୟିଜ୍ ହିସାବରେ ବହୁତ ୱାଓ ଅଛନ୍ତି, ଇଂରାଜୀ ମିଡ଼ିୟମରେ ମୋର ପାଠ ପଢ଼ା ହେଇଛି, ବାପା ମା ବି ଚାହୁଁଛନ୍ତି କି ପୁଅ ମୋର ଇଂରାଜୀରେ କଥା ହଉ କି ଝିଅ ମୋର ଇଂରାଜୀରେ କଥା ହଉ, A for apple, B for ball, how you are doing, tell me please. ଏଇସବୁ ଜିନିଷ ଗୁଡ଼ିକ ଘରୁ ଯେତେବେଳେ ହେଇଯାଏ, ଯେଉଁଟାକି ଏବେ ନାହିଁ, ମାନେ ମୁଁ ବହୁତ ଶୁଣିଛି ଆଉ ମୁଁ ଯେତେବେଳେ ବାହାରକୁ ବି ଯାଇଛି, ଯେଉଁଠି ବି ମୋତେ ଓଡ଼ିଆ ଲୋକ ଦେଖା ହେଇଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ବହୁତ ବେଶୀ ଓଡ଼ିଆ ଶିଖାନ୍ତି, ବହୁତ ସୁନ୍ଦର କରିକି। ସେଇଠି ବି ସେମାନେ ଆମ କଲଚରକୁ ବଞ୍ଚେଇକି ରଖିଛନ୍ତି, ଯେଉଁଟାକି ଆଜିକା ଦିନରେ ତାର 2x 3x version ହେଇକି ଆମ ପାଖରେ ପହଞ୍ଚୁଛି। ନହେଲେ ଆମେ ହଜି ସାରନ୍ତୁ। ମଝିରେ ହେଇଥିଲା, ମଝିରେ ହେଇଥିଲା ବୋଲି ଅନେକ ଜଣ ଏ ପର୍ଯ୍ୟନ୍ତ ସେ କମ୍ପ୍ଲେନ୍ କରୁଛନ୍ତି କି କାହିଁକି ଆମେ ଏମିତି କରିଦେଇଛୁ। କିନ୍ତୁ ଏବେ ଦୁନିଆ ବାହାରେ ଫରେନ୍ କଣ୍ଟ୍ରିଜରେ ଯେତେ ଜଣ ଓଡ଼ିଆମାନେ ଅଛନ୍ତି, ସେମାନେ ନୂଆଖାଇକୁ ବି ପାଳନ କରୁଛନ୍ତି, ସେମାନେ ରକ୍ଷାବନ୍ଧନକୁ ବି ପାଳନ କରୁଛନ୍ତି, ସେମାନେ ଦୁର୍ଗା ପୂଜାକୁ ବି ପାଳନ କରୁଛନ୍ତି, ସେମାନେ ଓଡ଼ିଆର ରଜ ବି କରୁଛନ୍ତି, ସବୁ କରୁଛନ୍ତି ଆଜ୍ଞା।
ଠିକ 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 ଭଲ ଲାଗିଲା ଜାଣିକି। ଆମେ ଆଙ୍କରିଂ ଉପରେ ମୋର ଆହୁରି ଗୁଡ଼ାଏ ପ୍ରଶ୍ନ ଅଛି, ଦେଖିବା ଶେଷକୁ ଦବା, କିନ୍ତୁ ତା ପୂର୍ବରୁ ଆହୁରି ଗୋଟେ ତମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ୟୁଟ୍ୟୁବ।
ୟୁଟ୍ୟୁବ।
ଏତେ ହେକ୍ଟିକ ଆଙ୍କରିଂ, ଗୋଟେ ହେକ୍ଟିକ ଲାଇଫ, କୋଉ ସକାଳେ ରାତିରେ ନିଦ ନାହିଁ, ଇଏ ନାହିଁ, ଜର୍ଣ୍ଣି, ଏଠି ଯାଅ ସେଠି ଯାଅ, ତା ଭିତରେ କେମିତି କଣ ଇଚ୍ଛା ହେଲା ୟୁଟ୍ୟୁବ? ପୁଣି ୟୁଟ୍ୟୁବ ବି ଓଡ଼ିଆରେ ୟୁଟ୍ୟୁବ କେମିତି ଇଚ୍ଛା ହେଲା?
ଓଡ଼ିଆରେ ୟୁଟ୍ୟୁବ କରୁଛି, ଓଡ଼ିଆରେ ୟୁଟ୍ୟୁବ କରୁଛି। ଦେଖନ୍ତୁ, ମୋର ପାଠ ପଢ଼ାପଢ଼ି ଓଡ଼ିଆ ସ୍କୁଲ, ମୁଁ ବେଶୀ ପାଠ ପଢ଼ିନି, ମୁଁ ମାଷ୍ଟର ଡିଗ୍ରୀଟେ କରିଛି ଖାଲି ବିଜନେସରେ। ତେଣୁ ମୁଁ ଭାବିଲି କି ମୁଁ ସବୁଠୁ ବେଶୀ ମୋ ମନର କଥାକୁ ବ୍ୟକ୍ତ କରିପାରିବି ମୋ ନିଜ ଭାଷାରେ। ମୋତେ ଦେଖିବେ ସିନା ଗ୍ଲୋବାଲ ପ୍ଲାଟଫର୍ମର ଲୋକମାନେ, ସେଇଟା ଗୋଟେ ଗ୍ଲୋବାଲ ପ୍ଲାଟଫର୍ମଟା, କିନ୍ତୁ ଗ୍ଲୋବାଲି ଯେତେ ଓଡ଼ିଆମାନେ ଅଛନ୍ତି, ଯଦି ସେମାନେ କନେକ୍ଟ କରିପାରିବେ ତାହେଲେ ଅସୁବିଧା କ'ଣ? ମୋ କନଫିଡେନ୍ସ ବୋଧେ ସେଇ ଟାଇମ୍ରେ ଟିକେ କମ୍ ଥିଲା। ମୁଁ କରିପାରିଥାନ୍ତି ହିନ୍ଦୀରେ, କିନ୍ତୁ ସମୟ ଦେଇପାରିନଥାନ୍ତି, କାରଣ ମୋର ତ ରେଗୁଲାରଲି ଭୁବନେଶ୍ୱରରେ ମାଛ ମୁଗ। ତେଣୁ ସେଇଥିପାଇଁ ମୁଁ ଓଡ଼ିଆରେ ହିଁ କହିବା ଆରମ୍ଭ କଲି ଆଉ ଓଡ଼ିଆରେ ଭଲ ଲାଗିଲା। ମୁଁ ଇଂରାଜୀରେ କହିଥିଲି, ମୋର ଇନିସିଆଲ ଭିଡ଼ିଓଜକୁ ଦେଖିବେ, ଇଂରାଜୀ ଟିକେ ୟୋ ୟୋ ମୁଁ ହେଇଛି, ପୁରା କାର୍ଟୁନ୍ କରିଦେଇଛି ତାକୁ। ଲୋକମାନେ ଅନେକ ଜଣ ଲେଖିଛନ୍ତି ମଧ୍ୟ। ଦେଖିବେ ଆପଣ ଯେତେବେଳେ କିଛି ଗୋଟେ ଜିନିଷ ଆରମ୍ଭ କରିବେ, ଅନେକ ଲୋକ ଅନେକ ପ୍ରକାର କମେଣ୍ଟସ୍ କରିକି ଆପଣ ବାଗେଇ ଦିଅନ୍ତି। ଆପଣ ଇଦର ତା ଦେହରୁ ଶିଖିବେ, ନହେଲେ ଆପଣ ନୂଆ କରି ନିଜକୁ ଗଢ଼ିବେ। ମୁଁ ଶିଖିଲି ଆଉ ଗଢ଼ି ପାରିଲିନି। ହିନ୍ଦୀରେ ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ ମୋତେ ଇଚ୍ଛା ଭିତରୁ ଆସୁନି। କାରଣ ମୁଁ ଭାବୁଛି କି ଆମ ପାଖରେ ତ ଅଲରେଡ଼ି 4 କୋଟି ଲୋକ ଅଛନ୍ତି, 4 କୋଟି ନୁହେଁ, 4 କୋଟିରୁ ଅଧିକ କହିବାରେ ଖାଲି 4 କୋଟି।
ବାହାରେ ଯଦି ଗଣିବା।
ହଁ, ତା ଦେହରେ ଯଦି ଗଣିକି 20 ଲକ୍ଷ ଲୋକ ଦେଖିଦେବେ, ତାହେଲେ हो गया ଭାଇ।
20 ଲକ୍ଷ ଭ୍ୟୁ, ଆଉ କଣ ଦରକାର? କମେଣ୍ଟକୁ କେମିତି ନିଅନ୍ତି? କମେଣ୍ଟ ଗୁଡ଼ା ଏମିତି ଆସେ, କିଛିଟା ତ କନଷ୍ଟ୍ରକ୍ଟିଭ କ୍ରିଟିସିଜମ ଆସେ, କିଛିଟା ଯୋଉ ମାନେ କିଏ ନିଜ ଫ୍ରଷ୍ଟ୍ରେସନ ବାହାର କରିବା ପାଇଁ କମେଣ୍ଟରେ ଯାଛାତା ଲେଖି ଦେଇଥିବେ, ସେଗୁଡ଼ା କେମିତି କଣ?
ଲେଖନ୍ତି। ବହୁତ କମ୍ ହେଇଛି ମୋ ସାଙ୍ଗରେ ସେମିତି କଣ୍ଟ୍ରୋଭର୍ସିରେ, କାହିଁକିନା ମୁଁ କାହାରି କାମରେ ମୁଣ୍ଡ ପୁରାଏନି। ମୋତେ ବି ଲାଗେ ବୋଧେ କେହି ମୋତେ ଖୋଜିକି ପାଆନ୍ତିନି ମୁଣ୍ଡ ପୁରାଇବା ପାଇଁ। କମେଣ୍ଟ ସେମିତି ଆସିଲେ ମୁଁ ଇଦର ତାଙ୍କୁ ଇଗ୍ନୋର କରିଦିଏ। ମୋ କହିଲି ପା, ମୋ ସାଙ୍ଗମାନେ ଯେ ଜଣ ଅଛନ୍ତି ନା, ଦେ ଲାଇକ୍ ସେମାନେ ମୋତେ ଏମିତି ବନେଇ ଦେଇଛନ୍ତି। କାହାକୁ ମୁଁ ରିପ୍ଲାଏ ଦେଲେ ସିନା ସିଏ ପୁଣି କଣ୍ଟ୍ରୋଲ ତ ମୋ ହାତରେ, ଡିଲିଟ୍ ବି ମୁଁ କରିପାରିବି, ହାଇଡ୍ ବି ମୁଁ କରିପାରିବି, ବ୍ଲକ୍ ବି ତାକୁ ମୁଁ ମୋ ଚ୍ୟାନେଲରେ ଅନ୍ୟ ଲୋକ କମେଣ୍ଟ କଲେ ଭାଇ କଣ୍ଟ୍ରୋଲ ମୋ ହାତରେ, ତୁମେ କଲେ କ'ଣ ହବ, ମୁଁ ଡିଲିଟ୍ କରିଦେବି। କିନ୍ତୁ ହଁ, ଗୋଟାଏ ଗୋଟାଏ ଥର ଲାଷ୍ଟ ବୋଧେ ଏଇ 3-4 ବର୍ଷ ଭିତରେ ଦୁଇ ତିନିଟା ଜାଗାରେ ମୋତେ ଅନ୍ତରରୁ କଷ୍ଟ ହେଇଥିଲା ଏମିତି କମେଣ୍ଟସ୍, ଯେଉଁମାନେ କି ବହୁତ ଖରାପ ଶବ୍ଦକୁ ବ୍ୟବହାର କରନ୍ତି।
କଣ
ଶବ୍ଦ ଗୁଡ଼ା ଖରାପ ହେଲେ କ'ଣ ହବ ନା, ଭଲ ମଣିଷଟେ ଭିତରୁ ଟିକେ ହଲିଯିବ। ତ ଖରାପ ଲାଗିଥିଲା ବହୁତ ବେଶୀ। ଆଉ ଅନେକ ଗୁଡ଼ାଏ ଏମିତି କଥା ଲେଖିଦେବେ, ସେ କଥା ଗୁଡ଼ା ମାନେ ଆପଣ ବୋଧେ ପାଖାପାଖି 5-10 ବର୍ଷ ଭିତରେ ଶୁଣିନଥିବେ। ସେଇଟା କ'ଣ ନା ବହୁତ ଚାଇଲ୍ଡିସ୍ ଲାଗେ। ଛୋଟ ପିଲାମାନେ କଲେଜ ପଢ଼ିଲା ବେଳେ ଏସବୁ ଯେଉଁ କଥା ଗୁଡ଼ା ଉଡ଼ାନ୍ତି, ଭଣ୍ଡ ଯାହାକୁ ଆମେ କହୁ, ସେ ଭଣ୍ଡ ଗୁଡ଼ା କ'ଣ ସବୁବେଳେ ଭଲ ଲାଗିବ କି? ତ ସେଇଟା ଗୋଟେ ଦୁଇଥର ହେଇଥିଲା, ତାକୁ ମୁଁ ଡିଲିଟ୍ କରିଦେଲି। ୟୁଟ୍ୟୁବରୁ କିଛି ଦିନ ପର୍ଯ୍ୟନ୍ତ ଦୂରେଇ ଗଲି, ମାନେ ଲାଇକ୍ 2 ଦିନ ଗୋଟେ ଦିନ ଆଉ କମେଣ୍ଟ ବକ୍ସ ଦେଖିଲିନି। ନ ଦେଖିଲି ନାହିଁ, ସରିଗଲା, ଭୁଲିଗଲି କ'ଣ ଏ ଜିନିଷ।
ନାଇଁ, ବହୁତ ଭାଗ୍ୟବାନ ମୁଁ କହିବି, କାରଣ ମୋର ଗୋଟେ ଅସୁବିଧା ଅଛି, ମୋର ଟିକେ ମୁଁ ଲାଗିଯାଏ, ଯୋଉଟା କି ଠିକ ନୁହେଁ ମାନେ।
ନାଇଁ, ଦେଖ, ଲାଗିବେ ତ ଆପଣଙ୍କୁ ଲାଗିଲେ କିନ୍ତୁ ମୁଁ କହିପାରିବି ଆପଣ ସମୟ ନଷ୍ଟ ହବ, ତ ତାଠୁ ଭଲ ଆପଣ ତାକୁ ଛାଡ଼ିଦେଇକି ମୁଁ ଅପସେଟ୍ ହେଇଯାଏ।
ଟାଇମ ଛାଡ଼ିଦେବା କଥା, ସତ କଥା।
ଅପସେଟ୍ ହେଇଗଲେ ଚେଷ୍ଟା କରେ କି ଯେତେ ଜଲ୍ଦି ମୁଁ ନିଜକୁ ରିସେଟ୍ କରିବି, ଆଉ ଥରେ ରିଷ୍ଟାର୍ଟ କରିଦେଲେ କଷ୍ଟ ତ ହବ। କିନ୍ତୁ ଭାଇ ଏସବୁ ଜିନିଷ ଲୋକମାନେ ବୁଝିପାରନ୍ତିନି। ଅନେକ କିଛି ଜଣ ଲେଖିଦିଅନ୍ତି କମେଣ୍ଟସରେ ବହୁତ କିଛି ସମୟକୁ ବାହାର କରିକି। କେମିତି ମିଳେ ଭାଇ, କେମିତି ଆପଣଙ୍କୁ ଏତେ ସମୟ ମିଳେ ଏତେ ସାରା କଥା କମେଣ୍ଟସରେ ଲେଖିବା ପାଇଁ? କମ୍ପ୍ଲିମେଣ୍ଟସ୍ ଆପଣଙ୍କୁ ମିଳେନି ନା କ'ଣ? କମ୍ପ୍ଲିମେଣ୍ଟସ୍ କର ଭାଇ ଜଣକୁ, ଭଲ କଥା ଲେଖ। କଥାବାର୍ତ୍ତା ବିଷୟରେ କଥାବାର୍ତ୍ତା ହବା ଦରକାର।
ଦରକାର, ଠିକ।
କମେଣ୍ଟ ବକ୍ସରେ ଭଲଟା ଲେଖନ୍ତୁ, ଖରାପଟା ବିଷୟରେ ଅଳ୍ପ ଟିକେ ଜଣେଇ ଦିଅନ୍ତୁ। ତେଣୁ ଆମେ ଖରାପରୁ ଶିଖିବା, ଶିଖି ବଢିବା, ବଢି ଦୁନିଆରେ ନିଜ ନାଁକୁ ରଖିବା।
ବାহ, ବଢିଆ ବଢିଆ। ତେବେ ଏମିତି କେବେ ହେଇଛି କିଛି ମାନେ ଆଙ୍କରିଂ ଶୋଜ ହଉ କିମ୍ବା ୟୁଟ୍ୟୁବ କଣ୍ଟେଣ୍ଟ, ମୋ ସହିତ ହେଇଛି ବୋଲି ମୁଁ କହୁଛି, ଖରାପ ଯାଇଥିବ, ଠିକ ଅଛି, ମନ ଭଲ ନଥିବ, ଆଖପାଖର ଲୋକ ଫୋନ କରିକି ଜ୍ଞାନ ଦେବା ଆରମ୍ଭ କରିବେ, ଆରେ ଏଇଟା ତୋର ଏଇଥିପାଇଁ ଖରାପ ହେଲା। ଲାଇକ୍ ମୋର ଖରାପ ଯାଇଛି, ମୁଁ ଜାଣିଛି କାହିଁକି ଖରାପ ଯାଇଛି, ବଟ୍ ତା ଉପରେ ଯୋଉ ଘଣ୍ଟାଟେ ଟର୍ଚର ଦେବେ କି ଏଇଟାକୁ ଟିକେ ଏମିତି କରିଥାନ୍ତୁ, ଏଇଟାକୁ ଟିକେ ସେମିତି କରିଥାନ୍ତୁ, ମାନେ କିଛି କିଛି ଜିନିଷ ଏମିତି ଦେବେ ଯେମିତି କି they know better than you, କେମିତି ସେଗୁଡାକ ହ୍ୟାଣ୍ଡେଲ ହେଇଥିବ ତ ନିଶ୍ଚିନ୍ତ।
ସେଇଟା ଆକ୍ଚୁଆଲି ତାଙ୍କ ଜୀବନର ବିଡ଼ମ୍ବନା ଯେ ସେମାନେ କରିପାରିନାହାନ୍ତି, ଆପଣ କରୁଛନ୍ତି, ସେମାନେ ବହୁତ ବେଶୀ ଖୁସି ଅଛନ୍ତି। ସେମାନେ ଚାହାନ୍ତି କି ମୁଁ କରିପାରିଲିନି, ତୁ ଯଦି କରୁଛୁ ତାହେଲେ ଏମିତି ଟିକେ ଚେଷ୍ଟା କର କରିବା ପାଇଁ ମୋ ଭଳିଆ। କିନ୍ତୁ ଆପଣ ମୁଁ ଭିତରେ ନାହିଁ, ଆପଣ ଆମ ଭିତରେ ଅଛନ୍ତି। ତେଣୁ ତାଙ୍କ କଥାକୁ ଶୁଣି ତାଙ୍କୁ ବାସ୍ ଏତିକି କହିପାରିବେ, ତତେ ସିନା ଗୋଟାଏ ଗୀତ ପସନ୍ଦ, କିନ୍ତୁ ମୁଁ ଯାହା ପାଇଁ କରୁଛି ତାଙ୍କୁ ପୁରା ନାନା ରକମର ଖାଦ୍ୟ ପସନ୍ଦ।
ଠିକ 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 ଠିକ, ବଢିଆ ବଢିଆ ଇଏଟେ କହିଲେ।
ତେଣୁ ତାକୁ ଜଗିବାକୁ ପଡ଼ିବ।
ସତ କଥା, ମାନେ ମନ ଭିତରୁ ବିରକ୍ତ ଲାଗିଲେ ମଧ୍ୟ ପରିପ୍ରକାଶ କରିବା କଥା ନୁହେଁ।
ହଁ, ତାଙ୍କୁ ଆପଣ କଷ୍ଟ ଦେଇପାରିବେନି, ତେଣୁ ଘଣ୍ଟାଏ ଶୁଣିଦେବେ।
ଶୁଣିଦେବେ,
ଆଉ କ'ଣ ତାଙ୍କୁ କହିବେ, ଭାଇ ଦେଖ ମୁଁ ବହୁତ କାମ ଅଛି, ମୋତେ ଜୋରରେ ଚା ପିଇବା ପାଇଁ ଇଚ୍ଛା ହେଉଛି, ମୁଁ ଟିକେ ରଖୁଛି ଆଉ।
ଠିକ ଠିକ। କୋଉ କଣ୍ଟେଣ୍ଟ କ୍ରିଏସନ ବେଶୀ ଭଲ ଲାଗେ? ଫୁଡ ରିଲେଟେଡ, ଖାଇବା ପିଇବା ଉପରେ, ନା ଯୋଉ ଯାଆନ୍ତି ବାହାରକୁ ବୁଲିବା ପାଇଁ?
ବାহ, ବଢ଼ିଆ କଥା ପଚାରିଲେ। ୟୁଟ୍ୟୁବର ଆଲଗୋରିଦମ୍ ପୁରା ଅଲଗା, ଇନଷ୍ଟାଗ୍ରାମର ପୁରା ଅଲଗା। ସୋସିଆଲ ମିଡ଼ିଆକୁ ବୁଝିବା ଭାରି କଷ୍ଟ। ଗୋଟେ ଝିଅର ମନକୁ ଆପଣ ବର୍ତ୍ତମାନ ସମୟରେ ବୁଝି ଯାଇପାରିବେ, କିନ୍ତୁ ସୋସିଆଲ ମିଡ଼ିଆକୁ ବୁଝିବା ପାଇଁ ହେଲେ ଆପଣଙ୍କୁ PhD କରିବା ପାଇଁ ପଡ଼ିବ କେଉଁଥିରେ, ସେଇଟା ବି ଏପର୍ଯ୍ୟନ୍ତ ଜଣା ନାହିଁ। ତ ମୋ ସାଙ୍ଗରେ ସେଇଆ କିଛି ଘଟଣା ଘଟିଲା। ମୁଁ ଯାହା ପସନ୍ଦ କରେ, ପସନ୍ଦ ଗୋଟେ ଏମିତି ଜିନିଷ ଦେଖିବ, ଆପଣଙ୍କ ସମୟ ଅନୁସାରେ ପସନ୍ଦ ବଦଳେ। ସେଇଥିପାଇଁ ଆଜିକା ଟାଇମ୍ରେ ଏତେ ସାରା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଉଛି। ପସନ୍ଦ ସେତେବେଳେ ଆପଣଙ୍କୁ ବେଶୀ, କାଟିଦେବ ଏଇଟା ପ୍ଲିଜ୍।
ନା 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 ନା, ଚାଲୁ ଚାଲୁ। କାହିଁକି, କିଛି ଖରାପ ନୁହେଁ ତ।
କଣ ହୁଏ? ବର୍ତ୍ତମାନ ସମୟରେ ପସନ୍ଦ ସହିତ ଯଦି ଆପଣ ରୋମାଞ୍ଚକୁ ନ ଯୋଡ଼ିବେ, ତାହେଲେ ଆପଣଙ୍କ ପସନ୍ଦଟା ଧୀରେ ଧୀରେ ବଦଳିବା ଆରମ୍ଭ ହେବ। ମୁଁ ଟିଭିରେ ଯେତେବେଳେ ଟିଭିରେ ମୋର ଗୋଟେ ଅଲଗା ଇଏରେ ଜର୍ଣ୍ଣି ଆରମ୍ଭ ହେଲା। ପ୍ରଥମେ ଟ୍ରାଭେଲ୍, ଦେନ୍ ଫୁଡ୍। ଲୋକମାନେ ଖାଇବା ସହିତ ମୋତେ ବହୁତ ବେଶୀ ଯୋଡ଼ିଲେ, ବହୁତ ବେଶୀ ଭଲ ପାଇଲେ। ମୋତେ ବି ବହୁତ ବେଶୀ ଭଲ ଲାଗିଲା। ନୂଆ ନୂଆ ପ୍ରୀତି, ଖାଇବା ପାଇଁ ମୋର ଇଣ୍ଟରେଷ୍ଟ ଯେଉଁଥିପାଇଁ ମୋର ଆରମ୍ଭ, ତାକୁ ନେଇକି ମୁଁ ବହୁତ ପ୍ରାଉଡ୍ ବି ଫିଲ୍ କରେ। ମୁଁ ଖାଇବା ପିଇବା ମଣିଷଟିଏ, ଦେଖାଯାଏ ଟିକେ ସରଳିଆ ଏମିତି, ଦେହ ହାତ ପତଳା ଅଛି।
ନା ନା, ସେଇଟା ତ ଆମେ ୟୁଟ୍ୟୁବରେ ସବୁ ଦେଖିଛୁ।
କିନ୍ତୁ ଖାଇବା ପିଇବାରେ ମାନେ ଏକ୍ସପର୍ଟ, ମାନେ ଖୁଆଇବା ଆଉ ଖାଇବାରେ ଆମେ ଖୁସି। ମୋ ସାଙ୍ଗମାନେ ବି ସେମିତି ମିଳିଯାଇଛନ୍ତି ଭଗବାନଙ୍କ ଆଶୀର୍ବାଦରୁ, ତ ତାଙ୍କ ଚାରିପାଖରେ
ଆଚ୍ଛା, ଯେହେତୁ ସରି, ମଝିରେ ଅଟକଉଛି। ଯେହେତୁ ଖାଇବା ପିଇବା ଉପରେ ଭିଡ଼ିଓ କରୁଛ, ଏଇଟା ପଚାରିବିନି ଭାବିଥିଲି, କିନ୍ତୁ ପଚାରି ଦଉଛି।
Please, please.
ଏବେ ଗୁଡ଼ାଏ ଜାଗାରେ ମୁଁ ନିଜେ ହଇରାଣ ହେଇଛି, ଦେଖିଥିବି କି ଗୋଟେ ଭଲ କହିଥିବ, ଯାଇଗଲା ବେଳକୁ ଭଲ ମିଳୁନଥିବ। ତା ଭିତରେ ସ୍କାମଟା ଅଲଗା, ତମେ ବି ଜାଣିଛ, ମୁଁ ବି ଜାଣିଛି। କିନ୍ତୁ ତମର ମୁଁ ଦେଖିଛି ବହୁତ ଜାଗାରେ କହିଦିଅ କି ନା, ଏଇଟା ଭଲ ଲାଗିଲା, ଏଇଟା ଭଲ ଲାଗିଲାନି, କହିଦିଅ ତ, which is a better thing. ମାନେ କାରଣ ଯଦି ତମକୁ କିଏ ବିଶ୍ୱାସ କରୁଛି ଆଉ ଯାଇକି 30 କିଲୋମିଟର, 40 କିଲୋମିଟର ଦୂରରୁ ଗାଡ଼ି ଚଲେଇକି ତା ଟାଇମ୍ ବାହାର କରିକି ଖାଇବା ପାଇଁ ଯାଇଛି, ହଇରାଣ କରିବା କଥା ନୁହେଁ।
ନାଇଁ।
କେମିତି ଜିନିଷଟା କେମିତି କାମ କରେ ଆଉ କେମିତି ନିଜକୁ ଦୂରରେ ରଖ ତାଠୁ? ଆପ୍ରୋଚ୍ ଆସେ?
ଆପ୍ରୋଚ୍ ବହୁତ ଆସେ। ମୁଁ ସବୁବେଳେ କୁହେ କି ଖାଇବା ପିଇବାକୁ ନେଇକି ଆମେ ସେତେଟା ବେଶୀ ଇଏ ନୁହେଁ, ଏଇଟା ଆମେ ଗୋଟେ ସଉକରେ କରୁଛୁ। ଏଇଟା ମୋତେ ଖୁସି ଲାଗେ ବୋଲି ମୁଁ କରୁଛି। ତେଣୁ ମୁଁ ଖାଇବା ପିଇବାକୁ ନେଇକି, ତାର ଭ୍ୟୁଜ୍କୁ ନେଇକି, ତାର କମେଣ୍ଟସକୁ ନେଇକି ବେଶୀ ଚିନ୍ତିତ ହୁଏନି। ଲୋକମାନେ ମୋତେ ପସନ୍ଦ ବି କରୁଛନ୍ତି ସେଇଥିପାଇଁ। ଖାଇବା ମୋତେ ଭଲ ଲାଗିଲାନି ମୁଁ କୁହେ, କିନ୍ତୁ ତାପରେ ପୁଣି ଥରେ ସେଇଠି କହି ରଖେ କି ଦେଖନ୍ତୁ, ଏଇଟା ମେ ବି ଗୋଟେ ସମୟର ଭୁଲ ହେଇଥାଇପାରେ। ଆଜି ଭଲ ନୁହେଁ, ତାର ଅର୍ଥ ନୁହେଁ ଯେ କାଲି ଭଲ ହେବନି। ସେ ଦୋକାନଟିଏ କରିଛନ୍ତି ମାନେ ତାଙ୍କର ଚେଷ୍ଟା ନିହାତି ଭାବରେ ଥିବ କି ସେମିତି ସେ କେମିତି ସେ ଭଲ ଖାଇବା ଆମ ସମସ୍ତଙ୍କୁ ଖୁଆଇବେ। ତାଙ୍କର ଚେଷ୍ଟା ଥିବ କି ଭଲ କଷ୍ଟମର ସର୍ଭିସ୍ ଦେବେ। ହେଲେ ବି ଅନେକ ଜଣ କେବଳ ରୋଜଗାର ପାଇଁ କରୁଛନ୍ତି ବର୍ତ୍ତମାନ ସମୟରେ। ନାନା ପ୍ରକାର ସ୍କାମ୍ ବି ହେଉଛି। ଦେଖିବେ ଆପଣ ଚାହେଁ କିଛି ମାସରେ ସେଇଟା ବନ୍ଦ ବି ହେଇଯାଉଛି। ଲୋକମାନେ ବର୍ତ୍ତମାନ ସମୟରେ ବହୁତ ବେଶୀ ସ୍ମାର୍ଟ। ଫଟୋ ଭିଡ଼ିଓ ଦେଖି ଅନେକ ଲୋକ ଜାଣିପାରନ୍ତି କି ସେଇଟା ଭଲ କି ଖରାପ। ଆଉ ଯେଉଁମାନେ ଜାଣିପାରନ୍ତିନି, ସେମାନେ ଟେଷ୍ଟ ବି ଜାଣିପାରନ୍ତିନି। ବହୁତ ଲୋକ ଆମେ ଦେଖିଛୁ ଲୋକଙ୍କୁ, ସେମାନେ ଯାଆନ୍ତି, ଚାରିଜଣ ୱାହ ବାହ କହୁଛନ୍ତି ତ ତାଙ୍କ ପାଇଁ ବି ସେଇଟା ୱାହ ବାହ। ନିଜେ ଖାଇ ନିଜେ ଟେଷ୍ଟ କରିବେ ଆଉ ତାକୁ ପରିପ୍ରକାଶ କରିବାଟା ତାଙ୍କ ପାଇଁ ବହୁତ କଷ୍ଟ ହୁଏ। ସେଥିପାଇଁ ଆମେ କହୁ, କିନ୍ତୁ କ୍ଷମା ବି ମାଗି ନେଉଛି ଯଦି କାହାକୁ କଷ୍ଟ ହେଇଥିବ, କେଉଁ ଯଦି ରେଷ୍ଟୁରାଣ୍ଟ ଓନରକୁ କଷ୍ଟ ହେଇଥିବ ଆମ କଥା କି କ'ଣ କରିବା ଆଜ୍ଞା, ଯେଉଁଟା ନୁହେଁ ସେଇଟା ନୁହେଁ, ଆଉ କିଛି କରିହେବନି ତା ପାଇଁ। ଆପଣ ଚେଷ୍ଟା କରନ୍ତୁ ଭଲ ଖାଇବା ଦେବା ପାଇଁ, ଆମେ ପୁଣି ଆଉଥରେ ଯିବୁ ଆଉ କହିବୁ, ତାପରେ ବହୁତ ଭଲ ହବ।
ଠିକ। ହଁ, ଆମେ ମୂଳ ପ୍ରଶ୍ନକୁ ଫେରି ଆସିବା। ସେ କେମିତି ମାନେ କୋଉଟା ବେଶୀ ଭଲ ଲାଗେ, କେମିତି କ'ଣ ଆପ୍ରୋଚ୍ ଆସେ କରନ୍ତି ଦିଟାକୁ କଣ୍ଟେଣ୍ଟ କ୍ରିଏସନକୁ, ଫୁଡ ଆଣ୍ଡ ଟ୍ରାଭେଲିଂ?
ଭାଇ ଦେଖ, ସୋସିଆଲ ମିଡ଼ିଆରେ ଆପଣଙ୍କୁ କ'ଣ ଭଲ ଲାଗେ କାହାକୁ କିଛି ଫରକ ପଡ଼େନି। ଦେଖିବା ଲୋକକୁ କ'ଣ ଭଲ ଲାଗେ ତା ଉପରେ ବହୁତ ବେଶୀ ଫରକ ପଡ଼େ। ଆପଣ ମିଠା ଖାଇବା ପାଇଁ ଭଲ ପାଆନ୍ତି, ଯିଏ ଆପଣଙ୍କୁ ମିଠା ବନେଇକି ଦେଉଛି ତାକୁ ମିଠା ଭଲ ଲାଗେ ବୋଲି ତା କିଛି ମାନେ ସେମିତି କିଛି ମାନେ ନାହିଁ। ସେ ପଇସା ପାଇଁ କରିଥାଇପାରେ, ସେ ତାଙ୍କ ପିଢ଼ିର ଜିନିଷଟା ବୋଲି ସେଇଟାକୁ କଣ୍ଟିନ୍ୟୁ କରିଥାଇପାରେ।
କି ତା ପାଖରେ ଆଉ କିଛି କାମ ନାହିଁ ବୋଲି ସେ କରିଥାଇପାରେ।
ତା ପାଖରେ ଗୋଟେ ଭଲ ରେସିପି ଅଛି ମିଠାର, ସେଥିପାଇଁ ସେ କରିଥାଇପାରେ। You never know. ତେଣୁ ମୋତେ ୟୁଟ୍ୟୁବରେ କ'ଣ ଭଲ ଲାଗେ ତାଠାରୁ ବି ଅଧିକ ମୂଲ୍ୟବାନ ହେଉଛି ଜିନିଷଟି ସାମ୍ନା ଲୋକ ଯେଉଁମାନେ ମୋତେ ଦେଖୁଛନ୍ତି ଏତେ ସଂଖ୍ୟାରେ, ଯେଉଁମାନଙ୍କ ପାଇଁ ମୋତେ କିଛି ଅର୍ଥ ମିଳୁଛି ସେଠୁ, ତାଙ୍କୁ କ'ଣ ଭଲ ଲାଗେ ତା ବିଷୟରେ ଟିକେ ଯତ୍ନବାନ ହେବା। ତାର ବି ଏଇଆ ମିନିଂ ନୁହେଁ କି ଗୋଟେ ଲମ୍ବା ରାସ୍ତା ପରେ ମୋତେ ଯେଉଁଟା ଭଲ ଲାଗେ ତାକୁ ମୁଁ ତା ସାଙ୍ଗେ ଯୋଡ଼ି ପାରିବିନି, ଯୋଡ଼ିବା ପାଇଁ ପଡ଼ିବ। ମୋତେ ଯଦି ବୁଲିବା ପାଇଁ ଭଲ ଲାଗେ, ତା ସାଙ୍ଗରେ ଖାଇବା ପାଇଁ ବି ଭଲ ଲାଗେ, ଆଉ ଲୋକଙ୍କୁ ଯଦି ଖାଇବା ଦେଖିବା ପାଇଁ ଭଲ ଲାଗେ, ତାହେଲେ ମୋତେ ଗୋଟେ ଏମିତି ବାଟ ବାହାର କରିବା ପାଇଁ ପଡ଼ିବ ଯେଉଁଥିରେ ମୁଁ ବୁଲି ବି ପାରୁଥିବି ଆଉ ଲୋକଙ୍କୁ ଯେଉଁଟା ପସନ୍ଦ ସେଇଟା ବି ଦେଖେଇ ପାରୁଥିବି। ତାହେଲେ ଯାଇ ଆପଣ ସକ୍ସେସଫୁଲ୍ ହେଇପାରିବେ। ୟୁଟ୍ୟୁବ୍ ସବୁବେଳେ କୁହେ, ଅଥବା ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, କେହି ବି, ଯାହା ଆପଣଙ୍କୁ ଭଲ ଲାଗେ ସେଇଟା ଯଦି ଲୋକଙ୍କୁ ଭଲ ଲାଗେ ତାହେଲେ it's win win. ଆପଣଙ୍କୁ ଭଲ ଲାଗେ, ଲୋକଙ୍କୁ ଭଲ ଲାଗୁନି, ଆପଣ ଫେଲୁଅର୍। ୟୁଟ୍ୟୁବକୁ ଭଲ ଲାଗୁଛି, ଆପଣ କରିପାରୁନାହାନ୍ତି କିନ୍ତୁ ଫେକ୍ କରୁଛନ୍ତି, you are long ରନ୍ରେ ଫେଲୁଅର୍। ଆପଣ ବହୁତ ଭଲ ଗୋଟେ କାମରେ କିନ୍ତୁ ଆବଶ୍ୟକତା ନାହିଁ, ସେଟା କିଛି କାମକୁ ବି ନୁହେଁ।
ଟ୍ରାଭେଲିଂ ଟାଇମରେ କ୍ୟାମେରା ଧରିକି ଟ୍ରାଭେଲ କରିବାଟା କେତେ ହେକ୍ଟିକ୍? କାରଣ ଆମେ ସମସ୍ତେ ଟ୍ରାଭେଲ କରୁ ନିଜ ଲିଜର ଟାଇମ୍, ଗୋଟେ ପିସଫୁଲ ଟାଇମ୍ ମିଳେ, ସେଇ ଟାଇମରେ ବି କ୍ୟାମେରା ଧରିକି କଣ୍ଟିନ୍ୟୁଅସଲି କହି କହି ଗୋଟେ କଣ୍ଟେଣ୍ଟ କ୍ରିଏସନ କେତେ ହେକ୍ଟିକ୍ ଆଉ କେମିତି ମ୍ୟାନେଜ?
ସତ କଥା କହିବି, ଆପଣ ବୁଲି ପାରିବେନି। ଆପଣ କ୍ୟାମେରା ଧରି ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓଜ୍ ବନାଉଛନ୍ତି, ଟ୍ରାଭେଲ୍ ହଉ, ଫୁଡ଼୍ ହଉ, କିଛି ବି, ସତ କଥା କହୁଛି, ସେମାନେ ଟ୍ରାଭେଲକୁ ଏନ୍ଜୟ କରିପାରନ୍ତି ନାହିଁ। ମୁଁ ବି କରିନି, ମୁଁ ବି କରିନାହିଁ। ସେଥିପାଇଁ ତାର ଉପାୟ ହେଉଛି ଆପଣ ଯେଉଁଠି ବି ଯିବେ, ଆଗ ନିଜ ଦେଖିବେ, ଆଖି ଭରିକରି ଦେଖିବେ, ସେ ମୁହୂର୍ତ୍ତରେ ବଞ୍ଚିବା ପାଇଁ ଚେଷ୍ଟା କରିବେ, ତାପରେ କ୍ୟାମେରାକୁ ଅନ୍ କରିବେ। ଲେଜିଟ୍ କରିପାରିବେନି ଆପଣ। ଆପଣ ତ କ୍ୟାମେରାରେ ରହିଗଲେ, ଆପଣ ମୋବାଇଲ ସ୍କ୍ରିନ୍ରେ ରହିଗଲେ। ତେଣୁ ଯେଉଁମାନେ ଆପଣଙ୍କୁ ଦେଖାଉଛନ୍ତି ନା ଏତେ ପରିଶ୍ରମ କରିକି ସବୁ ଜିନିଷକୁ, ତାଙ୍କ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ।
ଟିକେ ତାଙ୍କୁ ସ୍ନେହ ଦେଖେଇଦେଲେ ସେମାନେ ବହୁତ ଖୁସି ହେଇଯିବେ। ମୁଁ ସମସ୍ତଙ୍କ କଥା କହୁଛି, କାରଣ ମୋ ପାଖରେ ଗୋଟେ ଅଲଗା ରାସ୍ତା ଅଛି ଯେଉଁଥିରେ ମୁଁ ମୋର ଆୟ କରୁଛି। ଅନେକ ଜଣ ଯେଉଁମାନେ ଅଛନ୍ତି, ସେମାନେ ସବୁ ଜିନିଷକୁ ଛାଡ଼ିକି ଏ କାମ କରୁଛନ୍ତି। କାହିଁକି କରୁଛନ୍ତି, ମୁଁ ତାଙ୍କୁ ଏଇଟା ପଚାରିବା ପାଇଁ ଚାହୁଁଛି। କିନ୍ତୁ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କରୁଛନ୍ତି। ତେଣୁ ତାଙ୍କୁ ଡିପ୍ରେସ୍ କରିବା ଅପେକ୍ଷା ଆପ୍ରିସିଏଟ୍ କରିବା ପାଇଁ ଟିକେ ଚେଷ୍ଟା କଲେ ଭଲ ହୁଅନ୍ତା।
ଏତେ ଜାଗା ବୁଲିଛନ୍ତି, କିଛି ସ୍ମୃତି ଆମ ସହିତ?
ବହୁତ ସ୍ମୃତି।
ହଁ, କିଛି ଯୋଉଟା ବହୁତ ଭଲ ଲାଗିଥିବ।
ଏଭ୍ରି ଅଦର ଡେ ସବୁ ଏତେ ବଢିଆ ବଢିଆ ଲୋକ ମିଳନ୍ତି।
ଏବେ ତ ମାନେ ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ଚାରିଆଡେ ବୁଲିଲେଣି।
ବହୁତ ଆଗରୁ ମୁଁ ଚେଷ୍ଟା କରେ, କାରଣ ମୋ ଜୀବନରେ ମୋ ବାବା ମା ସେମାନେ ବହୁତ ବୁଲିବା ପାଇଁ ମାନେ ନେଇଛନ୍ତି ସାନବେଳେ, ଚେଷ୍ଟା କରିଛନ୍ତି। ଅନେକ ଜାଗା ହୁଏତ ପାରିନାହାନ୍ତି, କିନ୍ତୁ ଚେଷ୍ଟା କରିଛନ୍ତି। ବୁଲିବା ପାଇଁ ମୋତେ ବହୁତ ପସନ୍ଦ ଲାଗେ। ଖାଇବା ପାଇଁ ଏଇଟା over the period of time ହେଇଛି। ବୁଲୁ ବୁଲୁ ଅନେକ ଲୋକ ଅନେକ ସାହାଯ୍ୟ କରିଛନ୍ତି। ଆପଣ ବିଶ୍ୱାସ କରିବେନି, ଆପଣଙ୍କ ଯଦି ସୋଲ୍ଟା ଭଲ ଥିବ, ଆପଣଙ୍କ ଘରକୁ ଲୋକ ଡାକିଦେବେ। ଏବେ ରିସେଣ୍ଟଲି ମୁଁ ଯାଇଥିଲି ଉଜବେକିସ୍ତାନ। ସେଇଠି କ'ଣ ନା ପାଖାପାଖି ଗୋଟେ 2000 କିଲୋମିଟରର ଗୋଟେ ଷ୍ଟ୍ରେଚ୍ ଅଛି, ମରୁଭୂମି ମଝି ଦେଇକି ଯିବାର ଅଛି। ମୋତେ ଦରକାର ପଡ଼ୁଥିଲା କି ଟ୍ୟାକ୍ସି ଗୋଟେ ଦରକାର କି ବସ୍ ଦରକାର, ମୁଁ ତ ଜାଣିନି, ଆଇଡ଼ିଆ ନାହିଁ। କ୍ଷମା କରିବେ। ତ ମୁଁ ଜାଣିନଥିଲି କି ସେ ଜାଗାକୁ ମାନେ ଅଲମୋଷ୍ଟ ବୋଧେ ମନେ ପକାଇବା ପାଇଁ ଚାହିଁବି, ଆମେ ସମରକଣ୍ଡରୁ ବାହାରିଲୁ ଖିବା ପାଇଁ, ଗୋଟେ ଷ୍ଟ୍ରେଚ୍ ମରୁଭୂମି ପାର ହେଇକି ଆପଣଙ୍କୁ ଯିବେ। ତ ସେଇ ମଝିରେ ଆପଣଙ୍କୁ ବସ୍ ଯାଏନି, ବଟ୍ ମୁଁ ଭାବିଛି କି ବସ୍ ଯାଉଛି, ବସ୍ରେ ପଳେଇବି ଆଉ କ'ଣ, ଆଉ ଟ୍ରେନ୍ରେ ଗଲେ ପାଖାପାଖି ଗୋଟେ ରାତିର ସମୟ ଲାଗେ। କିନ୍ତୁ ଟ୍ରେନ୍ ତ ମିଳିବନି ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ ମିଳିବନି। ଆଉ ଯେଉଁଟା ମିଳିବ ସେଇଟା ବହୁତ ବେଶୀ କଷ୍ଟଲି ହେଇଯିବ, 5000, 6000, 7000 ଟଙ୍କା ପଡ଼ିଯିବ। ବଜେଟ୍ ଟ୍ରାଭେଲର ଗୋଟେ ଭାବିକି ଯାଇଛି କି ନାଇଁ, ରୋଡ଼ ଟ୍ରାଭେଲ୍ କଲେ ଭଲ ଲୋକ ମିଳିବେ। ତ ଗୋଟେ ଲୋକ ମୋତେ ବାଟରେ ଦେଖାହେଲେ। ମୋତେ ଖାଲି ଦରକାର ଥିଲା କି ଯେଉଁଠୁ ମୋତେ ଗାଡ଼ି ମିଳିବ ସେ ଜାଗାରେ ପହଞ୍ଚିବାର ଅଛି। ଭାଷା କହିହେବନି, ଗୁଗୁଲ ଟ୍ରାନ୍ସଲେଟର କାମ କରୁନାହିଁ, ଅଫଲାଇନ୍ ଡାଉନଲୋଡ଼ କରିଥିବେ କିନ୍ତୁ ସେ ଠିକ୍ ସେ କାମ କରିବନି।
ଜଣା ନାହିଁ।
ଠିକ୍ ଅଛି। ତ ତା ଭିତରେ ଗୋଟେ ଲୋକ ଦେଖାହେଲେ, ଯିଏକି ଭାଷା ବୁଝିପାରୁନଥିଲେ, ହେଲେ ବି ସେ ନିଜେ ଗାଡ଼ି ଅଟକେଇଲେ, ମୋ ପାଇଁ ପଇସା ପେମେଣ୍ଟ କଲେ, ସେ ଲୋକ ସାଙ୍ଗରେ କଥା ହେଇ ତାକୁ ପଇସା ଦେଇ, ମୋତେ ଖାଇବା ପାଇଁ ତାଙ୍କ ଆଡ଼ୁ ଜିନିଷ ଦେଇ, ଦେନ୍ ସେ ତାଙ୍କ ବାଟରେ ବାହାରିଗଲେ and ମୋତେ ସେ ଗାଡ଼ିରେ ବସେଇଦେଲେ and ମୁଁ ଯାଇକି ପହଞ୍ଚିଗଲି ଗୋଟେ ଜାଗାରେ। ଟ୍ରେନ୍ରେ ଗଲାବେଳେ ଅନେକ ଜଣ, କିଏ ଖାଇବା ପାଇଁ ଦେଉଥାଏ, କିଏ ପାଖରେ ବସୁଥାଏ, କିଏ ଗପ କହୁଥାଏ। ମୁଁ ବହୁତ ଥର ମାନେ ଭେରି ମଚ୍, ଦୁନିଆଟା କେତେ ସୁନ୍ଦର। ଆଉ ଏ ଘଟଣା ସବୁ ଇଣ୍ଡିଆରେ ବି ହୁଏ, ଭାରତରେ ବି ହୁଏ। ବୋଧହୁଏ ମୁଁ ବାହାରୁ ଯାଇଥିଲି, ତାଙ୍କ ପାଇଁ ଗୋଟେ ଟୁରିଷ୍ଟ ଥିଲି, ସେ ପାଇଁ ହେଇଥାଇପାରେ କି କ'ଣ ମୁଁ ଜାଣିନି, କିନ୍ତୁ ଦୁନିଆର ମଣିଷମାନେ ଏତେ ସୁନ୍ଦର, ଏତେ ଭଲ, ଆପଣ ନିଜେ ନିଜେ ଟ୍ରାନ୍ସଫର୍ମ ହେଇଯିବେ ଆଉ ତାଙ୍କ ଭଳିଆ ହେଇଯିବେ। ସେ ଏକ୍ସପିରିଏନ୍ସ ଅଲଗା। ମୁଁ ନେପାଳରେ ଥିଲାବେଳେ ନେପାଳର ଲୋକମାନେ ଏତେ ବେଶୀ ସୁନ୍ଦର। ମୁଁ ଗୋଟେ ପାହାଡ଼କୁ ଯାଇଥିଲି, ସେ ପାହାଡ଼ ନିଜେ ଚାଲିଛି ପାଖାପାଖି 20-22 କିଲୋମିଟର। ସେ ଗାଁ ଭିତରେ କେହି ଗୋଟାଏ ଲୋକ ଦେଖାଉନାହାନ୍ତି। କିଏ ଡାକି ପୁଣି ଡାକିକି ଜଣଙ୍କ ପାଖରେ ପଇସା ଦେଇକି ତା ପାଖରୁ କିଛି ଖାଇବା ପାଇଁ ଚାହିଁଲି। ସିଏ କିନ୍ତୁ ଘରକୁ ଡାକି ପାଣି ପିଏଇ, ଆପଣ କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ପୁରା ଭଲସେ କଥା ହେଇକି ପୁରା ଗୋଟେ ସୁନ୍ଦର ଅତିଥି ସତ୍କାର ଯାହାକୁ ଆମେ କହୁ, ସେଇଭଳିଆ ଆତିଥ୍ୟତା ସବୁ ଜାଗାରେ ଆପଣଙ୍କୁ ମିଳିବ। ଏସବୁ ଜିନିଷ ଆପଣଙ୍କୁ ଏତେ ବେଶୀ ବଦଳେଇ ଦେବ। ତେଣୁ ବୁଲିବା ନିହାତି ଦରକାର। ଆଉ ମିନିମମ୍ ବଜେଟରେ, ମିନିମମ୍ ଇକ୍ୱିପମେଣ୍ଟସ୍ ବୁଲିବା ଦରକାର। କିନ୍ତୁ ଯଦି ଆପଣଙ୍କୁ ଟୁରିଷ୍ଟ ହେବାର ଅଛି, ତାହେଲେ ପଇସା ଖର୍ଚ୍ଚ କର, ଆରାମସେ ବୁଲ, ଦୁନିଆ ଦେଖ, ଯାହା ଦୁନିଆ ଦେଖେଇବା ପାଇଁ ଚାହୁଁଛି ତାକୁ ଦେଖ। କିନ୍ତୁ ସମୟ ମିଳିଲେ ବେଳେବେଳେ ଏମିତି ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣି କରିବା ଦରକାର, ବୟସ ଥାଉ ଥାଉ। ବୟସ ଅଧିକ ହେଇଗଲେ କରିବା ଠିକ୍ ନୁହେଁ, କାହିଁକିନା ଆପଣଙ୍କ ଶରୀର ଆପଣଙ୍କୁ ସାଥ ଦେବନି। ବୟସ ଥାଉ ଥାଉ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଏମିତି ଲୋକମାନଙ୍କ ହାବୁଡ଼ରେ ପଡ଼ିବେ ଯେଉଁ ଲୋକମାନେ ଆପଣଙ୍କୁ ଅନେକ କିଛି ଶିଖେଇବେ, ନହେଲେ ଆପଣମାନେ ବହୁତ ହଇରାଣ ହେବେ। ଦୁଇଟା ଭିତରୁ ଯୋଉଟା ହବ ଗୋଟେ ହବ, କିନ୍ତୁ ବହୁତ ଭଲ ହବ ଆଉ ସେଇଟା ନେକ୍ସଟ ଲେଭେଲ୍ ଏକ୍ସପିରିଏନ୍ସ ହେଇଯିବ।
ଉଭୟ ଜାଗାରେ ଆପଣ ଶିଖିବେ।
ଉଭୟ ଜାଗାରେ ଶିଖିବେ। There gonna be only win win.
ଠିକ। ଆଚ୍ଛା, ଓଡ଼ିଶା ଭିତରେ ବୁଲାବୁଲିର କେମିତି କ'ଣ ଅନୁଭବ? ବହୁତ ତ ବୁଲିଛ।
ହଁ, ଓଡ଼ିଶା ଭିତରେ ବି ବହୁତ ସୁନ୍ଦର ଲାଗେ। ଆମେ ଝରଣା ପାଖକୁ ବହୁତ ଯାଉ, କାହିଁକିନା ଆମେ ଟିକେ ରୋଷେଇ କରି ଖାଇବା ପାଇଁ ଭଲ ଲାଗେ ଆମକୁ। ମୋ ସାଙ୍ଗ ଯିଏ ଅଛନ୍ତି, ଯେତେ ଜଣ ମୋ ସାଙ୍ଗମାନେ ଅଛନ୍ତି, ସମସ୍ତେ ପ୍ରାୟ ଖାଇବା ପିଇବା ପିଲା। ଆମେ ସବୁ ନିଜେ ଜିନିଷପତ୍ର ସଉଦା ଗ୍ରୋସରୀ କରୁ, ଯାଇକି ଝରଣା ପାଖକୁ ଯାଉ। ବହୁତ ସମୟରେ ଚାଲିବା ପାଇଁ ପଡ଼େ, ବହୁତ ସମୟରେ ଗାଡ଼ି ନେଇକି ସେଇଠି ପହଞ୍ଚି ଯାଉ। ଆମେ ସେମିତି ଜାଗା ବାହାର କରୁ ଯେଉଁ ଜାଗା ଟିକେ ସେଫ୍ ଥିବ, ବେଶୀ ଚାଲିବା ପାଇଁ ପଡ଼ୁନଥିବ, କାହିଁକିନା ଏତେ ସାରା ଗ୍ରୋସରୀ ଧରିକି ଆମ ଯିବାଟା ଭାରି କଷ୍ଟ ହୁଏ ସତରେ। ପୁଣି ତାପରେ ପରେ କାମ ବି ଥାଏ, ତେଣୁ ଶରୀରକୁ ଏତେ ବେଶୀ କଷ୍ଟ ଦେଇପାରିବୁନି। ଯାଇ ସେ ପାହାଡ଼ ଉପରେ ବସି ସେ ଟିକେ ରୋଷେଇ କରି ଖାଇବେ, ଟିକେ କଥା ହେବେ, ସେଠି ଚୁପଚାପ ହେଇକି ବସିବେ। ସେ କୁଳୁ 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 ଶବ୍ଦ, ସେ ଟେଁ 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 ଶବ୍ଦ ଗୁଡ଼ା ଯେତେବେଳେ କାନରେ ବାଜିବ, ଆପଣ ଭିତରୁ ରିଜୁଭିନେଟ୍ ହେଇଯିବେ। ପୁଣି ଥରେ ଆଉ ଥରେ ରିସେଟ୍ ବଟନ୍ ବଡି ଭିତରେ ସେଟା ଅନ୍ ହେଇଯିବ। ମଝି ମଝିରେ କରିବା ଦରକାର ଯେତେ ଜଣ ଅଛନ୍ତି। ଭଲ ଲାଗିବ।
ଓଡ଼ିଶା ଭିତରେ କୋଉଟା ସବୁଠୁ ଭଲ ଅନୁଭୂତି, କୋଉ ଜାଗାର କେମିତି?
ଓଡ଼ିଶା ଭିତରେ ସବୁଠୁ ଭଲ ନୁହେଁ, ସବୁ ଗୁଡ଼ା ତ ଭଲ। ଆମେ ସୋସିଆଲ ମିଡ଼ିଆରେ ଯଦି କେବଳ ଆପଣ ବୁଲିବେ, ଦୁଇ ପ୍ରକାର ଥାନ୍ତି ବୁଲାବୁଲି କରିବା ଲୋକ। କିଛି ଲୋକ ଥାନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ବୁଲନ୍ତି, ଓଭର the internet. କିଛି ଲୋକ ଥାନ୍ତି ଆକ୍ଚୁଆଲିରେ ବୁଲନ୍ତି। ଯଦି ସୋସିଆଲ ମିଡ଼ିଆରେ ବୁଲିବେ, ତାହେଲେ ଅନେକ ଜଣ କହିବେ ଆପଣ ଓଡ଼ିଶାର ଟିକେ ଦକ୍ଷିଣ ପ୍ରାନ୍ତକୁ ଯାଆନ୍ତୁ, ନହେଲେ ଟିକେ ପଶ୍ଚିମ ପ୍ରାନ୍ତକୁ ଯାଆନ୍ତୁ, ଯେମିତିକି କୋରାପୁଟ, ମାଲକାନଗିରି, ସମ୍ବଲପୁର, ବରଗଡ଼। ବରଗଡ଼ ପଟେ ତ ଏତେ କମ୍ ଅଛି, କିନ୍ତୁ ଅଛି, ବହୁତ ସାରା ଜାଗା ଅଛି। କିନ୍ତୁ ମୁଁ କହୁଛି ଟିକେ ସେଥିରୁ ବାହାରି ଆପଣ କେଉଁଝର ପଟକୁ ଯାଆନ୍ତୁ, ମୟୂରଭଞ୍ଜ ପଟକୁ ଯାଆନ୍ତୁ, ଏତେ ସୁନ୍ଦର। ଦୁଇଟି ଯାକ ଅଭିନ୍ନ ଆଜ୍ଞା, ଦୁଇଟି ଯାକ ବହୁତ ସୁନ୍ଦର। ଭାରତରେ ତ ଡାଇଭର୍ସିଟି ବହୁତ ଅଛି, ଓଡ଼ିଶାରେ ବି ବହୁତ ଡାଇଭର୍ସିଟି ଅଛି। ଖାଲି ଏତିକି ଅସୁବିଧା, ଦୁଃଖ, ଏଇଟା ଗୋଟେ ଜଣାଣ ଗୋଟେ ନର୍ମାଲ ଟୁରିଷ୍ଟ ପର୍ସନ ପାଖରୁ, ଯିଏ ଯିଏ ବି ଦେଖୁଛନ୍ତି ସମସ୍ତଙ୍କୁ, ଆମେ ଆମର ବଡ଼ ବଡ଼ିଆଙ୍କ ପାଖରେ ରହିଯିବା କି ସେମାନେ କରିଦେବେ ବୋଲି ରାସ୍ତାଘାଟ, କମ୍ୟୁନିକେସନ ବ୍ୟବସ୍ଥା, ସେଟା ଭୁଲ। ଆମକୁ ହିଁ ଆଗକୁ ଆସିବା ପାଇଁ ପଡ଼ିବ। We need to be very very careful about our environment. We need to take care about the places, plastics basically. ଯୋଉଠି ଆପଣ ଯିବେ, ସେଇଠି ଲୋକମାନେ ପ୍ଲାଷ୍ଟିକ୍ସ ଏମିତି ଫିଙ୍ଗିଛନ୍ତି, ଆଉ ଯୋଉ ଯୋଉ ଜାଗାକୁ ଆପଣ ଭାବି ହିଁ ନଥିବେ, ସେ ଜାଗାରେ ବି ପ୍ଲାଷ୍ଟିକ୍ ପହଞ୍ଚୁଛି, ନଷ୍ଟ ଲିଟରାଲି। ଜରି, ପ୍ଲାଷ୍ଟିକ୍ସ ଏସବୁ ପାଇଁ ବର୍ତ୍ତମାନ ବହୁତ ୟଙ୍ଗ ଲୋକମାନେ ସମସ୍ତେ ଯତ୍ନବାନ ହେଲେଣି, ନେଇକି ଯାଉଛନ୍ତି ଡଷ୍ଟବିନ୍ ଜରି ସାଙ୍ଗରେ ପୂରେଇକି ଧରିକି ପଳାଇ ଆସୁଛନ୍ତି। କିନ୍ତୁ ଅନେକ ଜଣ ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି। ଏଇଟା ତ ସତ କଥା, ମାନେ ମୋର ତ ଏଇଟା ପୁରା ଅପିଲ ରହିବ କି ଯେଉଁ କୁରକୁରେ ଜରି, ଇଏ ସିଏ ଜରି, ସେ ଜରିର କୌଣସି ଆଜ୍ଞା ଦ୍ୱିତୀୟ ବ୍ୟବସ୍ଥା ହିଁ ନାହିଁ। ସେଇଟା ତ ସବୁଆଡ଼କୁ ଖରାପ, ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବି ଖରାପ। ସେ ଆପଣ ଚାଖଣା ମାଖଣା କରି ଖାଇଲେ ସେ ପେଟ ଗ୍ୟାଷ୍ଟ୍ରିକ୍ ହେଇକି ଆପଣଙ୍କ ଏସିଡ଼ିଟି ହେବ, ସେ ବି ଖରାପ, ସବୁ ଦିଗରେ ସେଇଟା ଖରାପ। ସେଇଟା କାହିଁକି ଲୋକମାନେ ନେଇକି ଯାଉଛନ୍ତି ଆଉ ତାକୁ ପୁଣି ସୁନ୍ଦର ଜାଗାକୁ ନେଇକି ଯାଉଛନ୍ତି, ଗଡ୍ ନୋଜ୍ ଓନ୍ଲି। ଆଉ ସେଇଟା ପାଇଁ ବହୁତ ଅସନା ହେଇଯାଉଛି ମାଟି, ଆଉ ମାଟିଆ ଦିଶୁନି, ନାଲି ନେଳି ହଳଦୀ ଦିଶୁଛି, ବହୁତ ଖରାପ ଦିଶେ। ପତ୍ର ମାଟିରେ ପଡ଼ି ମାଟିରେ ମିଶିଯାଏ, ପ୍ଲାଷ୍ଟିକ୍ ମାଟିରେ ପଡ଼ି ମାଟିକୁ ପ୍ରଦୂଷିତ କରେ, ବହୁତ ଖରାପ କରେ। ତାକୁ କେମିତି ବି ଆମକୁ କରିବା ପାଇଁ ପଡ଼ିବ। I don't know how, when, where. ୱେର୍ର ଉତ୍ତର ହେଉଛି ସବୁ ଜାଗାରେ କରିବା ପାଇଁ ପଡ଼ିବ। ହାଉ, ଆମ ଦୁଇ ହାତ ଅଛି, ଆମେ ଅନ୍ୟକୁ ମୁହଁରେ କହିବା, ହାତରେ ଯଦି ହେଇପାରିବ ସାଙ୍ଗରେ କିଛି ଜିନିଷ ଧରି ପଳାଇ ଆସିବା, ନିଜେ ଆଟଲିଷ୍ଟ ଯେତିକି ନେଇଥିବା ତାକୁ ଧରିକି ପଳାଇ ଆସିବା। ୱେନ୍, ଏବେଠୁ।
ଏବେଠୁ, ଯେବେଠୁ ତମ ମନରେ ଗୋଟେ ବିବେକ ଅଛି, ସେବେଠୁ କରିବା କଥା।
ସେବେଠୁ ଆରେ ଯୋଉ କଥାରେ ନାହିଁ, ଅନେକ ଜଣ କୁହନ୍ତି ଗଛ ଲଗା, ଗଛ ଲଗା।
ମୁଁ କହିବି
ଆରେ ଗଛ ଲଗେଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଗଛ ବଞ୍ଚେଇବାଟା ଇମ୍ପୋର୍ଟାଣ୍ଟ। ଗଛ ଲଗେଇ ପାରିବେ, ଗଛ ବଞ୍ଚେଇକି ତ ଦେଖନ୍ତୁ। ଗାଈ ଖାଇଯାଉଛି, ଛେଳି ଖାଇଯାଉଛି, ନଷ୍ଟ ହେଇଯାଉଛି, ଖରା ପଡ଼ୁଛି, ପାଣି ମିଳୁନାହିଁ, ମାଟି ଖରାପ ହେଇଯାଉଛି, ଧସି ହେଇଯାଉଛି, ପାଦରେ କିଏ କୋଚଳି ଦେଉଛି ତାକୁ। ଗଛ ଲଗେଇବା ନୁହେଁ, ଗଛ ଯତ୍ନ ନେବା, ତାକୁ ବଞ୍ଚେଇବା।
ଯତ୍ନ ନିଅ।
ଆପଣଙ୍କ ବାଡ଼ିରେ ହଉ, ଗଛ ଛାତ ଉପରେ ହେଇଥାଉ, ବାଲକୋନିରେ ଛୋଟିଆ ଫୁଲ ଗଛଟେ ହେଇଥାଉ, କାହା କିଛି ବି ହେଇଥାଉ, ଚେଷ୍ଟା କରିବା ବଞ୍ଚେଇବା।
ଆଚ୍ଛା, ଉଭୟ ୟୁଟ୍ୟୁବ କଣ୍ଟେଣ୍ଟ କ୍ରିଏସନ ଆଉ ଆଙ୍କରିଂରେ ଏଇ ଜିନିଷଟା ଆସୁଥିବ। କୋଉ ଦିନ ଗୋଟେ ମନ ନଥିବ, ଜମା ଇଚ୍ଛା ହଉନଥିବ କରିବା ପାଇଁ, ଏ ନା କିଏ କରିବ ଆଜି, ବହୁତ ଇମୋସନାଲ ଗୋଟେ ଇନବାଲାନ୍ସ ଚାଲିଥିବ, କିନ୍ତୁ କରିବାକୁ ପଡିବ, କାରଣ ଯେହେତୁ ପାର୍ଟ ଅଫ ପ୍ରଫେସନ। କେମିତି କରନ୍ତି?
କରେନି।
କରେନି, ଶୋ ନେଇଯାଇଥିବେ?
ମାନେ ଶୋ କରେ, ୟୁଟ୍ୟୁବ କରେନି।
କରେନି।
2-3 ଦିନ ଡିଲେ ହେଇଯିବ ନହେଲେ ଆଉ କ'ଣ କରିବା?
ଶୋରେ?
ଶୋରେ କରିବା ପାଇଁ ପଡ଼ିବ।
ପଡିବ।
Commitment.
କେମିତି, ମାନେ what is the
ଫଟିଗ୍ ଥିଲେ ବି, ବଡିରେ ଫଟିଗ୍ ଥିଲେ ବି।
ବଡିରେ ଫଟିଗ୍ ଥିଲେ ହେଇଯିବ, ମନରେ ଫଟିଗ୍ ଥିଲେ?
ସେ ଷ୍ଟେଜରେ ସେ ଗୋଟେ ଅଲଗା ଯାଦୁ।
ହେଇଯାଏ।
ସେ ଆପଣଙ୍କ ଦେହରେ ସେ ଯୋଉ ଯେତେବେଳେ ଜିନିଷଟା ଡେଭଲପ୍ ହୁଏ, ଆପଣ ମାଇକ୍ ଧରିଦେବେ, ସୁଟେଡ୍ ବୁଟେଡ୍ ହେଇଯିବେ ଅଥବା ଭଲ ଡ୍ରେସ୍ ପିନ୍ଧିଦେବେ, ମଞ୍ଚ ଉପରକୁ ପଳେଇବେ, ସେ ଯେଉଁ ଲାଇଟ୍ ସାମ୍ନାରୁ ଆସିବ, ସେ ଦର୍ପଣ ରୂପକୁ ଆପଣଙ୍କ ମନ ଭିତରର ଛାୟାଟାକୁ ଦେଖାଇଦେବ। ଆପଣଙ୍କ ପ୍ରତ୍ୟେକଟି ଇଚ୍ଛା ଆପଣଙ୍କ ମନ ଭିତରେ ପୁଣି ଥରେ ଉଙ୍କି ମାରିବ। ଆପଣଙ୍କୁ ଇଚ୍ଛା ହେବ କି ମୁଁ ଯାହା ପାଇଁ ଠିଆ ହେଇଛି, ଯୋଉଥିପାଇଁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି, ସେଇ ଜିନିଷଟା ଯଦି ପୁଣି ଥରେ ମୋ ସାଙ୍ଗରେ ଘଟୁଛି, ତାହେଲେ ୟାର କୌଣସି ଦ୍ୱିତୀୟ ରାସ୍ତା ହିଁ ନାହିଁ, ମୋ ପାଖରେ କିଛି ଅପସନ୍ ନାହିଁ, ମୋତେ କରିବା ପାଇଁ ପଡ଼ିବ। This is for what I am been. କାହିଁକି ନୁହେଁ?
ଆଚ୍ଛା, ଯେତେବେଳେ ଏଇଭଳିଆ ସିଚୁଏସନ ଥାଏ କିମ୍ବା ନର୍ମାଲି ବି ମୁଁ କହିବି, କେବେ ଷ୍ଟେଜରେ କ'ଣ ସବୁ ହୋମୱାର୍କ କରିକି ଯାଇଥାନ୍ତି? କିଛି ସଡନଲି ଚେଞ୍ଜ, ମାନେ କାରଣ ଆଟମୋସ୍ଫିୟର ତ ଚେଞ୍ଜ ହଉଥାଏ ନା, ଯଦି କୋ ଆଙ୍କର ଯିଏ ଅଛନ୍ତି କିଛି ଗୋଟେ ଆଉଟ୍ ଅଫ୍ ସିଲାବସ୍ କହିଦେଲେ କିମ୍ବା ଅଡିଏନ୍ସ ଇଣ୍ଟରାକ୍ସନ ବେଳେ କିଛି ଗୋଟେ ହେଇଗଲା, କେମିତି ଇମ୍ପ୍ରୋଟା କେମିତି ହୁଏ? ଆଉ ଏଇଟା କ'ଣ, is it pure God gifted ନା ୟା ପାଇଁ ବି କାମ କରିବାକୁ ପଡେ?
ଭଗବାନଙ୍କର ଆଶୀର୍ବାଦରେ ଆପଣଙ୍କ ସାଙ୍ଗରେ ଆପଣଙ୍କ ଲକ୍ ରହିବ। ଲକ୍ ରହିଲେ ଆପଣଙ୍କ ସାଙ୍ଗରେ କିଛି ଖରାପ ହେବନି। କିନ୍ତୁ ତା ପାଇଁ ଆପଣ ଯେଉଁ ହୋମୱାର୍କଟା କରିଥିବେ, ଆପଣଙ୍କ ପ୍ରାଇମେରୀ ଏଜୁକେସନ୍ ହେଇଯାଉ, ସାନବେଳୁ ନେଇକି ଯେତେ ବାଟ ପର୍ଯ୍ୟନ୍ତ ଆପଣ ପହଞ୍ଚିଥିବେ, ଆପଣଙ୍କ ବ୍ୟବହାର, ଆପଣଙ୍କର ଉପସ୍ଥିତି ବିଚାର, ଆପଣ କେମିତି ମଣିଷ, ଏ ସବୁ ଜିନିଷ ଆପଣ ଯେତେବେଳେ କଥା ହେଉଛନ୍ତି, ସବୁ ଜିନିଷ ମିଶିକି ଯୋଗ ହେଇକି ଆସେ। ତାକୁ ଯଦି ଆପଣ ଫେଡ଼ିଦେବେ, you gonna be a big zero on stage, off stage. ତେଣୁ ଆପଣ କେମିତି ମଣିଷ, ଆପଣ ପ୍ରେଜେଣ୍ଟରେ ବଞ୍ଚୁଛନ୍ତି କି ନାହିଁ? ଆପଣ ଯଦି ପ୍ରେଜେଣ୍ଟରେ ବଞ୍ଚୁଥିବେ, ଦେଖନ୍ତୁ, ଜଣେ ଆକ୍ଟିଂ ଶିଖିପାରିବ, କରିବାଟା ଡିରେକ୍ସନର, ମାନେ ଡିରେକ୍ଟର ଯିଏ ଅଛନ୍ତି ତାଙ୍କ ଇଚ୍ଛାରେ କରିବ। ଆପଣ ହ୍ୟାଣ୍ଡସମ୍ ନୁହନ୍ତି, କିନ୍ତୁ ଗୋଟେ ଭଲ ମଣିଷ, ଆପଣଙ୍କୁ ହ୍ୟାଣ୍ଡସମ୍ କରିଦିଆଯିବ। ଫିଲ୍ମରେ ହିରୋକୁ ତିଆରି କରାଯାଏ, ହିରୋ କିଏ ହେଇକି ଆସିନଥାନ୍ତି। ଷ୍ଟେଜରେ ସେମିତି କେହି ଆଙ୍କର୍ସ ନଥାନ୍ତି। ଷ୍ଟେଜର ପରିସ୍ଥିତି, ଷ୍ଟେଜର ବିଚାର, ଆପଣଙ୍କର ଇଚ୍ଛା ଆଉ ସାମ୍ନାରେ ବସିଥିବା ପ୍ରତ୍ୟେକଟି ଦର୍ଶକ, ତାଙ୍କ ମୁହଁର ହସ ଆପଣଙ୍କୁ ବନେଇଦେବ, ଆପଣ କରିଦେବେ। ଆପଣ ବିଶ୍ୱାସ ରଖିବେ ଯେ ହେଇଯିବ, ହେଇଯିବ।
ଖୁବ ସୁନ୍ଦର ଉତ୍ତର ମୁଁ କହିବି। ଆଚ୍ଛା, ଆମେ ଆଙ୍କରିଂ, ଦେନ୍ ୟୁଟ୍ୟୁବ, ଆଉ ମନରେ ମୁଣ୍ଡରେ କଣ କଣ ଅଛି, ଆଉ କଣ କରିବାର ଅଛି?
ନାଇଁ, ଏବେ ମୁଁ ସତ କଥା ନାଇଁ।
ବଲିଉଡ, ଓଲିଉଡ? ଟଲିଉଡ?
ନାଇଁ, ମୁଁ ଏତେ ମାନେ ଉଚ୍ଚାକାଂକ୍ଷୀ ମାନେ ଅଛି, ମୋର ଇଚ୍ଛା ଅଛି କି ମୁଁ କରେ ବୋଲି, ବହୁତ ଜିନିଷ ଯୋଉଟା କରୁଛୁ ଏଇଟା ଭଲରେ ହଉ ବୋଲି। ମୁଁ ଆରମ୍ଭରୁ ପୁରା ଫାର୍ଷ୍ଟ ଲାଇନରେ କହିଥିଲି କି ମୁଁ ବମ୍ବେ ଦେଖିନଥିଲି, ମୁଁ ଭୁବନେଶ୍ୱର ଦେଖିଥିଲି। ଭୁବନେଶ୍ୱର, ଯଦି ମୁଁ ବମ୍ବେ ଦେଖିଥାନ୍ତି ତାହେଲେ ମୁଁ ବମ୍ବେରେ ଥାନ୍ତି। ହକି ୱାର୍ଲଡ କପ୍ ଯେତେବେଳେ ମୁଁ ଉପସ୍ଥାପନା କରିବା ସୁଯୋଗ ପାଇଲି, ବହୁତ ଜଣଙ୍କୁ ଧନ୍ୟବାଦ ଯେଉଁମାନେ ମୋ ନାଁ ପାଇଁ ଚିନ୍ତା କଲେ, ଯେଉଁମାନେ ମୋତେ ସୁଯୋଗ ଦେଲେ, ଯେଉଁମାନେ ମୋତେ ଗାଇଡ଼ କଲେ, ଯିଏ ମୋ ପାଇଁ ଡ୍ରେସ୍ ବନେଇଲେ, ଯିଏ ମୋ ପାଇଁ ପ୍ରାର୍ଥନା କରିଛନ୍ତି ଘରେ, ଅଥବା ଯିଏ ମୋ ପାଇଁ ଦେଖି, ମୋତେ ଦେଖି ଯିଏ ତାଳି ବଜେଇଥିଲେ, ସମସ୍ତଙ୍କ ପାଖରେ ଋଣୀ। ସେଇଠୁ ନେଇକି ଏ ପର୍ଯ୍ୟନ୍ତର ଯାତ୍ରା ତ ବହୁତ ବେଶୀ ବଢ଼ିଆ। ଆରମ୍ଭରୁ ନେଇକି ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ଅଲଗା ଥାଏ। ଯାହା କରୁଛି ମହାପ୍ରଭୁ କରନ୍ତୁ, ମା ଶାରଳା କରନ୍ତୁ, ଭଲ ହଉ, ବାସ୍ ସେତିକି। ଆଉ ବାକି ଟିକେ ଟିକେ ପଇସା ଜମା କରିକି ଟିକେ ଦୁନିଆ ବୁଲେ, ଟିକେ ଦୁନିଆକୁ ଦେଖେ, ବାସ୍ ଏଇଆ ହିଁ ଇଚ୍ଛା ଅଛି। ଆଉ ସେ ବଲିଉଡ, ଅଲିଉଡ ସେସବୁ ଆପେ ଆପେ ଘଟଣା ଘଟିଯିବ ଯୋଉଟା ହବାର ଥିବ। କାରଣ ମୁଁ କେବେ ଭାବିନଥିଲି କି ମୋତେ ହକି ୱାର୍ଲଡ କପ୍ କରିବା ପାଇଁ ସୁଯୋଗ ମିଳିବ। ମୁଁ କେବେ ଭାବିନଥିଲି ମୋତେ କେଉଁ ଗୋଟେ ଆୱାର୍ଡ଼ ଶୋରେ ହୋଷ୍ଟ କରିବା ପାଇଁ ସୁଯୋଗ ମିଳିବ। ମୁଁ କେବେ ଭାବିନଥିଲି ମୋତେ ଆଉ କେଉଁଠି ଯିବା ପାଇଁ ସୁଯୋଗ ମିଳିବ। ମୁଁ ଫରେନ୍ରେ ଯାଇକି ଆଙ୍କରିଂ କରିବି ବୋଲି ମୁଁ କେବେ ଭାବିନଥିଲି। ସେଇଟା ମୋ ଇଚ୍ଛାର ପରିଧି ବାହାରେ, ମାନେ ମୁଁ ଜାଣିନି ସେଇଟା କେମିତି ହେଲା, ସେଇଟା ବାସ୍ ହେଇଗଲା। ଯଦି ସେଇଟା ହେଇଗଲା ତାହେଲେ ଆଗକୁ ଆଉ କ'ଣ କ'ଣ ହେଇଯିବ। ସେଇଟା ମୁଁ ସେତେ ବଡ଼ ସ୍ୱପ୍ନ ତ ଦେଖିନଥିଲି। କାହିଁକିନା ଗୋଟେ ପିଲା ଯିଏ ବାଲେଶ୍ୱରରୁ ଆସିଛି, ଯିଏ ଗାଁ ସ୍କୁଲରେ ପାଠ ପଢ଼ିଛି, ଯାହାର ବାପା ମା ଷଷ୍ଠ ଶ୍ରେଣୀରେ ବଦମାସି ହେଲା ବୋଲି ମାମୁଁ ଘରେ ନେଇ ଛାଡ଼ିଦେଲେ, ଆଉ ମାମୁଁ ଘରର ଗୋଟେ ନିପଟ ମଫସଲ ଗୋଟେ ସ୍କୁଲରେ ପାଠ ପଢ଼ିଛି, ସେ ପିଲା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆଜି ଏଇ ଜାଗାରେ ପହଞ୍ଚେ, ସବୁ କିଛି ହେଉଛି, I never dreamed of. ମୁଁ ଭାବିନି ଏସବୁ ବିଷୟରେ, ବାସ୍ ଏସବୁ ମୋ ସାଙ୍ଗରେ ହେଉଛି। I am very much fortunate. କେମିତି ହେଉଛି, କାହିଁକି ହେଉଛି, ତାର ଉତ୍ତର ମୁଁ କେବେ ଖୋଜିନି କି ମୋତେ ଜାଣିବା ପାଇଁ ଇଚ୍ଛା ବି ନାହିଁ। ଯାହା ହେଉଛି, I am very happy.
ଆଚ୍ଛା, ଶେଷ ଦୁଇ ତିନିଟି ପ୍ରଶ୍ନ। କ୍ରେଜିଏଷ୍ଟ ଫ୍ୟାନ୍ ଏକ୍ସପିରିଏନ୍ସ?
ବହୁତ ସାରା ଅଛି। ବହୁତ ସାରା ଅଛି।
ଯେମିତି ଗୋଟେ ଦିଟା?
ଅନେକ ଜଣ ପାଖକୁ ଆସନ୍ତି, ପ୍ରଶଂସା କରନ୍ତି। ମୁଁ ଚିହ୍ନି ନଥାଏ, ଜାଣିନଥାଏ। ମୁଁ ଥିଲି କଜାକରେ ବୋଧେ ଏବେ ରିସେଣ୍ଟଲି, ଏବେର ଘଟଣା କହୁଛି, କଜାକସ୍ତାନରେ। ସେଇଠି ମୋତେ ଓଡ଼ିଆ ଲୋକ ଦେଖାହେବେ and ସେମାନେ ମୋତେ ଚିହ୍ନିବେ ବୋଲି ମୋର ଏଇଟା କଳ୍ପନା ବାହାରେ। They came to said me that YouTube ପାଇଁ ନୁହେଁ, ଉପସ୍ଥାପନା ପାଇଁ ଆପଣଙ୍କୁ ଆମେ ଏଇ ଟେଷ୍ଟ ଅଫ୍ ଓଡ଼ିଶାରେ ଦେଖୁଥିଲୁ, ଆପଣ ସେଇ ନା, ଆପଣ ଏମିତି ଏତେ ସୁନ୍ଦର। ଟେଷ୍ଟ ଅଫ୍ ଓଡ଼ିଶା ଛାଡ଼ିବାର ମୋର 4 5 4 ବର୍ଷ ହେଇଗଲାଣି କି 3, ହଁ, 3 ବର୍ଷ 4 ବର୍ଷ ହବଣି। ଏବେ ବି ଲୋକ ମନେ ରଖିଛନ୍ତି, ଖୋଜୁଛନ୍ତି, ଭଲ ପାଉଛନ୍ତି। ଆଶ୍ଚର୍ଯ୍ୟ ହେଇଗଲି।
ବାହ ବାହ।
ଆଶ୍ଚର୍ଯ୍ୟ, କେମିତି ଲୋକଙ୍କ ଜୀବନରେ ଆମେ କେମିତି ଛାପ ପକେଇଦେବୁ। ଆଉ ଏବେ ଯେତେବେଳେ ମୁଁ ଦେଖେ ସେସବୁ ଜିନିଷକୁ, ଆରେ ମୁଁ କରୁଥିଲି ଏଇଟା, ୟାର ଆହୁରି ଭଲ କରିପାରିଥାନ୍ତି, ବଟ୍ ସେଇଟା ପ୍ୟୁରିଟି ଥିଲା। That's the way I was and I am even.
ବାह। ଆଚ୍ଛା, ଆମ ଭଳିଆ ଲୋକମାନେ ଯୋଉମାନେ ଗୋଟେ ଜିନିଷ କିଛି କରନ୍ତି ରୋଜଗାର ପାଇଁ, ଆଉ ମାନେ ମୁଁ ଧୃଷ୍ଟତା କରୁଛି ଆମ ଭଳିଆ କହିବାକୁ, ମୁଁ ତ ଏତେ ନୁହେଁ।
ଆମ ଭଳିଆ ନା, କାଇଁ ସେମିତି।
କିନ୍ତୁ, ମାନେ ଆଉ ଗୋଟେ କିଛି କରିବାକୁ ଚେଷ୍ଟା କରନ୍ତି ନିଜ ମାନେ ସେଇ ପ୍ରଫେସନାଲ ଟାଇମରୁ ବାହାରୁ ଟାଇମ ବାହାର କରିକି, ତାଙ୍କର ସମସ୍ତଙ୍କ ଘରେ ଗୋଟେ କମ୍ପ୍ଲେନ ଥାଏ, ଘର ପାଇଁ ଟାଇମ ନାହିଁ। କେମିତି ହ୍ୟାଣ୍ଡେଲ କରନ୍ତି?
ମୋ ଘରେ ବି ଏ କଥା କୁହନ୍ତି କି ଘରକୁ ଆସୁନି, ମୋତେ ବହୁତ କଷ୍ଟ ହୁଏ। ଦୀପାବଳି, ଇଏ ସିଏ ପୂଜା ପର୍ବ ହେଇଗଲା। କିନ୍ତୁ ମୁଁ ଯୋଉ ମାହୋଲରେ ବଡ଼ ହେଇଛି ଭାଇ, ଏବେର ବହୁତ ଦୀପାବଳିଟା ବହୁତ ଫ୍ୟାନ୍ସି। ଏବେର ଦୀପାବଳିରେ ନୂଆ ଡ୍ରେସ୍ ପିନ୍ଧିବା, ଦୁର୍ଗା ପୂଜାର ଦଶମୀରେ ଆମ ପାଇଁ ଡ୍ରେସ୍ କରାହୁଏ। ଦୀପାବଳିରେ ଆମେ ଡ୍ରେସ୍ କ'ଣ ଜାଣିନଥାଉ। ଦୁର୍ଗା ପୂଜାରେ ଦଶମୀରେ ମା ଅନେକ ଥର ଝଗଡ଼ା କରି ଡ୍ରେସ୍ ଆମ ପାଇଁ ହୁଏ। ତ ସେ ଜିନିଷ ଯୋଉ ପିଲାମାନେ ଦେଖିଥିବେ, ତାଙ୍କ ପାଇଁ ପୂଜା ଫୂଜା, ନୂଆ ଡ୍ରେସ୍ ଏସବୁ ବେଶୀ ଫ୍ୟାସନେଟ୍ କରେନି ତାଙ୍କୁ। ୱେଲ୍ କି ଏବେ ଏବେ ଆମେ କରୁଛୁ ନା, ତ ଆମକୁ ଭଲ ଲାଗୁଛି, ତ ଆମ ପାଇଁ ସବୁ ଜିନିଷଟା ବହୁତ ସମାନ ଚାଲେ। ରଜ ହେଇଯାଉ, ଆମେ ତ ସେ ସାଧାରଣ ଦିନ ନା, ବେଶୀରୁ ବେଶୀ କ'ଣ ହବ, ପିଠାଟା ହେଇଯିବ ଅଧିକ। କିନ୍ତୁ ହଁ, ଘର ଲୋକଙ୍କ କଥା ମନେ ପଡ଼େ। ବାକି ଜିନିଷ ଲିଚୁ ଲାଇଟ୍, ନୂଆ ଡ୍ରେସ୍ ପିନ୍ଧିବା, ରଙ୍ଗୋଲି ବହୁତ ଗୋଟେ ବଢ଼ିଆ କରି କରିଦେବା, ନାଇଁ, ସେମିତି ନୁହେଁ। ମୋ ମାଆର ତ ଏମିତିରେ ବି ଦେହ ଅବସ୍ଥା ଏମିତି ବହୁତ ବେଶୀ ଭଲ ନୁହେଁ, ତେଣୁ ସେସବୁ ଘର ସଜେଇବା, ଇଏ କରିବା, ଏସବୁ କେବେ ହେଇନି ସାନବେଳୁ। ବଟ୍ ହଁ, ବେଳେବେଳେ ଦୁଃଖ ହୁଏ ବେଳେବେଳେ, କେଉଁ ଜାଗାରୁ ଆସିଥିଲୁ, କ'ଣ ଅଛୁ, ଆଗକୁ କ'ଣ ହବୁ, we know.
ଲୋକ ବୁଝନ୍ତିନି ପ୍ରାୟ, ହାଇ ଡିମାଣ୍ଡିଂ ସବୁବେଳେ ଥାଏ ଷ୍ଟେଜରେ ଥିଲାବେଳେ ଆଙ୍କର ମାନେ ଯେ ଭଲ ଭଲ ଦିନ ମାନଙ୍କରେ, ଦୀପାବଳି, ଦଶହରା ଇତ୍ୟାଦିରେ, କିନ୍ତୁ ତାଙ୍କ ମନ
ହଁ, ମୁଁ ସେଥିପାଇଁ ଫଟୋ ପକାଏନି ସୋସିଆଲ ମିଡ଼ିଆରେ, ଦିଏନି ଫଟୋସ୍। ମୋ ଖୁସି ମୁହୂର୍ତ୍ତର ଦିଏନି। ମାନେ କ'ଣ, ମୋ ପାଖରେ ମୋତେ ଫିଲ୍ ହୁଏ କି ବୋଧହୁଏ ବର୍ତ୍ତମାନ ଯେଉଁ ଲେଭେଲର ସମସ୍ତେ କରୁଛନ୍ତି, ବର୍ତ୍ତମାନ କ'ଣ, ଯେବେଠୁ ସୋସିଆଲ ମିଡ଼ିଆ ଆସିଛି, ଯେତେ ଖୁସି ସେମାନେ ଦେଖାଉଛନ୍ତି, ମୋ ଖୁସିଟା ତା ଭିତରେ ବହୁତ କେଉଁଠି ହଜିଯିବ। ମୋ ଖୁସିଟା ମୋ ପାଇଁ ବଡ଼, ମୋ ଭିତରେ ରହିଯାଉ, ମୋ ଲୋକମାନଙ୍କ ସାଙ୍ଗରେ ରହିଯାଉ।
ପ୍ରାଇଭେଟ।
Very private.
Nice. ଆଚ୍ଛା, ଶେଷ ପ୍ରଶ୍ନ, କେମିତି ଲାଗିଲା ମୋ କଥାବାର୍ତ୍ତାକୁ ଆସିକି? ଆଉ ଆଜ ଏ ସକ୍ସେସଫୁଲ ୟୁଟ୍ୟୁବର କ'ଣ କହିବା, ଆମେ କ'ଣ କ'ଣ କରିବା କଥା କଣ?
Successful? Who is successful? Successful ନୁହେଁ, ଆମେ ସମସ୍ତେ ସେ ଗୋଟେ ଚାଲିଛୁ ବାସ୍, ଏକ୍ସପେରିମେଣ୍ଟ କରୁଛୁ। ସକ୍ସେସଫୁଲ ନୁହେଁ, ସକ୍ସେସଫୁଲ ତ ସିଏ ଯିଏ ପ୍ରତ୍ୟେକ ଦିନ ଖୁସି ଅଛି।
ବାহ।
ଆଉ କ'ଣ, ଖୁସି ଅଛୁ ତ ବହୁତ। ମୋତେ କଥାବାର୍ତ୍ତାରେ କେମିତି ଲାଗିଲା? କଥାବାର୍ତ୍ତା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆପଣଙ୍କର ତୋରାଣୀ ଓଭର ୱାଇନ୍ ପେଜ୍ର ବହୁତ ଗୁଡ଼ାଏ ପୋଷ୍ଟକୁ ଦେଖିଛି, ନିଜେ ଫଲୋ ବି କରୁଛି ତାକୁ। ଚମତ୍କାର ଅଭିବକ୍ତା ଆପଣ ଜଣେ, ବକ୍ତବ୍ୟ ବହୁତ ସୁନ୍ଦର ରଖନ୍ତି, କଥା କାହାଣୀକୁ ବହୁତ ବଢ଼ିଆ ବୁଝନ୍ତି, ଶବ୍ଦର ତାର ଯେଉଁ ସେ ଯେଉଁ ଅଳଙ୍କାରକୁ ଆପଣ ବହୁତ ସୁନ୍ଦର ଭାବରେ ବାହାର କରିପାରନ୍ତି। ବହୁତ କିଛି ଶିଖିବା ଭଳିଆ ଜିନିଷ ଅଛି ଆପଣଙ୍କ ପାଖରୁ। ମୁଁ ବସିଲି ଏଇଠି ଆପଣଙ୍କ ସାମ୍ନାରେ, ଆପଣଙ୍କର ଫାର୍ଷ୍ଟ ଗୋଟେ ଜିନିଷରେ ଆପଣ କହିଥିଲେ ସେଥିରେ କି କଥା ହେବା ଲୋକ ବି ବଦଳିବେ, କଥା ପଚାରୁଥିବା ଲୋକ ବି ବଦଳିବେ। ମୁଁ କାହିଁ ଏଇଠି ଜାଣିପାରିଲିନି ଆମେ କିଏ କାହାକୁ ପଚାରୁଥିଲେ ବୋଲି। ମୋତେ ଭାରି ବଢ଼ିଆ ଲାଗିଲା କଥା କି। ଆପଣଙ୍କୁ କେମିତି ଲାଗିଲା ମୋ ସାଙ୍ଗରେ କଥା ହେଇକି?
ମତେ ବହୁତ ଭଲ ଲାଗିଲା। ଗୋଟେ ନର୍ମାଲି ଗୋଟେ ମନରେ ଥାଏ କି ୟାକୁ ଏନର୍ଜେଟିକ୍ କରିବାର ଅଛି କି ମାନେ ହୋହାଲା କିଛି କରିବାର ଅଛି, କିଛି ଗୋଟେ ମିର୍ଚ ମସଲା ପଶିବାର ଅଛି, ବଟ୍ ଏଇଟା ମାନେ ଆହୁରି ବି ଆଗରୁ ହେଇଛି, କିନ୍ତୁ ଏଇଟା ଗୋଟେ ଏମିତିଆ ଥିଲା like a poetry in motion. Normally ଆମେ କଥା ହଉଛେ, କଥା ହଉଛେ, it was not like talk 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 talk, ଏଇ କ୍ୱେଶ୍ଚିନ୍ ଉପରେ ଏଇ କ୍ୱେଶ୍ଚିନ୍ ଉପରେ ଏଇ କ୍ୱେଶ୍ଚିନ୍, ଏଠି ଦବିଗଲା, ଏଠି ବଢେଇ, ଏଇଟା ଜମା ସେମିତି ନଥିଲା। One of the fine experience, ମୁଁ ବି ସଟଲ୍ ଏକ୍ସପିରିଏନ୍ସ ଆଜିର ଥିଲା। ତେବେ ଏପିସୋଡଟି ଶେଷ କରିବା ପୂର୍ବରୁ ଆମ ତରଫରୁ ଗୋଟିଏ ଛୋଟିଆ ଉପହାର, ଆଶା କପ୍ଟି ର ସଦୁପଯୋଗ ହବ।
ବିଲକୁଲ ବିଲକୁଲ। ମୁଁ ଚା କଫିର ମଣିଷ ନୁହେଁ, କିନ୍ତୁ ମୁଁ ୟା ଦେହରେ ଲେମ୍ବୁ ପାଣି ନିଶ୍ଚୟ ପିଇବି।
ବାह, ବଢିଆ।
ଅଥବା ତୋରାଣୀ ବନେଇ ନିଶ୍ଚୟ ପିଇବି।
ଠିକ ଠିକ ଠିକ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।